ମାଧବ କୁଞ୍ଜ ବିହାରୀ ଜୟ ରାଧା। ଗୋପୀଜନ ବଲ୍ଲଭ ଗିରିବରଧାରୀ ଜୟ ଗୋପୀଜନ ବଲ୍ଲଭ ଜୟ ଗୋପୀଜନ ବଲ୍ଲଭ ଗିରିବରଧାରୀ ଜୟ ଗୋପୀଜନ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ ଯଶୋଦାନନ୍ଦନ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ ଯଶୋଦାନନ୍ଦନ ଯମୁନା ତୀରା ବନଚାରୀ ଯମୁନା ତୀରା ବନ ଜୟ ରାଧା ମାଧବ କୁଞ୍ଜ ବିହାରୀ ରାଧା। ଜୟ ରାଧା ମାଧବ କୁଞ୍ଜ ବିହାରୀ ଜୟ ରାଧା। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଗୌର ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ।
ଆମେମାନେ ଶୁଣୁଛେ ଯେ ବୈଷ୍ଣବ ଅପରାଧ କ୍ରମରେ ଗତକାଲି ଆମେମାନେ ଶୁଣିଥିଲେ ବୈଷ୍ଣବ ତାର ସ୍ଥିତି କିଭଳି, କାହାକୁ ଆମେ ବୈଷ୍ଣବ ବୋଲି କହିବା। ଯେ ମହାପ୍ରଭୁଙ୍କ ଧାରାରେ, ମହାପ୍ରଭୁଙ୍କ ଶିକ୍ଷାରେ ଯେଉଁମାନେ ଥରେ ହିଁ କୃଷ୍ଣ ନାମ କରୁଛନ୍ତି, ତାଙ୍କୁ ଆମେ ବୈଷ୍ଣବ ଜ୍ଞାନ କରିବା ଦରକାର। ଏବଂ ଯେଉଁମାନେ ଶ୍ରଦ୍ଧାର ସହିତ, ପ୍ରୀତିର ସହିତ ଗୁରୁପାଦାଶ୍ରୟ କରି ନାମ କରୁଛନ୍ତି, ତାଙ୍କ କଥା ଆଉ କ'ଣ କୁହାଯାଇପାରେ? ସେମାନଙ୍କୁ ପୂର୍ଣ୍ଣ ଭାବରେ ବୈଷ୍ଣବ ଜ୍ଞାନ ଆମର କରିବା ଦରକାର। ଟିକେ କମିବ। ଏବଂ ବିଶେଷ କରି ଯଦିଓ ମହାପ୍ରଭୁଙ୍କ ଲୀଳାରେ ବୈଷ୍ଣବମାନେ ଉନ୍ନତ ଭକ୍ତଙ୍କୁ ଉଦାହରଣ ଦେଇ କୁହାଯାଇଛନ୍ତି, ତଥାପି ଆମେମାନେ ସତର୍କ ହେବା ଦରକାର ଯେଭଳି କେବଳ ବୈଷ୍ଣବ ନୁହନ୍ତି, କୌଣସି ଜୀବ ନିକଟରେ ଯେଭଳି ଆମର ଅପରାଧ ନ ହୁଏ। ମହାପ୍ରଭୁଙ୍କର ଶିକ୍ଷା ହେଉଛି ପ୍ରାଣୀ ମାତ୍ରେ କାୟ ମନେ ଉଦ୍ବେଗ ନା ଦିବେ। ଗୋଟିଏ ଜୀବକୁ, ଗୋଟିଏ ପ୍ରାଣୀକୁ ଯଦି କିଛି ଆମେ ଉଦ୍ବେଗ ଦେଉଛେ, ସେ ଉଦ୍ବେଗର ପ୍ରତିକ୍ରିୟା ସ୍ୱରୂପ ଆମକୁ ଦୁଃଖ ଭୋଗିବାକୁ ପଡ଼ିବ, ଯେଉଁଟାକି ଆମର ଭଜନର ବାଧା। ଜଣେ କହିପାରେ ଦୁଃଖଟା କାହିଁକି ଆମ ଭଜନର ବାଧା? କାରଣ ଯେହେତୁ ଆମେ ଶରୀର ଧାରଣ କରିଛେ, ଶରୀର ପ୍ରତି ଯେକୌଣସି ଦୁଃଖ ଆସିବ ମାନେ ଆମେ ବିଚଳିତ ହେଇପାରିବା, ଭଜନ କରିପାରିବାନି। ଆମେ ଏତେ ଶରୀର ଧାରଣାରେ ଅଛେ, ଶରୀର ଆମେ ଜଡ଼ ଭରତ ନୁହନ୍ତି। ଜଡ଼ ଭରତ ମହାରାଜ ଏଭଳି ଉଲଗ୍ନ ହେଇ ବୀରାସନରେ ଭୋଜନ ନ କରି ସେ ରହୁଥିଲେ, ଶରୀର ଧାରଣ କରିଥିଲେ ବି ଶରୀର ଧାରଣ ନ କରିଥିବା ପରି ସେ ସେଭଳି ଚିନ୍ମୟ ସ୍ଥିତିରେ ଥିଲେ। କିନ୍ତୁ ଆମେ ଶରୀର ଧାରଣ କରୁଛେ, ଦୁଃଖ ଆସୁଛି ମାନେ ୟାର କାରଣ କ'ଣ? ଗତକାଲି ଆମେ ଶୁଣୁଥିଲେ, ଆମ ଶରୀରକୁ ଦୁଃଖ ଆସୁଛି ମାନେ ଅନ୍ୟକୁ ଦେଇଥିବା ଦୁଃଖଟା ଆମ ନିକଟକୁ ଫେରୁଛି। କାଲି ଆମେ ଶୁଣୁଥିଲେ, ସୁରୁଚି ତାଙ୍କର ପୁତ୍ର ଧ୍ରୁବଙ୍କୁ କହୁଥିଲେ ଯେ ଧ୍ରୁବ, ମା ସୁନୀତି ଯଦିଓ ତୁମକୁ ଏଭଳି ବ୍ୟବହାର କରିଛି, କିନ୍ତୁ ତୁମେ ତାର ଅମଙ୍ଗଳ ଚିନ୍ତା କର ନା। କାହିଁକି ନା ଯେ ଯେହେତୁ ଦେଇଥିବା ଦୁଃଖ ହିଁ ବ୍ୟକ୍ତି ହିଁ ପ୍ରାପ୍ତ ହୁଏ। ଆମେ ଯେକୌଣସି ଦୁଃଖ ପ୍ରାପ୍ତ ହେଉଛେ ମାନେ ଅନ୍ୟକୁ ଦୁଃଖ ପ୍ରଦାନ କରିଛେ, ସେଇ ଦୁଃଖଟା ଆମ ନିକଟକୁ ଫେରୁଛି। ଯେଭଳି କାଲି ଉଦାହରଣ ଦିଆଯାଉଥିଲା, ଗୋଟିଏ ଇକୋ ପର୍ବତରେ ଇକୋ ହେଇକି ଆମର ନିଜ ଶବ୍ଦଟା ଫେରୁଛି, ପର୍ବତ ଶବ୍ଦ କରୁନି। ତେଣୁ ଶରୀର ପ୍ରତି ଯେକୌଣସି ଆମର କଷ୍ଟ ଦୁଃଖ ଆସୁଛି, ଏଇଟା ବୁଝିବାକୁ ପଡ଼ିବ ଆମେ ଯେଉଁ ଦୁଃଖଟା ଦେଇଛେ ସେଇଟା ଆମର କୃତକର୍ମର ଦୁଃଖ, ଅନ୍ୟକୁ ଦେଇଥିବା ଦୁଃଖଟା ଆମକୁ ଫେରୁଛି ଏବଂ ଆମକୁ ଯେଉଁ ଦୁଃଖ ଆସିବ ଆମେ ଭଜନ କରିପାରିବାନି। ଏ ତ ମୋର ଅଭିଜ୍ଞତାରେ ମୁଁ କହୁଛି। ଗୋଟେ ଦିନ ଦୁଇ ଦିନ ମ୍ୟାଲେରିଆ ହେଇଗଲେ ତ ମାଳା ଜାଗାରେ ଆମେ ତ ପଡ଼ିଥିବା ଗୋଟିଏ ଜାଗାରେ, କି ଭଜନ କରିବେ? ତେଣୁ ଶରୀରରେ ଦୁଃଖ ଯଦି ଆସିଯାଉଛି ମାନେ ଆମେ ଜାଣିବାକୁ ପଡ଼ିବ ପୂର୍ବ ଜନ୍ମରେ ଆମର କାହାକୁ ଦୁଃଖ ଦେଇଛି ବା ଏବେ ଦେଇଥିବା ଦୁଃଖଟା ଆମ ନିକଟକୁ ଫେରୁଛି। ସେଥିପାଇଁ ମହାପ୍ରଭୁଙ୍କ ଶିକ୍ଷାରେ ପ୍ରାଣୀ ମାତ୍ରେ କାୟ ମନେ ଉଦ୍ବେଗ ନା ଦିବେ, କୌଣସି ପ୍ରାଣୀକି ବି ଉଦ୍ବେଗ ଦେବ ନା। ଉଦ୍ବେଗ ଅର୍ଥ ବାକ୍ୟରେ ହେଉ ମନରେ ହେଉ, ଆମେ ଏଭଳି ଗୋଟେ କାର୍ଯ୍ୟ ଜାଣିଶୁଣି କରିବା ଉଚିତ ନୁହେଁ ଜଣେ ବୈଷ୍ଣବ ଭଜନରେ ବାଧା ଆସିବ ବା ଯେଉଁଟେ ପ୍ରାଣୀଙ୍କୁ କଷ୍ଟ ହେବ, ଏଗୁଡ଼ିକ ଅପରାଧରେ ଯିବ। ତେଣୁ ଗତକାଲି ଆମେ ଶୁଣିଥିଲେ ଅପରାଧ ସମ୍ବନ୍ଧରେ, ଆଜି ଶୁଣିବା ଅପରାଧର କାରଣ କ'ଣ। ବିଶେଷ କରି 8 9ଟି ମୁଖ୍ୟ ମୁଖ୍ୟ ପଏଣ୍ଟ ଅଛି, ସେଗୁଡ଼ିକ ବିଚାର ଆମେ କରିବା। ଏବଂ ଇଏ ତ ଯାହା କୁହନ୍ତି ଆମେ ଅଙ୍ଗେ ଲିଭେଇକି ଜାଣୁଛୁ ଏସବୁ ଜିନିଷ ଏଥିପାଇଁ ହେଉଛି ଆମର। ଏବଂ ବୈଷ୍ଣବ ଅପରାଧ ହେଲା ମାନେ ଭକ୍ତିର ମୂଳପୋଛି ହେଇଯିବ। ମହାପ୍ରଭୁଙ୍କର ଏଇ ସିଦ୍ଧାନ୍ତ। ନିନ୍ଦା ଶବ୍ଦ ଯେ ତ୍ୟାଗ କରିଛି ବୈଷ୍ଣବ ଜୀବନରେ, କେବଳ ଥରେ ଭଗବାନଙ୍କର ନାମ କରିଛି। ଆପଣ ଶୁଣିବେ ମହାପ୍ରଭୁ ନିଜ ମୁଖରେ କହୁଛନ୍ତି, ବୃନ୍ଦାବନ ଦାସ ଠାକୁର ନିଜ ମୁଖରେ କହୁଛନ୍ତି, ଯିଏ ନିନ୍ଦା ଦୁଇଟି ଶବ୍ଦକୁ ତ୍ୟାଗ କରିଛି, ସକୃତ କୃଷ୍ଣ ନାମ କହିଛି, ଥରେ କୃଷ୍ଣ ନାମ କହିଛି। ମହାପ୍ରଭୁ କହୁଛନ୍ତି ମୁଁ ଶପଥ କରି କହୁଛି ସେଭଳି ବ୍ୟକ୍ତିକୁ ମୁଁ ଉଦ୍ଧାର କରିବି। ତେଣୁ ଅପରାଧ ଆମର ମୁଖ୍ୟତଃ କାରଣ ହେଉଛି ଅନ୍ୟର ଆମେ ଦୋଷ ଦେଖୁଛେ। ଦୋଷ କାହିଁକି ଦେଖୁଛେ? ଆମେ ଦୋଷ ଦେଖୁଛେ ଏଇଥିପାଇଁ ଆମେ ଗୁଣ ଚେତନାରେ ଅଛେ, ତିନି ଗୁଣ ଭିତରେ ଅଛେ, ସତ୍ୱ ରଜ ତମ। କିନ୍ତୁ ବିଶେଷ କରି ଗୁରୁପାଦାଶ୍ରୟ କଲା ପରେ ଗୁରୁଦେବ ଆମକୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ନିର୍ଦ୍ଦେଶ ହିସାବରେ ସେବା କଲା ମାନେ ଆମେ ଧୀରେ ଧୀରେ ଗୁଣାତୀତ ହେବା। ଯିଏ ଗୁରୁଙ୍କ ବଚନରେ ପୂର୍ଣ୍ଣ ବିଶ୍ୱାସ କରି ଗୁରୁଦେବଙ୍କ ସେବାରେ ନିଯୁକ୍ତ ଅଛି ବା ଗୁରୁଦେବଙ୍କର ବାଣୀକୁ ପାଳନ କରୁଛି, ସେ ଜଗତରେ ଥିଲେ ସୁଦ୍ଧା ନିର୍ଗୁଣ ସ୍ଥିତିକୁ ଯିବ ଧୀରେ ଧୀରେ। ତେଣୁ ଆମେ ଯେହେତୁ ଠିକ୍ ସେ ଗୁରୁଦେବଙ୍କର ଆଦେଶକୁ ପାଳନ କରିପାରୁନେ, ଆମେ ତିନି ଗୁଣ ଭିତରେ ରହିଛେ। ତିନି ଗୁଣ ଭିତରେ ରହିଲା ମାନେ ଶତ୍ରୁତା ଆଉ ମିତ୍ରତା ଇଏ ତିଆରି ହେବ। ଆମେ ବନ୍ଧୁ ବୋଲି କାହାକୁ କହୁଛେ? ଆମ ଗୁଣଟା ଯାହାର ଗୁଣକୁ ଭଲ ପାଉଛି। ଆମେ ରଜଗୁଣୀ ଲୋକ, ଆଉ ଜଣେ ରଜଗୁଣୀ ଲୋକ ଗୁଣକୁ ଭଲ ପାଇକି ଶତ୍ରୁ କରୁଛି, ଏ ମିତ୍ର କରୁଛି। ଆଉ ଗୁଣ ଯେତେବେଳେ ଗୁଣକୁ ଭଲ ପାଉନି ସେତେବେଳେ ଶତ୍ରୁ କରିଦେଉଛି। ଆପଣ ଦେଖନ୍ତୁ, ଗୋଟେ ମଦ୍ୟପ ଲୋକ, ସେ ପ୍ରାୟତଃ ତମ ଗୁଣରେ ରହୁଛି, କିନ୍ତୁ ତାର ବି ପୁଣି ବନ୍ଧୁ ଅଛନ୍ତି ନା। ତାର କିଏ ବନ୍ଧୁ? ସେ ଆଉ ଜଣେ ତମ ଗୁଣୀ ଲୋକ, କିନ୍ତୁ ସତ୍ୱଗୁଣୀ ଲୋକ ପାଇଁ ସେ ଗୋଟେ ଶତ୍ରୁ। ତେଣୁ ଗୁଣ ହିଁ ପ୍ରକୃତରେ ଆମକୁ ବନ୍ଧୁ ତିଆରି କରୁଛି, ଗୁଣ ହିଁ ଆମର ଶତ୍ରୁ ତିଆରି କରୁଛି। ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ବର୍ତ୍ତମାନ ଭଲ ପାଉଛି ମାନେ ମୋର ଗୁଣ ଆପଣଙ୍କ ଗୁଣ ସହିତ ମିଶୁଛି। ଯେତେବେଳେ ଏଇ ଗୁଣ ଭିତରେ ବୈକଲ୍ୟ ହେଇଯିବ, ଗୁଣ ଗୁଣକୁ ଭଲ ପାଇବନି, ସେତେବେଳେ ଶତ୍ରୁ ହେଇଯିବ। ଯେହେତୁ ଆମେ ଠିକ ସେ ଭଜନ ସାଧନ କରୁନେ, ଗୁରୁଦେବଙ୍କ ଆଦେଶ ପାଳନ କରୁନେ, ଆମେ ସବୁବେଳେ ସତ୍ୱଗୁଣ ରହିପାରୁନେ। ତେଣୁ ଯେତେବେଳେ ରଜଗୁଣ ତମ ଗୁଣ ଆସୁଛି, ଅନ୍ୟର ଦୋଷ ଆମେ ଦେଖୁଛେ। ତେଣୁ ଦୋଷ ଦର୍ଶନଟା ହେଉଛି ଗୁଣରୁ। ଯେଭଳି ଆପଣ ଦେଖନ୍ତୁ, ବହୁତ ଲୋକ ତ କୁହନ୍ତି ଭକ୍ତମାନେ କ'ଣ, କର୍ମୀ ଲୋକ ବହୁତ ଭଲରେ ଅଛନ୍ତି। ଆମେ ତ କହୁ, ମୁଁ ତ ନିଜ କଥା କହୁଛି, ଆମେ ତ ଏମିତି ବହୁତ ଉଦାହରଣ ଦେଇ କହୁ, କିନ୍ତୁ ଏସବୁ ମହାନ ଅପରାଧ। ମୁଁ ଯାହା ସବୁ କହୁଛି ବାସ୍ତବିକ ଏ ସ୍ଥିତିରେ ପହଞ୍ଚିବାକୁ ହେଲେ ବହୁତ କଷ୍ଟ, କିନ୍ତୁ ଆମର ଲକ୍ଷ୍ୟ ଏଇଟା, ଆମ ଲକ୍ଷ୍ୟ ଏଇଟା, ଏବଂ ଏଥିପାଇଁ ଆମକୁ ବହୁତ ଗମ୍ଭୀର ଭାବରେ ସାଧୁଗୁରୁଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଆମ ଲକ୍ଷ୍ୟ ହିଁ ବାସ୍ତବିକ ଏଇଟା, ଏଇ ରାସ୍ତାକୁ ଯିବାକୁ ହିଁ ପଡ଼ିବ ଯୋଉ ବାଟେ ହେଲେ। କର୍ମୀ ଲୋକ କ'ଣ ବାବା ଯିଏ କିଭଳି କାମ କରୁଛନ୍ତି, ଏ ଅପେକ୍ଷା କର୍ମୀ ଲୋକ ତ ବହୁତ ଭଲ ଅଛନ୍ତି। ଭାଇ, କର୍ମୀ ଲୋକର ଲକ୍ଷ୍ୟ ଭଲ ଗୁଣ ଥାଇପାରେ, ତାର ସବୁ ଭଲ ଗୁଣ, କିନ୍ତୁ ସବୁ ଗୁଣ ଭିତରେ ଗୋଟେ ମହାନ ଦୋଷ ଅଛି। ମହାନ ଦୋଷଟା କ'ଣ? ସେ ହରିଭଜନ କରୁନି ନା। କିନ୍ତୁ ଭକ୍ତର ସବୁ ଖରାପ ଗୁଣ ଥାଇପାରେ, ଜଗତରେ ତାର ସବୁ ଖରାପ ଗୁଣ ଥାଉ, କିନ୍ତୁ ତାର ଗୋଟେ ମହାନ ଗୁଣ ଅଛି ନା, ସେ ଭଗବାନଙ୍କୁ ଭଜନ କରୁଛି, ଭଗବାନଙ୍କୁ ବିଶ୍ୱାସ ସ୍ଥାପନ କରୁଛି। କିନ୍ତୁ ଆମର ଏତେ ବଧଦଶା, ଆମେ ଜଣେ ଭକ୍ତ ତାର କେତେ ବଡ଼ ମହାନ ଗୁଣ, ସେ ଭଗବାନଙ୍କୁ ଭଜନ କରୁଛି, କିନ୍ତୁ ସେ ମହାନ ଗୁଣଟି, ଏ ପିଲା ଏ ବସ ଚୁପ୍ କିଣି ଖେଳିବାକୁ ଆସୁଛୁ ନା କ'ଣ? ଏତେ ମହାନ ଗୁଣକୁ ଭୁଲି ଯାଉଛେ, ତାର ଦୋଷଟାକୁ ଦେଖୁଛେ। ଇଏ ଆମର ଅବସ୍ଥା ବାସ୍ତବିକ। ହଁ, ଆପଣ ଦେଖନ୍ତୁ, ମୁଁ ତ ମୋ ଜୀବନ ଅଭିଜ୍ଞତା ମୁଁ କହୁଛି, ଯେକୌଣସି ଗୋଟେ ମଠ ମନ୍ଦିର ଭିତରକୁ ପଶିବେ, ଜଣେ ବାବା ଆସିଲା ମାନେ ହିଁ ସେ ଭାବିବେ ନେଲା ବାଲା ଆସିଲା, ଦେଲା ବାଲା ଆସିଲାନି। କାରଣ ଆସିଲା ମାନେ ବାବା ଲୋକ ତ ବର୍ତ୍ତମାନ କାଳେ ଘର ରହିବା ପାଇଁ କହିବ କିମ୍ବା ପ୍ରସାଦ ଦେବାକୁ ପଡ଼ିବ। ବାବା ଏମାନେ କିଏ, ଏମାନେ ଆସିଲେ ସବୁ ବନ୍ଧୁ ତ ବହୁତ ଡିଷ୍ଟର୍ବ କରିବା ଦିନ ମାନେ। ମନ୍ଦିର ଦେଖନ୍ତୁ ଆପଣ, କିନ୍ତୁ ଗୋଟେ ଭକ୍ତ, ଗୋଟେ ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଚାଲି ଆସୁ, ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିକି, ତାକୁ ଦେଖିଲା ଆପଣ, ହଁ ଆସିଛି ମାନେ ମନ୍ଦିରକୁ, ହଁ ଇଏ ନିଶ୍ଚିତ କି ଦାନ କରିବ ବା ଇଏ ଭକ୍ତ ହେଇଥିବ, ତାକୁ ଆମେ ସମ୍ମାନ ଦେବା ଦରକାର। ଇଏ ଆମର ବାସ୍ତବିକ ଜ୍ଞାନ ଆସୁଛି। କାହିଁକି ଆମେ ଭାବୁଛେ ହଁ ଏ ଲୋକଟି ଭଦ୍ର, ଏ ଲୋକଟି ବହୁତ ସୁନ୍ଦର, ଇଏ ବହୁତ ଶିକ୍ଷିତ, ୟା ନିକଟରେ ବହୁତ ଗୁଣ ଅଛି। ଅର୍ଥାତ୍ ଆମେ ସେଇ ଗୁଣରେ ଅଛେ, ସେ ସମୟରେ ରଜଗୁଣରେ ଅଛେ, ସେ ରଜଗୁଣ ଲୋକକୁ ଦେଖିକି ଆମ ଗୁଣ ତାକୁ ଭଲ ପାଇଗଲା। ଆଉ ଦେଖୁଥିବେ ଗୋଟେ ପ୍ରାକ୍ଟିକାଲ ଜିନିଷ, ଗୋଟେ ଭକ୍ତର ସବୁବେଳେ ଆପଣ ଖରାପ ତାକୁ ତା ଖରାପ ଦୃଷ୍ଟିରେ ଦେଖୁଥିବେ, କିନ୍ତୁ ଯେଉଁଦିନ ଆପଣଙ୍କର ଚେତନା ଠିକ୍ ଥିବ, ଗୁଣ ଠିକ୍ ଥିବ, ସେଇ ଭକ୍ତର ଯେତେ ଖରାପ ଗୁଣ ଥାଉ, ଯିଏ ତା ବିରୁଦ୍ଧରେ କହୁଥିବ, ଆପଣ କହିବେ ନା ନା ନା, ତାର ଗୋଟେ ଭଲ ଗୁଣ ଅଛି ନା। ଏସବୁ ଗୁଣର ଗୁଣ ଦୋଷ, ଆମେ ଅନ୍ୟର ଦୋଷ ଦେଖୁଛେ। ଯେତେବେଳେ ଜଣେ ସାଧୁଗୁରୁଙ୍କର ପ୍ରାର୍ଥନା କରିକି ଠିକ୍ ସେ ତାଙ୍କର ଆଦେଶରେ ଭଜନ କରିବ, ସେ ଗୁଣାତୀତ ହେଇଯିବ, ସେ ଅନ୍ୟର ଦୋଷ ଦେଖିବ ନା। କାରଣ ଅନ୍ୟର ଦୋଷ ଦେଖିବା ଠାରୁ ହିଁ ଅପରାଧର ସବୁ କିଛି ଷ୍ଟାର୍ଟ ହେଉଛି। ଯେଉଁ 6 ପ୍ରକାର ଅପରାଧ ଅଛି ବୈଷ୍ଣବ ଅପରାଧ, ଆପଣମାନେ ଶୁଣିବେ, ଇଏ ତ ବହୁତ ମାନେ ଖତରନାକ ଅବସ୍ଥା। ଇଏ କେବଳ ଅନ୍ୟର ଦୋଷ ଦେଖିକି ଷ୍ଟାର୍ଟ ହେଉଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆଉ ଗୋଟିଏ ଅପରାଧ କାହିଁକି ହେଉଛି ନା, ବ୍ୟକ୍ତି ଅନ୍ୟକୁ ନ୍ୟୁନ ଜ୍ଞାନ କରେ, ନିଜକୁ ଶ୍ରେଷ୍ଠ ଜ୍ଞାନ କରେ। କେତେବେଳେ ଅନ୍ୟ ଜଣର ଦୋଷ ଦେଖେ, କେମିତି ପାଇଁ? ଯେଭଳି ମାଷ୍ଟର ଷ୍ଟୁଡେଣ୍ଟର ଦୋଷ ଦେଖୁଛି କେଉଁ ସମୟରେ? ଯେଉଁ ସମୟରେ ମାଷ୍ଟର ଜାଣେ ମୁଁ ୟାଠୁ ଅଧିକା କ୍ୱାଲିଫାଏଡ, ସେ ସମୟରେ ସେ ଷ୍ଟୁଡେଣ୍ଟର ଦୋଷ ଦେଖୁଛି। କିନ୍ତୁ ଆମେ କାହିଁକି କିଭଳି ଦୋଷ ଦେଖୁଛେ ନା, ଦୋଷ ଦେଖିବାଟା ଗୋଟେ ମିରର ଭଳି।
ଆମ ବୈଷ୍ଣବ ସିଦ୍ଧାନ୍ତ ଏଭଳି, ବାସ୍ତବିକ ଏଇଟା ଜାଣିଲେ ହିଁ ବେଳେବେଳେ ଏତେ ଅନୁଭୂତି ହୁଏ, ପ୍ରକୃତରେ ଏଇ ଜନ୍ମରେ ମଧ୍ୟ ଭକ୍ତ ହେଇପାରିବୁନୁ ଆମେ। ଗୋସ୍ୱାମୀମାନେ କହୁଛନ୍ତି, ଅନ୍ୟର ଦୋଷ ଦେଖୁଛେ ମାନେ ଆମର ଦୋଷଟାକୁ ତାର ମିରରରେ ଦେଖୁଛେ। ଗୋଟିଏ ମିରର ରଖାଯାଉଛି, ମିରରରେ ଯେଉଁ ପ୍ରତିବିମ୍ବଟା ଆସୁଛି ସେଟା ଆଉ କାହାର ପ୍ରତିବିମ୍ବ ନୁହେଁ, ନିଜ ମୁଖର ପ୍ରତିବିମ୍ବ। ଆମ ଅନ୍ତରରେ ଯେଉଁ ଦୋଷ ଗୁଡ଼ିକ ଅଛି, ସେଇ ଦୋଷ ଗୁଡ଼ିକୁ, ଆମର ଦୋଷ ଗୁଡ଼ିକୁ ଆମେ ଅନ୍ୟ ଜଣଙ୍କର ହୃଦୟ ଭିତରେ ଦେଖୁଛେ। ଏଟା ଗୋଟେ ମିରର ଭଳି କାମ କରୁଛି। ଆମେ ଭାବିବା ଉଚିତ ନୁହେଁ ସେଇ ବ୍ୟକ୍ତିର ସେଇ ଦୋଷ, ସେ ବ୍ୟକ୍ତିର ଅନନ୍ତ ଦୋଷ ଥାଇପାରେ ବା ଅନନ୍ତ ଗୁଣ ଥାଇପାରେ। ଆମେ କାହିଁକି ପର୍ଟିକୁଲାର ସେଇ ଜିନିଷ ଗୁଡ଼ାକ ଦେଖୁଛେ ନା, ଆମର ସେଇ ଜିନିଷ ଗୁଡ଼ିକ ଅଛି, ଆମେ ତାର ମିରରରେ ଆମ ଗୁଣ ଦୋଷ ଗୁଡ଼ିକୁ ଆମେ ଦେଖୁଛେ। ଏ ଗୋଟିଏ ମିରର ଭଳି ଗୋଟିଏ। ତେଣୁ ଯେତେବେଳେ ଜଣେ ଶ୍ରେଷ୍ଠ ବୋଲି ଜ୍ଞାନ କରେ, ସେ ଅନ୍ୟର ଦୋଷ ଦେଖେ। ମୋ ନିକଟରେ ଏଇ ଭଲ ଗୁଣ ଅଛି, ମୁଁ ଏତିକି ଭଜନ କରିପାରୁଛି, ମୁଁ ଏତିକି ଅଧ୍ୟୟନ କରିପାରୁଛି, ସେ ସେଇଟା କରିପାରୁନି। ବା ମୁଁ ଏମିତି ସଦାଚାର ବୈଷ୍ଣବ, ମୁଁ ଏଇଭଳି ସଦାଚାର ପାଳନ କରୁଛି, ସେ କରିପାରୁନି। ଏଇ ଜ୍ଞାନଟା ଆମର ହେଇଗଲେ ଆମେ ଜଣଙ୍କ ନିକଟରେ ଅପରାଧ କରିବା, ନଚେତ କେବେ ଅପରାଧ କରିବା ନା, କେବେ ନୁହେଁ। ଯେଭଳି ରାଜା ରହୁଗଣ ଯେତେବେଳେ ଜଡ଼ ଭରତକୁ ଧରିକି ଯାଉଛନ୍ତି, ଯେତେବେଳେ ଜଡ଼ ଭରତ ଯେତେବେଳେ ତାଙ୍କୁ କାନ୍ଧେଇକି ନେଇକି ଯାଉଛନ୍ତି, କେହି ଭାବିପାରେ ସେ ଅପରାଧ କରିଥିଲେ, କିନ୍ତୁ ରାଜା ରହୁଗଣ ଜଡ଼ ଭରତକୁ ସାଧାରଣ ବୈଷ୍ଣବ ଜ୍ଞାନ କରୁନଥିଲେ। କାରଣ ଏଭଳି ଅବସ୍ଥାରେ ସିଏ ଥିଲେ, ସେ ଜାଣନ୍ତି ନାହିଁ ଏ ବୈଷ୍ଣବ ବୋଲି, ସେ ନିଜକୁ ଶ୍ରେଷ୍ଠ ଜ୍ଞାନ କରୁଥିଲେ। କିନ୍ତୁ ଯେଉଁ ସମୟରେ ତାଙ୍କ ମୁଖରୁ ବଚନ ବାହାରିଲା, ସେ ଜାଣିଦେଲେ ଏ ହେଉଛନ୍ତି ବୈଷ୍ଣବ। ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ମୁଁ ଏ ଜଗତରେ କାହାକୁ ଭୟ କରେ ନା, ଶିବଜୀଙ୍କର ତ୍ରିଶୂଳକୁ ଭୟ କରେ ନା, ମୁଁ କାହାକୁ ଜଗତର ଭୟ କରେ ନା, ମୁଁ କେବଳ ବୈଷ୍ଣବ ଅପରାଧକୁ ହିଁ ଭୟ କରେ। ଯେଉଁ ଶ୍ରେଷ୍ଠ ଜ୍ଞାନଟା ତାଙ୍କର ହେଇଥିଲା, ଯେଉଁ ସମୟରେ ସେ ଶୁଣିଦେଲେ ଯେ ଇଏ ହେଉଛନ୍ତି ବୈଷ୍ଣବଙ୍କ ବଚନରୁ, ସାଙ୍ଗେ ସାଙ୍ଗେ ତାଙ୍କର ନ୍ୟୁନ ଜ୍ଞାନ ଚାଲି ଆସିଲା। ଆମେ ବାର ବାର ଶୁଣୁଛେ, ଦେଖନ୍ତୁ, ଆମେ ବାର ବାର ଶୁଣୁଛେ ଏଇ ଭକ୍ତର ଏଇ ଗୁଣ ଅଛି, ଇଏ ଏଭଳି ସୁନ୍ଦର କୀର୍ତ୍ତନ କରିପାରୁଛି, ପୁଣି ବି ଆମେ କଣ୍ଟ୍ରୋଲ କରିପାରୁନେ, ତା ଦୋଷକୁ ବାହାର କରିଦେଉଛେ, ଆମେ ନିଜକୁ ଶ୍ରେଷ୍ଠ ଜ୍ଞାନ କରୁଛେ। ଆମର ଗୋଟିଏ ଗୁଣ ଅଛି, ଯେଉଁ ଗୁଣ ଆମ ମନକୁ ପ୍ରମ୍ପଟିଂ କରୁଛେ, ମୁଁ ତ ଏତେ ଗୁଣରେ ଗୁଣୀ, ତାର ନିକଟରେ ଏ ଗୁଣ ନାହିଁ। ଆମେ ଯେତେବେଳେ ବୈଷ୍ଣବ ଜ୍ଞାନ କରିଦେବା, ଅନ୍ୟ ନିକଟରେ ସେ ଗୁଣଟାକୁ ନ ଦେଖିବା, ଆମର ଅବସ୍ଥା କ'ଣ ହେବ? ଆମେ ଜଣଙ୍କ ନିକଟରେ ଅପରାଧ କରିବା। ସେଥିପାଇଁ ଗତକାଲି ମୁଁ ଯାହା ଆପଣଙ୍କୁ କହୁଥିଲି, ସବୁବେଳେ ମନ ଭିତରେ ରଖିବାକୁ ପଡ଼ିବ, ମୁଁ ବୈଷ୍ଣବ ନୁହେଁ କିନ୍ତୁ ଅବୈଷ୍ଣବ। କିନ୍ତୁ ଅବୈଷ୍ଣବ କିଭଳି ବୈଷ୍ଣବ ନା, ଅବୈଷ୍ଣବର ଲାଷ୍ଟ ଲିଷ୍ଟରେ ମୁଁ ନୁହେଁ। ଅବୈଷ୍ଣବର ଯଦି ଲିଷ୍ଟ କରାଯାଏ, ମୋ ନମ୍ବରଟା ଫାଷ୍ଟ ରହିବ। ଫାଷ୍ଟ ଅବୈଷ୍ଣବ କିଏ ନା ମୁଁ। ସେଥିପାଇଁ ଭକ୍ତିବିନୋଦ ଠାକୁର ଲେଖିଲେ, আমি তো বৈষ্ণব এ বুদ্ধি হইলে, আমি তো বৈষ্ণব এ বুদ্ধি, আমি তো বৈষ্ণব এ বুদ্ধি হইলে, আমি তো বৈষ্ণব অমানি না হেব আমি, অমানি না হেব, অমানি না হেব আমি, অমানি না হেব। প্রতিষ্ঠা শাসি হৃদয় দোষিবে, প্রতিষ্ঠা শাসি, প্রতিষ্ঠা শাসি হৃদয় দোষিবে, প্রতিষ্ঠা শাসি আমি হইব নরক গামী, আমি হইব, আমি হইব নরক গামী, আমি হইব নরক। ଭକ୍ତିବିନୋଦ ଠାକୁର ଏ କଥା କହୁଛନ୍ତି। ଭକ୍ତିର ସବୁଠୁ ବଡ଼ ବାଧକ ମହାପ୍ରଭୁ ଯାହା କହିଲେ ତୃଣାଦପି ସୁନିଚେନ, ଏଇଟା ନଷ୍ଟ ହେଇଯିବ କେତେବେଳେ? ଯେତେବେଳେ ଆମର ଜ୍ଞାନ ହେଇଯିବ আমি ତ ବୈଷ୍ଣବ ଏ ବୁଦ୍ଧି ହଇଲେ ଅମାନି ନା ହବ আমি। ବୈଷ୍ଣବର ମେଜରମେଣ୍ଟ, ଭକ୍ତର ମେଜରମେଣ୍ଟ କୌଣସି ପ୍ରବଚନ, କୌଣସି କ୍ୱାଲିଫିକେସନ, ଏସବୁ ଜିନିଷରେ ଜଣାଯାଏ ନା। ବୈଷ୍ଣବକୁ ମାପିବାକୁ ହେଲେ ଗୋଟିଏ ଥର୍ମୋମିଟର ଦରକାର। ସେ ଜିନିଷ ହେଉଛି କ'ଣ କାହା ନିକଟରେ କେତେ ବୈଷ୍ଣବତା ଅଛି କିଭଳି ଜାଣିବେ? କିଏ କେତେ ଅମାନି। ଆଚ୍ଛା, କିଏ କେତେ ଅମାନି ସେଟାକୁ ତ ଜାଣି ହବନି, କେମିତି ଜାଣିବେ? ନା, କିଏ କେତେ କାହାର ଗୁଣ ଦର୍ଶନ କରୁଛି। ଯିଏ ଯାହାର ଯେତେ ସୁଗୁଣ ଦର୍ଶନ କରୁଛି, ତା ନିକଟରେ ସେତେ ବୈଷ୍ଣବତା ଅଧିକ ଅଛି। ଯିଏ ଅନ୍ୟର ଦୋଷ ଦର୍ଶନ କରୁଛି, ତାକୁ ବୁଝିବାକୁ ପଡ଼ିବ, ନିଜେ ମାପିଦେବା ଦରକାର, ମୁଁ ଅନ୍ୟ ଜୀବର କେତେ ଦୋଷ ଦର୍ଶନ କରୁଛି, ତା ମାନେ ମୋ ନିକଟରେ କେତେ ବୈଷ୍ଣବତା ଅଛି। ବାସ୍, ଆମର ବୈଷ୍ଣବତା ମାପିବାକୁ ହେଲେ, ଆମର ଭକ୍ତତା ମାପିବାକୁ ହେଲେ କେହି ଦରକାର ନାହିଁ। ଲକ୍ଷେ ଲୋକ କହିବା, ହଁ, ଇଏ ପ୍ରବଚନ ଦେଇ ବହୁତ ବଡ଼ ଭକ୍ତ ହେଇଗଲେଣି, ଇଏ ଗୁରୁଦେବଙ୍କର ବହୁତ ସେବା କରେ, ସେ ଜଣା ପଡ଼ିବ ନା ସେଥିରେ। କେବଳ ନିଜେ ଜାଣିପାରିବେ ମୁଁ ଅନ୍ୟର ଦୋଷଟାକୁ କେତେ ଦେଖୁଛି ଏବଂ ଯେତେ ଦେଖୁଛି ମୋ ନିକଟରେ ସେତିକି ଅବୈଷ୍ଣବତା ଅଛି। ଆଉ ଅନ୍ୟର ସୁଗୁଣଟାକୁ କେତେ ଦେଖୁଛି, ମୁଁ ଯେତେ ଦେଖୁଛି ମୋ ନିକଟରେ ସେତିକି ଭକ୍ତି ଅଛି। ଏ ଦୁଇଟା ମେଜରମେଣ୍ଟ। ସେଥିପାଇଁ ଭକ୍ତିବିନୋଦ ଠାକୁର କହୁଛନ୍ତି, আমি তো বৈষ্ণব এবুধি হইলে অমানি না হব আমি, ପ୍ରତିଷ୍ଠା ଆସି ହୃଦୟ ଦୋଷିବେ ହଇବ ନିରୟଗାମୀ। ଯେତେବେଳେ ଜଣେ ପ୍ରତିଷ୍ଠାବାଦୀ ହେଇଯିବ, ଅମାନି ଗୁଣଟାକୁ ହରେଇଦେବ, ହରେଇଦେଲା ମାନେ ସେ ନିଶ୍ଚିତ ଅପରାଧ କରିବ। ଇଏ ଦ୍ୱିତୀୟ କାରଣ। ଏବଂ ତୃତୀୟ କାରଣ ପ୍ରଭୁପାଦଜୀ ମହାରାଜ କହୁଛନ୍ତି ଯେ ଅସତ୍ସଙ୍ଗ। ଅସତ୍ସଙ୍ଗ ହେଲା ମାନେ ଜଣେ ନିଶ୍ଚିତ ଅପରାଧ କରିବ। ବହୁତ ବ୍ୟକ୍ତି ଭାବନ୍ତି, ଆମେ ତ ଇସ୍କନ କେହି ଶୁଦ୍ଧ ଭକ୍ତ ନାହାନ୍ତି, ଆମେ କେମିତି କାହାର ସଙ୍ଗ କରିବୁ, ଆମେ ଯାହାର ଦେଖୁ ତାର ଦୋଷ ଦେଖୁଛୁ। ପ୍ରଭୁପାଦଜୀ ଗୋଟେ ବହୁତ ସୁନ୍ଦର ଶିକ୍ଷା ଆମକୁ ଦେଇଛନ୍ତି। ପ୍ରଭୁପାଦଜୀ କହିଛନ୍ତି, a so called mature devotee however commit a great offense by giving up the company of devotees, pure devotees. ଜଣେ ପ୍ରଭୁପାଦ କହୁଛନ୍ତି, a so called higher devotees, mature devotees, ଜଣେ ଭାବିପାରେ ମୁଁ ବହୁତ ଦିନ ଆଶ୍ରମ ବାସ କଲି, ମୁଁ ବର୍ତ୍ତମାନ ମାଚ୍ୟୁର୍ଡ ହେଇଗଲିଣି, ମୁଁ ବର୍ତ୍ତମାନ ମୋର ଭକ୍ତ ସଙ୍ଗ, ଶୁଦ୍ଧ ଭକ୍ତଙ୍କର ସଙ୍ଗ ଦରକାର ନାହିଁ। ଯଦି ଏଭଳି କିଏ ଭାବୁଛି, ସେ ନିଶ୍ଚିତ ଅପରାଧ କରିବ ସେ, ପ୍ରଭୁପାଦ କହୁଛନ୍ତି। ଏବଂ କେହି ଯୁକ୍ତି କରିପାରନ୍ତି, ଆମର ସୋସାଇଟିରେ ତ ସେମିତି ଆମେ ଦେଖୁନୁ କାହାକୁ ଯେ ଏତେ ଉନ୍ନତ ବୈଷ୍ଣବ ଅଛନ୍ତି, ତେଣୁ ଆମେ ସୋସାଇଟି ତ୍ୟାଗ କରିକି ଆଉ କୁଆଡ଼େ ଯିବା ଦରକାର, ଆମେ କୌଣସି ଉନ୍ନତ ବୈଷ୍ଣବଙ୍କର ସଙ୍ଗ କରିବା ଦରକାର। ଯଦି କିଏ ଏଭଳି ଭାବୁଛି, ପ୍ରଭୁପାଦ କହୁଛନ୍ତି, even one thing that there are many non-devotees or pseudo devotees in our Krishna consciousness movement, ଯଦି ବା ଆମେ ବହୁତ ଭକ୍ତ ଭାବୁଛନ୍ତି ଯେ ହଁ, ଇସ୍କନରେ ବହୁତ ତଥାକଥିତ ଭକ୍ତ ଗୁଡ଼ାକ ଅଛନ୍ତି ବା ଅଭକ୍ତ ବହୁତ ବି ଅଛନ୍ତି, ପ୍ରଭୁପାଦ କହୁଛନ୍ତି, ଯଦି ବି ଏଭଳି କିଏ ଭାବୁଛି, still one should stick to the society. ତଥାପି ସେ ସୋସାଇଟି ପ୍ରତି, ସେ ସୋସାଇଟିରେ ନିବିଷ୍ଟ ହେଇକି ରହିବା ଦରକାର, ସୋସାଇଟି ତ୍ୟାଗ କରିବା ଉଚିତ ନୁହେଁ। ନା କାହିଁକି? ପ୍ରଭୁପାଦ କହୁଛନ୍ତି, if one think the society member are not pure, ଯଦି କିଏ ଭାବୁଛି ଏ ସୋସାଇଟିରେ ଯେଉଁମାନେ ରହୁଛନ୍ତି ଏମାନେ ଶୁଦ୍ଧ ନୁହନ୍ତି, pure devotees, one can keep directly contact with the spiritual master. Prabhupada କହୁଛନ୍ତି, ସେ ସିଧା କୌଣସି ଭକ୍ତ ସହିତ ସମ୍ପର୍କ ନ ରଖି ତାର ଗୁରୁଦେବଙ୍କ ସହିତ ସମ୍ପର୍କ ରଖିବା ଦରକାର। He can consult with his spiritual master, Prabhupada କହୁଛନ୍ତି। ନା କାହିଁକି ଏଠି କହୁଛନ୍ତି, unless one follow the instruction of spiritual master and concerning the regulative principle and chanting and hearing, one cannot become a pure devotee. Prabhupada କହୁଛନ୍ତି, ଯଦି କେହି ଗୁରୁଦେବଙ୍କର ସହିତ କନସଲ୍ଟ କରୁନାହାନ୍ତି ବା ଦୀକ୍ଷା ନେଲା ପରେ, ଗୁରୁପାଦାଶ୍ରୟ କଲା ପରେ ରେଗୁଲେଟିଂ ପ୍ରିନ୍ସିପଲକୁ ପାଳନ କରୁନାହାନ୍ତି, ଠିକ୍ ସେ ଜପ କରୁନାହାନ୍ତି ବା ଶ୍ରବଣ କରୁନାହାନ୍ତି, ପ୍ରଭୁପାଦ କହୁଛନ୍ତି, he cannot become a pure devotee. ତେଣୁ ଆମେ କି ଭାବିବା ଉଚିତ ନୁହେଁ ଯେ ଏଠି କେହି ଆମର ଏଠି ଭକ୍ତ ସଙ୍ଗ ନାହିଁ, ଆମେ ସୋସାଇଟି ଛାଡ଼ି ଚାଲିଯିବା। ଗୁରୁଦେବ ସବୁ ସମୟରେ ଗୋଟିଏ କଥା କୁହନ୍ତି, ଅସତ୍ସଙ୍ଗଟା ଏକାନ୍ତରେ ରହିଲେ ବା ସାଧୁ ସଙ୍ଗରେ ରହିଲେ ଯେ ଅସତ୍ସଙ୍ଗ ହେବ ତା ନୁହେଁ। ଶାସ୍ତ୍ରରେ ଗୋଟିଏ ବିଧି ଅଛି, ଗୋଟିଏ ନିଷେଧ ଅଛି। ଆପଣ ସତ୍ସଙ୍ଗ କରିବା ସହିତ ହିଁ ଅସତ୍ସଙ୍ଗକୁ ତ୍ୟାଗ କରିବାକୁ ପଡ଼ିବ। ଯେ ଆପଣ ଏଠି ସାଧୁ ନାହାନ୍ତି, ଆପଣ ଅନ୍ୟ କେଉଁଠି ଗଲେ ସାଧୁ ଖୋଜିବା ପାଇଁ, ସେଠି ଯେ ଅସତ ଲୋକ ନାହାନ୍ତି ତା କହିପାରିବେନି। ସେଠି ସାଧୁ ସଙ୍ଗ କଲା ବେଳେ ଅସତ ଲୋକ ଆସିକି ଜୁଟିବେ। ବା ଆପଣ ନିର୍ଜନରେ ରହିଲେ ବି, ଗୁରୁଦେବ କୁହନ୍ତି, ମନ ଭିତରେ ଶହ ଶହ ଦୁଃସଙ୍ଗ ଆସିକି ପହଞ୍ଚିବ, ମନ ତୁମକୁ ଶହ ଶହ ଅସତ୍ସଙ୍ଗ ଦବ, ତୁମେ ନିର୍ଜନ ରହିପାର, ଏଇଟା ତ ଅସତ୍ସଙ୍ଗ ନା।
ତେଣୁ ସାଧୁ ସଙ୍ଗ ମାନେ ପ୍ରଭୁପାଦ ଏଠି ଯାହା କହିଲେ, ଗୁରୁଦେବ ଯେଉଁ ଆଦେଶ ପ୍ରଦାନ କରିଛନ୍ତି concerning about the regulative principle, hearing, chanting, one should stick up and one should follow the regulative principle, Prabhupada କହୁଛନ୍ତି। Then he became a pure devotee. ତାହେଲେ ସେ କୃଷ୍ଣ ଚେତନାରେ ଶୁଦ୍ଧ ଭକ୍ତ ଜଣେ ହେଇପାରିବ। ତେଣୁ ତୃତୀୟ ଜିନିଷ ପ୍ରଭୁପାଦ କହୁଛନ୍ତି ଯେ ଅସତ୍ ସଙ୍ଗରୁ ଆମର ବୈଷ୍ଣବ ଅପରାଧ ହୁଏ। ଆପଣ କହିବେ ଆମେ ତ ଭକ୍ତ ସଙ୍ଗରେ ରହୁଛୁ, ଅସତ୍ସଙ୍ଗ କିଭଳି ହେଇଯାଉଛି? ନା, ଭକ୍ତ ସଙ୍ଗ ରହିଲେ ସୁଦ୍ଧା ଆମର ଦୃଷ୍ଟିଟା ଏଭଳି ହେଇଯାଉଛି, ଆମେ ଯେଉଁମାନଙ୍କ ନିକଟରେ କିଛି, ଯଦି ସେମାନେ ଭକ୍ତି ଯାଜନ କରୁଛନ୍ତି, କିଛି ଦୋଷ ରହିଯାଇଛି ଏବଂ ସେମାନଙ୍କର ସେ ଦୋଷକୁ ସବୁବେଳେ ସେ ହାବିଟ୍ ଗୁଡ଼ାକ ରହିଛି, ତାଙ୍କ ସହିତ ଆମେ ସଙ୍ଗ କରୁଛେ ଏବଂ ବାସ୍ତବିକ ଯେଉଁମାନେ ଆମକୁ ପରମାର୍ଥ ରାଜ୍ୟରେ ସାହାଯ୍ୟ କରିବେ ତାଙ୍କୁ ଆମେ ଶତ୍ରୁ ବୋଲି ଭାବୁଛେ। ଏମାନେ ଯେଉଁମାନେ ଆମକୁ ଦୁଃସଙ୍ଗ ଦେଉଛନ୍ତି, ତାଙ୍କର ଗୁଣ ଗୁଡ଼ିକ ଆମ ଉପରେ ପ୍ରଭାବ ପକାଉଛନ୍ତି, ଆମେ ତାଙ୍କ ସହିତ ସଙ୍ଗ କରୁଛେ, ଏଇଟା ଦୁଃସଙ୍ଗ ହେଇଯାଉଛି। ଇଏ ପ୍ରକୃତ ଜିନିଷ ଆପଣ ଦେଖନ୍ତୁ, ଇଏ ଚେତନାର ଜିନିଷ। ମୁଁ ଆପଣ ପ୍ରାକ୍ଟିକାଲ ଜିନିଷ କହୁଛି। ଯିଏ ଦେଖିବେ ଇସ୍କନ ମନ୍ଦିର ବାହାରେ ରହୁଥିବେ, ସେ ପ୍ରଥମେ ବହୁତ ଭକ୍ତ ତ କୁହନ୍ତି, ମୁଁ ଯେତେବେଳେ ମନ୍ଦିର ନ ଆସୁଥିଲି, ମନ୍ଦିର ଯେତେବେଳେ ଆସିଲେ ମୋତେ କୀର୍ତ୍ତନ ଏତେ ସୁନ୍ଦର ଲାଗେ, ସନ୍ଧ୍ୟାବେଳେ ଏତେ ସୁନ୍ଦର ଲାଗେ, ମୋତେ କ୍ଲାସ୍ ଶୁଣିବାକୁ ଏତେ ଭଲ ଲାଗେ, ଗୀତା ପଢ଼ିବାକୁ ଏତେ ଭଲ ଲାଗେ, ବର୍ତ୍ତମାନ ତା ଲାଗୁନି। ସେଗୁଡ଼ାକ କିଛି ବନ୍ଦ ହେଇନି, ସେଇ କୀର୍ତ୍ତନ ଅଛନ୍ତି, ସେଇ କୃଷ୍ଣ ବଳରାମ ଅଛନ୍ତି, ସେଇ ଭକ୍ତ ଅଛନ୍ତି। ଏଇଟା କାହିଁକି ହେଉଛି? ଏ ଦୁଃସଙ୍ଗ ହେଇଗଲା। ଜଣେ ବାହାରେ ରହୁଛି, ସେ ଇସ୍କନ ବାହାରେ ଥିଲାବେଳେ ଜଣେ ଉତ୍ତମ ଦୃଷ୍ଟିରେ ଦେଖୁ ସାଧୁମାନଙ୍କୁ, ଏମାନେ ସମସ୍ତେ ସାଧୁ, ସମସ୍ତେ ଭଜନ କରୁଛନ୍ତି। ବାସ୍ତବିକ ସେଇଟା ଦୃଷ୍ଟି। ଜଗତର ଲୋକମାନେ କ'ଣ କରୁଛନ୍ତି, ଜଗତର ଲୋକମାନେ କ'ଣ କରୁଛନ୍ତି ଯଦି ହିସାବ କରାଯାଏ, ତା ତୁଳନାରେ ବହୁତ ଉନ୍ନତ ଇସ୍କନର ଭକ୍ତମାନେ। କିଛି ନହେଲେ ପ୍ରତିଦିନ ଭଗବାନଙ୍କୁ ପ୍ରଣାମ କରି ଭଗବାନଙ୍କ ପ୍ରସାଦ ପାଇ ଦର୍ଶନ କରୁଛନ୍ତି ନା। କର୍ମୀ ଲୋକ କ'ଣ କରୁଛି ତା? ଏଇ ଦୃଷ୍ଟି ଆମର ଥିଲା, ଆମେ ଯେତେବେଳେ କର୍ମୀ ଥିଲେ। ତେଣୁ ବାହାର ରହିଲା ବେଳେ ଆମର ଉତ୍ତମ ଦୃଷ୍ଟି। ଯେତେ ଦୁଃସଙ୍ଗ ହବ ଆମ ଦୃଷ୍ଟି ସେଭଳି ପରିବର୍ତ୍ତନ ହବ, ଅପରାଧ ଆଡ଼କୁ ଆସିବ। ଯେତେବେଳେ ଭିତରକୁ ଟିକିଏ ପଡ଼ିବେ, ପଶିବେ, ଆସିକି ଭକ୍ତମାନଙ୍କ ସହିତ ମିଶିବେ, ତାପରେ ମଧ୍ୟମ ଦୃଷ୍ଟି, ଭକ୍ତମାନଙ୍କ ସହିତ ଦୋଷଟାକୁ ଖୋଜିବାକୁ ଲାଗିବେ। ଇଏ ତ ଏମିତି କ'ଣ ବାବା ହେଇକି ଏମିତି କଥା କରୁଛନ୍ତି, ଦୋଷଟା ଖୋଜିବାକୁ ଲାଗିବେ। ଏବଂ ଯେତେବେଳେ ଦୀକ୍ଷାଟା ନେଇଯିବେ, ତାପରେ ଅଧମ ଦୃଷ୍ଟି, ଆରେ ମୁଁ ବଡ଼, ଏସବୁ କ'ଣ ଦୀକ୍ଷା ନେଇକି କିଏ ଜପ କରୁନି, କିଏ ଏଇଆ କରୁଛି, ଅଧମ ଦୃଷ୍ଟି। ଏବଂ ବ୍ରାହ୍ମଣ ଦୀକ୍ଷା ନେଇଗଲା ପରେ ସମସ୍ତଙ୍କୁ ଫଲ୍ ଡାଉନ୍ ଦୃଷ୍ଟି, ମୁଁ ଏକୁଟିଆ ବ୍ରାହ୍ମଣ, ଏଇଟା ସବୁ ଫଲ୍ ଡାଉନ୍ ଅବସ୍ଥାରେ ଅଛନ୍ତି, କେହି ଜପ ଭଜନ ସାଧନ କରୁନାହାନ୍ତି। ଏ ଦୃଷ୍ଟି ପରିବର୍ତ୍ତନ ହେଉଛି, ଅପରାଧ ହେଉଛି କେବଳ ସଙ୍ଗ ଦୋଷରୁ। ଭକ୍ତିବିନୋଦ ଠାକୁର ସୁନ୍ଦର ଭାବରେ ତାଙ୍କ ଭଜନରେ ବ୍ୟାଖ୍ୟା କରି କହୁଛନ୍ତି ଯେ ଦୃଷ୍ଟି କାହିଁକି ପରିବର୍ତ୍ତନ ହେଉଛି ନା ଦୁଃସଙ୍ଗ ଦୃଷ୍ଟିରୁ। କିଭଳି ଦୁଃସଙ୍ଗ ଦୃଷ୍ଟିରୁ ଏଠି କହୁଛନ୍ତି, ମନ ତୁମି ବଡ଼ଇ ଚଞ୍ଚଳ, ମନ ତୁମି ବଡ଼ଇ ଚଞ୍ଚଳ, ଏକାନ୍ତ ସରଳ ଭକ୍ତ ଜନେ ନହେ ଅନୁରକ୍ତ, ଏକାନ୍ତ ସରଳ ଭକ୍ତ ଜନ ନହେ ଅନୁରକ୍ତ, ଧୃତ ଜନେ ଆସକ୍ତି ପ୍ରବଳ, ଧୃତ ଜନେ ଆସକ୍ତି ପ୍ରବଳ, ବୁଜୁରୁଗି ଜାନେ ଯେଇ ତବ ସାଧୁ ଜନ ସେଇ, ବୁଜୁରୁଗି ଜାନେ ଯେଇ ତବ ସାଧୁ ଜନ ତାର ସଙ୍ଗେ তোমারে না চায়, ତାର ସଙ୍ଗେ তোমারে না চায়, କ୍ରୂର ବେଶ ଦେଖ ତାର ଶ୍ରଦ୍ଧା ସ୍ପର୍ଦ ସେବାକାର, କ୍ରୂର ବେଶ ଦେଖ ଯାର ଶ୍ରଦ୍ଧା ସ୍ପର୍ଦ ସେ তোমার, ଭକ୍ତି କରି ବଡ଼ ତାର ପାୟ, ଅପରାଧ ହେଇଯାଉଛି। କୁସଙ୍ଗ ମାନେ ଭକ୍ତିବିନୋଦ ଠାକୁର ମନ କହୁଛନ୍ତି, ମନ ମନ ତୁମି ବଡ଼ଇ ଚଞ୍ଚଳ ନା କାହିଁକି ନା ଏକାନ୍ତ ସରଳ ଭକ୍ତ ଜନେ ନହେ ଅନୁରକ୍ତ। ଯେଉଁମାନେ ସରଳ ତାଙ୍କ ସହିତ ଆମେ ସଙ୍ଗ କରୁନା, ଯାହା ଗୁରୁଦେବ କୁହନ୍ତି ଏବଂ ସବୁ ସମୟରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କୁହନ୍ତି, ସିମ୍ପ୍ଲିସିଟି is ବୈଷ୍ଣବିଜିମ୍। ସରଳତା ହେଉଛି ବୈଷ୍ଣବତା। ସରଳତା ମାନେ ଜଣେ ସାଧୁ, ସରଳତା ମାନେ ନୁହେଁ ଯେ ପୁରା ପୁରା ସରଳ ମାନେ ଛେଳି। ଛେଳି ଦେଖିଛନ୍ତି? ଛେଳିକୁ ସରଳ କୁହାଯିବନି। ଯିଏ କାହାକୁ କିଛି କହୁନି ସେ ସରଳ, ପୁଣି ମନ ଭିତରେ ହଜାର ଦୁସଙ୍ଗ, ହଜାର ଚିନ୍ତା, ଇଏ ସରଳ ନୁହେଁ। ସରଳ ମାନେ ଛେଳି ଦେଖିବେ ଏତେ ବୋକା, ଗୋଟେ ଛେଳି ଘାସ କାମୁଡ଼ି ଖାଉଥିବ, ତା ସାଙ୍ଗରେ ବନ୍ଧା ହେଇଥିବ, ଆଉ ଗୋଟେ ଛେଳିକି କଟା ହେଇକି ଝୁଲା ହେଇଥିବ, ଆଉ ଗୋଟେ ଛେଳି ନମ୍ବର ପଡ଼ିଥିବ କାଟିବା ପାଇଁ, ପୁଣି ବି ସେ ଘାସ ଖାଉଥିବ। ସେ ବୋକା, ସେ ଜାଣିପାରୁନଥିବ ୟା ପରେ ମୋର ବି ପାଳି ପଡ଼ିବ। ସେ ସରଳତାର କି ମୂଲ୍ୟ ଅଛି? ଅର୍ଥାତ୍ ତାର ମୃତ୍ୟୁଟାକୁ ଦେଖିକି ବି ପୁଣି ଦେଖୁନି। ସରଳତା ମାନେ ଯିଏ ସାଧୁ ଗୁରୁଙ୍କ ବାକ୍ୟରେ ଦୃଢ଼ ବିଶ୍ୱାସ ସ୍ଥାପନ କରିଛି ସିଏ ସିମ୍ପଲ। ଗୁରୁଦେବ ସବୁବେଳେ ସରଳତାର ଏଇ ସଂଜ୍ଞା ଦିଅନ୍ତି, one who have unflinching faith on the word of sadhu and guru, he is simple. ଜଣଙ୍କର ଯେତେ ସରଳତା ଗୁଣ ଥାଉ, ଯେତେ ସୁଗୁଣ ଥାଉ, ଯଦି ସାଧୁ ଗୁରୁଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ, ସାଧୁ ଗୁରୁଙ୍କ ବାକ୍ୟ ଉପରେ ବିଶ୍ୱାସ ନାହିଁ, ତାକୁ ସରଳ ବୋଲି କୁହାଯିବ ନା। ତା ଭିତରେ ଲକ୍ଷ ଲକ୍ଷ ଅନର୍ଥ ରହିଛି, ତାକୁ ସରଳ ବୋଲି କୁହାଯିବ ନା। ସରଳ ମାନେ ସାଧୁଗୁରୁଙ୍କ ବାକ୍ୟରେ, ଭଗବାନଙ୍କ ବାକ୍ୟରେ ଦୃଢ଼ ବିଶ୍ୱାସ। କିନ୍ତୁ ଆମର ଯୋଉ ଅପରାଧ କରି ପକାଉଛେ, କ୍ରୂର ଲୋକଙ୍କର ସଙ୍ଗ ହେଇଯାଉଛି। ଏଠି କହୁଛନ୍ତି ବୁଜୁଗୁରି ଜାନେ ଯେଇ ତବ ସାଧୁ ଜନ ଯେଇ। ଦ୍ରୁତ ଲୋକ, ଯେଉଁମାନେ ବେଶୀ ଚାଲାକ ଲୋକ, ସେମାନେ ଆମକୁ କ୍ୟାପଚର କରିନିଅନ୍ତି। ବୁଜୁଗୁରି ମାନେ ବୁଜୁରୁଗି ମାନେ ବେଙ୍ଗଲରେ ବୁଜୁରୁଗି ଅର୍ଥ ଯେ ବହୁତ ପ୍ରକାର କଥା କହିକି ଜଣକୁ କ୍ୟାପଚର କରିପାରେ, ସେଇ ଲୋକଙ୍କର ଆମର ସଙ୍ଗ ହେଇଯାଉଛି ଏବଂ ତାକୁ ଆମେ ସାଧୁ ବୋଲି ଭାବୁଛେ ଏବଂ ସିଏ ଆମକୁ ନଚଉଛି। ଇଏ ଆପଣ ଦେଖୁଥିବେ ପ୍ରାକ୍ଟିକାଲ ଜିନିଷ। ସେ ଯେତେ ଖରାପ କଥା କହୁ, ଯେତେ ଅପରାଧ କଥା କହୁ, ଆମେ ତାଙ୍କର କଥା ଶୁଣିବା, ତାପରେ ପୁରା ବିଶ୍ୱାସ କରିବା ଏବଂ ଏଇଥିପାଇଁ ଆମେ ଅପରାଧ କରି ବସୁଛେ। ଏବଂ କ୍ରୂର ବେଶ ଦେଖ ଯାର ଶ୍ରଦ୍ଧାସ୍ପର୍ଦ ସେ ତୁମାର ଭକ୍ତି କରି ପଡ଼ ତାର ପାଏ। ଜାଣୁଛେ ଆମେ ତାର ଏଇ ସ୍ୱଭାବ ଅଛି, ପୁଣି ବି ତାକୁ ଭକ୍ତି କରି ତା ପାଦ ତଳେ ପଡୁଛେ, ଇଏ ହିଁ ମୋର ଗୁରୁ, ଇଏ ମୋତେ ଯାହା ମନ୍ତ୍ରଣା ଦଉଛି ଏସବୁ ଠିକ। କାରଣ ସେ ସରଳତା ଶିକ୍ଷା ଦଉନାହାନ୍ତି। ବ୍ୟକ୍ତି ଯଦି ସରଳ ନ ହବ, ସେ ସରଳ ଭକ୍ତଙ୍କର ସଙ୍ଗ ନ କରିବ, ସେ ସରଳ ହେଇପାରିବନି, ସେ କୁସଙ୍ଗ କରିବ ଏବଂ ତାର ଫଳ ସେ ଅପରାଧ କରିବ। ଏବଂ ସରଳ ନ ହେଲେ ସେ କେବେ ହେଲେ ଅପରାଧରୁ ମୁକ୍ତ ପାଇପାରିବେନି, ଭକ୍ତି ପାଇପାରିବେନି। ଭକ୍ତିବିନୋଦ ଠାକୁର କହୁଛନ୍ତି, ଭକ୍ତ ସଙ୍ଗ ହଏ ଯାର ଭକ୍ତି ଫଳ ଫଳେ ତାର, ଭକ୍ତ ସଙ୍ଗ ହଏ ତାର ଭକ୍ତି ଫଳ ଫଳେ ତାର, ଅକୈତବେ ଶାନ୍ତ ଭାବ ଧରେ, ଅକୈତବେ ଶାନ୍ତ ଭାବ ଧରେ, ଚଞ୍ଚଳତା ଛାଡ଼ି ମନ ଭଜ ଶ୍ରୀକୃଷ୍ଣ ଚରଣ, ଚଞ୍ଚଳତା ଛାଡ଼ି ମନ ଭଜ ଶ୍ରୀକୃଷ୍ଣ ଚରଣ, ଧୃତ ସଙ୍ଗ ଦୂରେ ପରିହର, ଧୃତ ସଙ୍ଗ ଦୂରେ ପରିହର। ଇଏ ହେଉଛି ବାସ୍ତବିକ କଥା। ଯେଉଁମାନେ ଧୃତ ସଙ୍ଗକୁ ନ ଛାଡ଼ିବେ, ଏଇଠି କହୁଛନ୍ତି ଏକାନ୍ତ ଭକ୍ତ ସଙ୍ଗ ହେ ଯାର ଭକ୍ତି ଫଳ ଧରେ ତାର ଅକୈତବ ଶାନ୍ତ ଭାବ ଧରେ। ବ୍ୟକ୍ତି ସରଳ ଶାନ୍ତ ଭକ୍ତଙ୍କର ସଙ୍ଗ କଲେ ସେ ଅକୈତବ ଶାନ୍ତ ଭାବ ତାର ଆସିବ। ଏବଂ ଚଞ୍ଚଳତା ଛାଡ଼ି ମନ ଭଜ ଶ୍ରୀକୃଷ୍ଣ ଚରଣ ଦ୍ରୁତ ସଙ୍ଗେ ଦୂର ପରି। ଦ୍ରୁତ ଲୋକମାନଙ୍କର ସଙ୍ଗକୁ ବହୁତ ଦୂରରୁ ତାଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଯଦି ଆମେ ଦ୍ରୁତ ଲୋକଙ୍କର ସଙ୍ଗ କରିବା, କେବେ ହେଲେ ଅପରାଧରୁ ମୁକ୍ତ ହେଇପାରିବାନି। ମନ ଭିତରେ ତ ଏଭଳି ବହୁତ ପ୍ରକାର କିଛି ନହେଲେ ସିଏ ଆମକୁ ଏଭଳି ଗୋଟେ ଟିଚିଙ୍ଗସ୍ ଦେଇ ଦେଇଥିବେ, ଆପଣ ସେ ବୈଷ୍ଣବକୁ ଦେଖିଲା ମାନେ ତାର ଯେତେ ସୁଗୁଣ ଥାଉ ଆପଣଙ୍କର ସେଇ ପିକ୍ଚରଟା ଆଗେ ଆସିବ।
ଇଏ ମୋ ଜୀବନର ମୁଁ ଅନୁଭୂତି କହୁଛି, ମୁଁ ଯାହା କହୁଛି ଶାସ୍ତ୍ରକୁ ଦେଖିକି କହୁଛି। ଥରେ ଯଦି ଆପଣଙ୍କର କୌଣସି ବୈଷ୍ଣବ ପ୍ରତି କାହା ନିକଟରୁ ଶୁଣିଦେଇଛେ ୟାର ଏଇ ଖରାପ ଗୁଣ ଅଛି, ଆପଣ ଚାହୁଁଥିବେ ଏସବୁ ଜିନିଷ, ମୁଁ ସାଧୁ, ମୁଁ ତ ଭକ୍ତ ହେବା ପାଇଁ ଆସିଛି, ସେ ଭଗବାନଙ୍କର ଭଜନ କରୁଛି, ପୁଣି ବି ଯେହେତୁ ଥରେ ସଙ୍ଗ କରି ଶୁଣି ଦେଇଛନ୍ତି, ତାକୁ ଦେଖିଲା ମାନେ ତାଙ୍କର ଯେତେ ସୁଗୁଣ ହଉ ସେଇ କଥାଟା ଆଗେ ମନେ ପଡ଼ିବ। ଇଏ ଆମ ଜୀବନର ଅନୁଭୂତି ମୁଁ କହୁଛି, ବହୁତ ସାବଧାନ। ଆଉ ଏଇଟା ଆମର ଘଟିଛି। ଏବେ ଆମେ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରୁ, ସାଧୁଗୁରୁ ପ୍ରାର୍ଥନା କରୁଛୁ, କିଭଳି ଏସବୁ ପୁରୁଣା ପିକ୍ଚର ଯାଉ, ଆଉ ଏସବୁ ଜିନିଷ ନ ଆସୁ, କିଭଳି ବୈଷ୍ଣବ ଅପରାଧ ନ ହଉ, ବରଂ ଭଜନ ନ ହଉ କିଛି ଅସୁବିଧା ନାହିଁ। ଏ ଜନ୍ମରେ ଭଜନ ନ ହଉ ବା ଏଭଳି କୋଟି ଜନ୍ମ ଯାଉ କିଛି କ୍ଷତି ନାହିଁ, ଯେଉଁ ଜନ୍ମରେ ହେଲେ ଉଦ୍ଧାର ହେବ। ଗୁରୁଦେବ ସେଥିପାଇଁ କୁହନ୍ତି ସରଳତା ହେଇ ଯଦି କୋଟି ବାର ଆମେ ନର୍କକୁ ଯାଆନ୍ତି ଭଗବାନ ଉଦ୍ଧାର କରିବେ, କିନ୍ତୁ କପଟତା ଆଶ୍ରୟ କରି ଆମେ ସ୍ୱର୍ଗକୁ ଉଦ୍ଧାର ଗଲେ ସୁଦ୍ଧା ପ୍ରଭୁ ଉଦ୍ଧାର କରିବେ ନା। ଠିକ ଅଛି, ଭଜନ ନ ହଉ କିଛି ଦୁଃଖ ନାହିଁ, ଏ ଜନ୍ମରେ ମୁଁ ଭଜନ କରିପାରୁନି, ସାଧୁଗୁରୁଙ୍କ ଆଦେଶ ପାଳନ ଠିକ ଅଛି, ବହୁତ ଖୁସି ତ, ଅଯୋଗ୍ୟତା ମନେ ହବ। କିନ୍ତୁ ଅପରାଧ ହେଇଗଲେ ଭଜନ ନ କରିପାରିଲେ ବି ଯୋଗ୍ୟତା ବୋଲି ମନେ ହବ, ଏଥିରେ ଲାଭ ଆମର କ'ଣ ହବ? ତେଣୁ ଯଦି ଅଭକ୍ତ ଏଇଭଳି ଦ୍ରୁତ ବ୍ୟକ୍ତିଙ୍କର ସଙ୍ଗ ହେଇଯାଏ, ସେ ଆମ ମଥା ଭିତରେ କିଛି ପୁରେଇ ଦିଅନ୍ତି ଯେ ସବୁଦିନ ପାଇଁ ରହିଲା, ସେ ବୈଷ୍ଣବ ଦେଖିଲା ମାନେ ତାର ସୁଗୁଣ ଦେଖିବା ଅପରାଧ କରି ପକେଇବା। ଏବଂ ଚତୁର୍ଥ, ସାଧାରଣତଃ ଅପରାଧ ଏଇଥିପାଇଁ ହୁଏ କାରଣ ଆମେ ଯେହେତୁ ଅତି ଉନ୍ନତ ସ୍ଥିତିକୁ ଯାଇନେ, ନିର୍ମତ୍ସର ସ୍ଥିତିକୁ ଯାଇନେ, ମତ୍ସର ଶୂନ୍ୟତା ହେଇନି, ମତ୍ସରତା ଆମ ସ୍ୱାଭାବିକ ଆମ ଅନ୍ତର ଭିତରେ ଅଛି। ଆମେ ଦେଖୁଛେ ଜଣେ ବୈଷ୍ଣବଙ୍କର କାମନା ପୂର୍ଣ୍ଣ ହେଉଛି, ମୋର କାମନା ପୂର୍ଣ୍ଣ ହେଇପାରୁନି, ତାଙ୍କୁ ଏତେ ଭକ୍ତ ପ୍ରଣାମ କରୁଛନ୍ତି, ମୋତେ ପ୍ରଣାମ କରୁନାହାନ୍ତି, ତାଙ୍କ ନିକଟରେ ଭକ୍ତମାନେ ତାଙ୍କୁ ବେଶୀ ପ୍ରଶଂସା କରୁଛନ୍ତି, ମୋତେ ପ୍ରଶଂସା କରୁନାହାନ୍ତି। ତେଣୁ ସାଧାରଣ ଲୋକ ଯେଭଳି ତାର ଦୋଷ ବାହାର କରେ, ବୈଷ୍ଣବ ସମାଜରେ ଆମର ସେୟା ହୁଏ। ଏ ସ୍ୱାଭାବିକ ଜିନିଷ। ଆପଣ ଦେଖିବେ ଯେତେବେଳେ ନିଜର ଡିଜାୟାର ଫୁଲଫିଲ୍ ହେଇପାରୁନି, ଆଉ ଜଣଙ୍କର ଡିଜାୟାର ଫୁଲଫିଲ୍ ହେଇଯାଉଛି, ଆରେ ମୋର ତ ଏ କାମନା ପୂର୍ଣ୍ଣ ହେଉନି, ମୁଁ ଚାହୁଁଛି ଏଇଟା ମିଳୁନି, କିନ୍ତୁ ସେ ନ ଚାହିଁକି ମଧ୍ୟ ତାର ମିଳିଯାଉଛି। ତେଣୁ ଆମର ଅନ୍ତରରେ ଏଭଳି ଯେଉଁ ମାଶ୍ଚର୍ଯ୍ୟତା ଗୁଣଟା ଅଛି, କାରଣ ଆମେ ଯେହେତୁ ଠିକ୍ ସେ ଶ୍ରବଣ କୀର୍ତ୍ତନ କରୁନେ, ଗୁରୁଦେବଙ୍କର ଆଦେଶକୁ ପାଳନ କରୁନେ, ଏଇ ମାଶ୍ଚର୍ଯ୍ୟତା ଗୁଣଟା ସେତେବେଳେ ଆମକୁ ସାହାଯ୍ୟ କରେ ଏ ଅପରାଧ କରିବା ପାଇଁ। ସେ କ'ଣ କରେ ନା ବଢ଼େଇ ଦେବ, ସେ ମନ ଭିତରେ ଏମିତି ପ୍ରମ୍ପଟିଂ ଦେବ, ଆରେ ସିଏ ବୈଷ୍ଣବ ତ ତାର କାମନା ସବୁ ପୂର୍ଣ୍ଣ କରି ନେଇଯାଉଛି, ସେ ତ ଏଭଳି ଭଲ କାମ ସବୁ କରି ନେଇଯାଉଛି, ତାକୁ ତ ଏତେ ଲୋକ ପ୍ରଶଂସା କରୁ, ତୋତେ କିଏ କରୁଛି? ତେଣୁ ଆମେ କ'ଣ କରିବା ସେତେବେଳେ ଗୁଣ ଭିତରୁ ଦୋଷ ବାହାର କରିବା। ସେ ବୈଷ୍ଣବର ଦୋଷରୁ ଦୋଷ ବାହାର କଲେ କିଛି କ୍ଷତି ନାହିଁ। ଗୋଟେ ବୈଷ୍ଣବର ଦୋଷ ଅଛି, ସେ ଦୋଷଟାକୁ ଦେଖିବା ତ କିଛି କ୍ଷତି ହୁଏନି, ମାନେ ଦୋଷ ଦେଖିବାଟା କ୍ଷତି। ଦୋଷଟାକୁ ଆମେ ଦୋଷ ବୋଲି ଦେଖୁନି, ଗୁଣଟା ଗୁଣ ଭିତରୁ ଦୋଷକୁ ବାହାର କରୁଛେ ଏବଂ ସେଇଟାକୁ ବେଶୀ ପ୍ରଚାର କରୁଛେ। ଯେମିତି ଗୋଟେ ଆମେ ତ ଅଭିଜ୍ଞତା ଅଛି, ମୁଁ କହୁଛି, କ୍ରିକେଟ ଖେଳ ଦେଖିଛନ୍ତି ନା? କ୍ରିକେଟ ଖେଳରେ ୱିକେଟ କିପର କୁହାଯାଏ ନା, ତିନିଟା ଯୋଉ ପୋତା, ୱିକେଟ କିପର ତାର ଅପିଲଟା ଜୋରଦାର କେତେବେଳେ ହୁଏ ଜାଣିଛନ୍ତି? ବୋଲ୍ଡ ହେଇଗଲେ ହବନି କି କ୍ୟାଚ୍ ହେଇଗଲେ ହବନି, ସେ ଜାଣିଲା ତାଟା ଆଉଟ୍। ଗୋଟିଏ ଭକ୍ତର ଦୋଷଟାକୁ କେହି ଜୋରସୋର ପ୍ରଚାର କରିପାରିବେନି, କାହିଁକିନା ସମସ୍ତେ ଜାଣନ୍ତି ୟାର ଦୋଷ ଅଛି ବୋଲି। କିନ୍ତୁ ଗୁଣ ଭିତରୁ ଯେଉଁମାନେ ଦୋଷ ବାହାର କରିଦେବେ ସେଟାକୁ ଜୋରସୋର ପ୍ରଚାର କରିବେ। ୱିକେଟ କିପର ଯେତେବେଳେ ତାର କ'ଣ ସେଟା କୁହନ୍ତି, LB double ନା କ'ଣ ନା LP double କ'ଣ ମୁଁ ବୁଝିପାରୁନି, ସେତେବେଳେ କିମ୍ବା କଟ୍ ହେଇଥିବ ବଲ୍ଟା, ସେ ବାଜି ନଥିବ, ସେତେବେଳେ ଦେଖିବେ ଜୋରଦାର ଅପିଲ କରୁଥିବ କାହାକୁ, ଏମ୍ପାୟାର ନା ଅମ୍ପାୟାର କ'ଣ, ସେ ତାକୁ ଜୋରଦାର ଅପିଲ କରୁଥିବ ଆଉଟ୍ ଆଉଟ୍ ବୋଲି। ବାସ୍ତବିକ ତାର ଡାଉଟ୍ ଅଛି, ସେ କନଫର୍ମ ନୁହେଁ, କିନ୍ତୁ ତାର ଜିନିଷଟାକୁ ପ୍ରତିପାଦନ କରିବା ପାଇଁ ସେ କେତେ ଜୋରଦାର ସେ କଥାଟା କହୁଛି, କିନ୍ତୁ ଆଉଟ୍ ହେଇଗଲା ବେଳକୁ ଜୋରଦାର କହୁନି। ଠିକ୍ ସେଭଳି କିନ୍ତୁ ମୁଁ ଏ ପଏଣ୍ଟ ଗୁଡ଼ିକ ଏମିତି ମୁଁ ନିଜେ ବିଚାର କରି ମୁଁ କହୁଛି, ଆପଣମାନେ ଭାବୁଥିବେ ମୁଁ 100% ଏଥିରେ ସିଓର ନୁହେଁ, ବାସ୍ତବିକ ଆମର ଏସବୁ ଅଭିଜ୍ଞତାରେ ମୁଁ କହୁଛି। ଗୋଟେ ଭକ୍ତର ଦୋଷଟାକୁ କେହି ପ୍ରଚାର କଲେ ବି କେହି ଆପଣଙ୍କୁ ଭଲ ପାଇବେନି। ଆରେ ସମସ୍ତେ ଜାଣନ୍ତି ତ ସିଏ ଶୋଉଛି, ସିଏ ମଙ୍ଗଳାଆରତି ଯାଉନି ବା ସିଏ ଏମିତି କ୍ରୋଧୀ ଲୋକ। କ୍ରୋଧୀ ଲୋକକୁ କ୍ରୋଧୀ ବୋଲି କହିଲେ କିଏ ଦୁଃଖ ପ୍ରକାଶ କରିବ, କିନ୍ତୁ ତାର ଭଲ ଗୁଣ ଭିତରୁ ଗୋଟେ ଦୋଷ ବାହାର କରି ପ୍ରଚାର କରିଦେବେ, ବୁଝିଲେ ସେ ପ୍ରଭୁ ଏମିତି କହୁଛନ୍ତି ସିନା, ତାଙ୍କ ଭିତରେ ବା ଏଇ ଗୁଣଟା ଅଛି, ସମସ୍ତେ ଏଟାକୁ ଆପ୍ରିସିଏଟ୍ କରିବେ। ଆଉ ଅପିଲ କଲା ପରେ ଦେଖିବେ ୱିକେଟ୍ କିପର ଅପିଲ କଲା ପରେ ପାଖରେ ଯେଉଁମାନେ ଥିବେ ସେମାନେ ବି ଜୋରସୋର ନାଚିବେ। ଇଏ ହେଉଛି ବାସ୍ତବିକ, ଇଏ ଆମର ଏଇ ଅବସ୍ଥା ହେଉଛି ବୈଷ୍ଣବ ସମାଜରେ। ଦୋଷଟାକୁ ଦୋଷ ବୋଲି ଦେଖିଲେ କିଛି ଅସୁବିଧା ନାହିଁ, ଅସୁବିଧା ତ ଅଛି, ତାର ଫଳ ମିଳିବ, କିନ୍ତୁ ଗୁଣ ଭିତରୁ ଦୋଷ ଦେଖି ଜଣେ ଭକ୍ତ ନାମରେ ପ୍ରଚାର କରିବା ବହୁତ କ୍ଷତି, ବହୁତ କ୍ଷତି। ଏଥିପାଇଁ ଆମେ ଅପରାଧ କରି ପକାଉଛେ। ଏବଂ ପଞ୍ଚମ ଜିନିଷ ହେଉଛି, ଅପରାଧ ଏଇଥିପାଇଁ କରୁଛୁ, ଗୋଟେ ପ୍ରାକ୍ଟିକାଲ ଜିନିଷ ପ୍ରଭୁପାଦ କୁହନ୍ତି, ଗୁରୁଦେବ ମଧ୍ୟ କୁହନ୍ତି, ଆମେ କିଛି ଗୋଟେ ଟେଷ୍ଟ ପାଉନେ। କାରଣ ଜୀବନ ଗୋଟେ ଟେଷ୍ଟ ଦରକାର ନା, ଆଇଦର ମେଟେରିଆଲ ଅର ସ୍ପିରିଚୁଆଲ। ଆମେ ସ୍ପିରିଚୁଆଲ ଲାଇନ୍କେ ଯଦି ସ୍ପିରିଚୁଆଲ ଟେଷ୍ଟ ନ ପାଇବା, ତାହେଲେ ନିଶ୍ଚିତ ସବୁଠୁ ବଡ଼ ଟେଷ୍ଟ ଦରକାର ଆଗେ ଜିହ୍ୱାର। ଜିହ୍ୱା କିଛି ଟେଷ୍ଟ ପାଇବା ଦରକାର। ଜିହ୍ୱା ଟେଷ୍ଟ ନ ପାଇଲା ମାନେ ସେ କେବେ ରହିପାରିବେନି। ଆପଣ ଆମକୁ ଜିହ୍ୱାକୁ ଏତେ ସୁନ୍ଦର ବ୍ୟବସ୍ଥା ପ୍ରଭୁପାଦ କରିଛନ୍ତି, ଯେଭଳି ବାସୁମତୀ ଚାଉଳ ଗୁଆ ଘିଅ। ପ୍ରଭୁପାଦ ବାସୁମତୀ ଚାଉଳ ଗୁଆ ଘିଅ ଦେଇକି ଇସ୍କନ ଆମକୁ ରଖିଛନ୍ତି। ଇସ୍କନ ମନ୍ଦିରରେ ଯେ ସମସ୍ତଙ୍କୁ କୁହାଯିବ ଦି ଓଳି କେବଳ ଭଣ୍ଡା ସିଝା ଦିଆଯିବ, ଲୁଣ ପକା ହବନି, ସମସ୍ତେ ଅଷ୍ଟେରିଟି ଲାଇଫ ମେଣ୍ଟେନ୍ କରିବେ, ମଠ ଫାଙ୍କା। ସାଙ୍ଗେ ସାଙ୍ଗେ କହିବା ଏଇଟା ଇସ୍କନ ଷ୍ଟାଣ୍ଡାର୍ଡ ନୁହେଁ, ଏଇଟା ପ୍ରଭୁପାଦ କରିନାହାନ୍ତି। ପ୍ରଭୁପାଦଙ୍କୁ ଉଦାହରଣ ଦିଆଯିବ। ଆରେ ପ୍ରଭୁପାଦ ଆମକୁ ପୋଷିକି ରଖିନାହାନ୍ତି ପନିର ପାସ୍ ଦେଇକି। ପ୍ରଭୁପାଦ ଆମକୁ ଚାକର ରହୁନି ତ ଘରେ, ତାକୁ ଗୁଆ ଘିଅ ବାସୁମତୀ ଚାଉଳ ଦେଇକି ରୁହ। ଆମର ତ ଭକ୍ତିକୁ ସ୍ୱୀକୃତି ନାହିଁ, ଏମାନେ ତ ଜିହ୍ୱାର ଟେଷ୍ଟ ଚାହୁଁଛନ୍ତି, ଆଟଲିଷ୍ଟ ଆମକୁ ସୁନ୍ଦର ପ୍ରସାଦ ଦେଇକି ଏମାନେ ମଠ ମନ୍ଦିରକୁ ଆସନ୍ତୁ, କିଛି ସ୍ୱୀକୃତି ପାଆନ୍ତୁ। ଗୋଟେ ଚାକରର ଗୋଟେ ମାଲିକ ଘରେ କେହି ଚାକର ରହୁନଥିଲେ। ଭକ୍ତି ସିଦ୍ଧାନ୍ତ ଠାକୁର କୁହନ୍ତି କେହି ଚାକର ରୁହନ୍ତିନି, ସବୁ ଚାକର ଆସିବେ ଛାଡ଼ିକି ପଳେଇବେ, ସବୁ ଚାକର ଆସିବେ ଛାଡ଼ିକି ପଳେଇବେ। ମାଲିକ ପାଗଳ ହେଇଗଲା, ସେ ଚିନ୍ତା କଲା କ'ଣ କରି। ଶେଷରେ ତା ବନ୍ଧୁକୁ ପଚାରିଲା, ଭାଇ ମୋ ଘରେ ତ କେହି ଚାକର 15 ଦିନରୁ ଅଧିକା ରହୁନାହାନ୍ତି, ମୁଁ କ'ଣ କରିବି? ସେ କହିଲା ତୁମେ ଗୋଟେ କାମ କରୁନା, ବାସୁମତୀ ଚାଉଳ ତୁମେ ବରଂ ଯାହା ଖାଉଛ ଖାଅ, ସାଧା ଚାଉଳ ଖାଅ, ଚାକରକୁ ଠିକ ବାସୁମତୀ ଚାଉଳ ତା ଦେହରେ ଗୁଆ ଘିଅ ପକେଇକି ଦବ, ତୁମେ ଦିଅ, ଦେଖିବା କେମିତି 15 ଦିନ ତ ଖାଇବାକୁ ଦିଅ, ସେ ଦେଖିବା କେମିତି ଛାଡ଼ିକି ଯିବ। କିନ୍ତୁ ଚାକର ତ ଗୋଟେ ଜାଗା ରହିବାର ତାର ସ୍ୱଭାବ ନାହିଁ। ସେ ବାସୁମତୀ ଗୁଆ ଘିଅ ଚାଉଳ, ବାସୁମତୀ ଚାଉଳ ଗୁଆ ଘିଅ ପଡ଼ିଲା ପରେ ଯେଉଁ ଟେଷ୍ଟ ଖାଇଦେଲା, ଖାଇଦେଲା ପରେ କିନ୍ତୁ ତାର ତ ମନ ସ୍ଥିର ନାହିଁ, ସେ ଛାଡ଼ିକି ପଳେଇବ। ସେ ଯୁଆଡ଼େ ଗଲା କିନ୍ତୁ ଆଉ ବାସୁମତୀ ଚାଉଳ ଗୁଆ ଘିଅ ପାଇଲାନି। ପୁଣି ବୁଲି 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 ଫେରିଲା। ଫେରିଲା ଆସିକି ମାଲିକ କହିଲା, ଆଜ୍ଞା ମୋତେ ଆପଏଣ୍ଟମେଣ୍ଟ ଦିଅନ୍ତୁ। ନା କାହିଁକି? ମାଲିକ କହିଲା, ମୋ ଜୀବନ ଭିତରେ ମୁଁ ମୋ ପାଖରେ ସମସ୍ତେ ଜଣେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେକେଣ୍ଡ କେହି ଆସିନାହାନ୍ତି, ତୁମେ ଗୋଟିଏ ଲୋକ ଦ୍ୱିତୀୟ ଥର ଫେରିଲ, ତୁମେ କାହିଁକି ଆସିଲ? ନା ଆଜ୍ଞା ମୁଁ ଯୁଆଡ଼େ ଗଲି ଗୋଟିଏ ଜିନିଷ ପାଇଲି। ନା କ'ଣ? ନା ବାସୁମତୀ ଚାଉଳ ଗୁଆ ଘିଅ ମୋତେ କେହି ଖାଇବାକୁ ଦେଲେନି, ମୁଁ ସେଇଥିପାଇଁ ଫେରିଛି। ତେଣୁ ସେ ଚାକର ବିଚାର, ମାଲିକ ବିଚାର କଲା, ଆଚ୍ଛା ତାହେଲେ ବାସୁମତୀ ଚାଉଳ ଆଉ ଗୁଆ ଘିଅର ଏ କାର୍ଯ୍ୟ। ଠିକ ସେଇଭଳି ପ୍ରଭୁପାଦଜୀ ମହାରାଜ ଏ ସୁନ୍ଦର ପ୍ରସାଦ ବ୍ୟବସ୍ଥା କରିକି ଆମକୁ ଅଟକେଇକି ରଖିଛନ୍ତି। ଏଇଟା ପ୍ରଭୁପାଦଜୀଙ୍କର ଯେ ଦୟା, କିନ୍ତୁ ତା ମାନେ ନୁହେଁ ଯେ ଆମେ କେବଳ 24 ଘଣ୍ଟା ହିଁ ପ୍ରସାଦ ପାଇକି ସୁନ୍ଦର ପ୍ରସାଦ କେବଳ ଜିହ୍ୱାକୁ ଆନନ୍ଦ ଦେବା। ଯଦି ପ୍ରସାଦ, ଆମର ପ୍ରସାଦ ଜ୍ଞାନ ହଉନି। ଯଦି ପ୍ରସାଦ ଜ୍ଞାନ କେବେ ହିଁ ହବ, ଆମେ ଚିନ୍ମୟତା ପ୍ରାପ୍ତ ହେଇଯିବା। ପ୍ରସାଦ ଜ୍ଞାନ କେବେ ଆମର ହୁଏନି। ମହାପ୍ରସାଦ ଗୋବିନ୍ଦ କହୁଛେ, କିନ୍ତୁ ପ୍ରସାଦ ଜ୍ଞାନ ନାହିଁ। ପ୍ରସାଦ ପାଇବା ସମୟରେ ହିଁ ଆମର ଅଲଗା ଚେତନା ଆସୁଛି। ତେଣୁ ଅପରାଧ ଯେଉଁ ଆମେ କରୁଛେ, ଜିହ୍ୱା କିଛି ଟେଷ୍ଟ ପାଉନି, ପ୍ରସାଦର ସ୍ୱାଦର ଟେଷ୍ଟ ପାଉନି। ଭଗବାନଙ୍କୁ ଅର୍ପଣ କରାଯାଉଛି, ଭକ୍ତ ଅର୍ପଣ କରୁଛି, ମନ୍ଦିର ଭିତରେ ରୋଷେଇ ହେଉଛି, ଏ ମନ୍ଦିର ଭିତରେ ବୃକ୍ଷମାନେ ବି ଚିନ୍ମୟ ଦେଖନ୍ତୁ, ସେମାନେ ଭକ୍ତିର ଫଳ ପାଇଯାଉଛନ୍ତି, କାରଣ ତାଙ୍କର ଅପରାଧ ନାହିଁ। ଆପଣ ଏମିତି ଗଛ କେଉଁଠି ପାଇବେ ନା ଯେଉଁଠି 24 ଘଣ୍ଟା, ଏଇ ଗୁରୁଦେବଙ୍କ ପଛପଟେ ଗୋଟେ ଗଛ ଅଛନ୍ତି ଆମର ଚମ୍ପା ଗଛ, ଏଇ ଗଛ 12 ମାସି ଫୁଲ, ନଡ଼ିଆ ଗଛ ଆମ କିଚେନ୍ ପାଖରେ 12 ମାସି ନଡ଼ିଆ। ବୃକ୍ଷମାନେ ବି ଭକ୍ତିର ଗୌଣ ଫଳ ସ୍ୱରୂପ ସ୍ଥାବର ଯୋନି ପାଇଁ ସେମାନେ ଫଳ ପାଇ ତାର ଫଳ ନେଇଯାଉଛନ୍ତି। କିନ୍ତୁ ଆମର କାହିଁକି ଚିନ୍ମୟତା ଆସୁନି? ଏ ଅପରାଧ ଦୋଷରୁ ପ୍ରସାଦକୁ ପ୍ରସାଦ ଜ୍ଞାନ କରୁନେ, ବୈଷ୍ଣବକୁ ବୈଷ୍ଣବ ଜ୍ଞାନ କରୁନେ, ନାମକୁ ନାମ ଜ୍ଞାନ କରୁନେ, ଭାଗବତକୁ ଭାଗବତ ଜ୍ଞାନ କରୁନେ। ଏସବୁ ଦଶା ଆମର ବି ଅଛି, ମୋର ବି ଅଛି, ମୁଁ କହୁଛି ଆପଣଙ୍କୁ। ଏଇଥିପାଇଁ ହିଁ ଆମେ ସାଧୁଗୁରୁଙ୍କର କୃପା ପାଇପାରୁନେ, ଭକ୍ତି ରାଜ୍ୟରେ ବାଧକ ସୃଷ୍ଟି ହେଉଛି। ତେଣୁ ଯେଉଁ ଜିହ୍ୱା ଅପରାଧ ଏଥିପାଇଁ କରୁଛେ, ଜିହ୍ୱା ନାମ କୀର୍ତ୍ତନରୁ କିଛି ସ୍ୱାଦ ପାଉନି, କୃଷ୍ଣ କଥା କୀର୍ତ୍ତନରୁ କିଛି ସ୍ୱାଦ ପାଉନି, କି ଭଜନ ଗାଇକି କିଛି ସ୍ୱାଦ ପାଉନି, କିନ୍ତୁ ଜିହ୍ୱା ଆଉ ପ୍ରସାଦ ପାଇକି କିଛି ସ୍ୱାଦ ପାଉନି। ଆପଣ ଦେଖିବେ ଜିହ୍ୱା କେବଳ ଗୋଟିଏ ଜିନିଷରୁ ସ୍ୱାଦ ପାଉଛି, ପରର ନିନ୍ଦା ଚର୍ଚ୍ଚା କରିକି ସ୍ୱାଦ ପାଉଛି। ବହୁତ ଟେଷ୍ଟ ଜିନିଷ, ଏ ସତ କଥା ଆଜ୍ଞା। ଆପଣ ଦେଖିବେ, କାରଣ ଆମର ଏଭଳି ସଙ୍ଗ ଘଟିଛି ଆମ ଜୀବନରେ, ଆମେ ଜାଣିଛୁ, କହୁଛୁ, ଆମେ ଆଶ୍ରମ ବାସ କରିଛୁ, ଆମ ଜୀବନର ଅଭିଜ୍ଞତା ଅଛି। ସାଧୁଗୁରୁଙ୍କ ଦୟାରୁ ଆମେ ସେ ରାସ୍ତା ଛାଡ଼ିକି ବର୍ତ୍ତମାନ ସାବଧାନ ହେବା ପାଇଁ ଚାହୁଁଛୁ। କେତେ କେତେ ସାଧୁଗୁରୁ କୃପା କରି ଆମେ ସେ ରାସ୍ତାରୁ ବାହାରିକି ଯିବୁ। କିନ୍ତୁ ବାସ୍ତବିକ ସତ କଥା, ପାଁଶ ପନିର କେତେ ସୁନ୍ଦର ଆଇଟମ୍ ରଖାଯାଉ, ଆପଣଙ୍କ ସାଙ୍ଗରେ ଜଣେ ଧୃତ ଆପଣଙ୍କ ବନ୍ଧୁ ବସୁ, ସେ କେବଳ ପରନିନ୍ଦା ପରଚର୍ଚ୍ଚା କରୁ, ଆପଣ ପ୍ରସାଦ ପାଆନ୍ତୁ, ପ୍ରସାଦ ପାଇସାରିଲା ପରେ ଆପଣ ରିଅଲାଇଜ୍ କରିବେ ପନିରର କ'ଣ ଟେଷ୍ଟ ଥିଲା, ପାୟସର କ'ଣ ଟେଷ୍ଟ ଥିଲା, ମିଠାର କ'ଣ ଟେଷ୍ଟ ଥିଲା, ଆପଣ ଜାଣିପାରିବେନି। କଥାଟା ଏତେ ସ୍ୱାଦ ଲାଗେ। ସେଥିପାଇଁ ଅସଦ ବାର୍ତ୍ତା ବେଶ୍ୟାପି ବିସୃଜମତି ହାରିଣୀ। ଦାସ ଗୋସ୍ୱାମୀ ମନଶିକ୍ଷାରେ କହୁଛନ୍ତି, ଅସଦ ବାର୍ତ୍ତା ହେଉଛି ଗୋଟେ ବେଶ୍ୟା ଭଳି। କେହି ଜଣେ ବେଶ୍ୟା ସଙ୍ଗ କରୁଛି ମାନେ ସେ ବେଶ୍ୟା ନିକଟରେ ପ୍ରତିଦିନ ନୂତନ ନୂତନ ଜିନିଷ ଦେଖୁଛି। କିନ୍ତୁ ବେଶ୍ୟା ତାର ସବୁଦିନ ସବୁ କିଛି ହରଣ କରୁଛି, ପୁଣି ବି ତାକୁ ନୂତନ ଲାଗୁଛି। ପ୍ରତିଦିନ ବେଶ୍ୟାର ସଙ୍ଗ କରୁଛି, ପୁଣି ବି ତାକୁ ବେଶ୍ୟାଟା ନା ୟାର ଆଜି ତ ଏଇ ସୁଗୁଣ ଅଛି ଦେଖୁଛି। ସେଭଳି ଭଗବାନ କଥା ଛଡ଼ା ଇତର କଥାଟା ଏଇଭଳି ବିସୃଜ ମତି ହାରିଣୀ, ମତିକି ହରଣ କରିନି। ମତିକି ହରଣ କରିଦେଲା ମାନେ ଆପଣ ନାମ ବୈଷ୍ଣବ ଭଗବାନ ଗୁରୁ ସାଧୁଗୁରୁଙ୍କ ବାକ୍ୟ ପ୍ରତି ଅବମାନନା ଆସିବ, ଅପରାଧ କରିବେ। ଆଉ ଏବଂ ଷଷ୍ଠ ଜିନିଷ ହେଉଛି, ପ୍ରଭୁପାଦଜୀ କହୁଛନ୍ତି ବିଷୟ। ଧନ ରହିଲା ମାନେ ଜଣେ ନିଶ୍ଚିତ ଅପରାଧ କରିବ। ପ୍ରଭୁପାଦଜୀ ମହାରାଜ କହୁଛନ୍ତି ଅଷ୍ଟମ ସ୍କନ୍ଦ ପଞ୍ଚମ ଅଧ୍ୟାୟ 15-16 ଶ୍ଲୋକରେ, the material opulent person does not care about anyone. ଯାହାର ଧନ ପ୍ରଚୁର ହେଇଯିବ ସେ କାହାକୁ କେୟାର କରିବନି। And thus he commit offend the great personalities such as a devotee and great saints, a great saints. ସେ ନିଶ୍ଚିତ ଭାବରେ ବଡ଼ ବଡ଼ ଭକ୍ତ ଏବଂ ବଡ଼ ବଡ଼ ଋଷିଙ୍କ ନିକଟରେ ସେ ଅପରାଧ କରି ବସିବ। କାରଣ ମଦ ଗୋଟିଏ ଗୁଣ ହେଲା, ଧନର ଗୋଟିଏ ଗୁଣ ହେଲା ସେ ମଦତା ତିଆରି କରିବ। ଏମିତି କେହି ଜଗତରେ ନାହାନ୍ତି ଯେ ଧନ ରଖିକି ଅକିଞ୍ଚନ ହେଇଛି, ଏ ସମ୍ଭବ ନୁହେଁ। ଦକ୍ଷ ସଭାଙ୍କୁ ଚିନ୍ତା କରନ୍ତୁ, କିଏ କିଏ ଆସୁଥିଲେ, ବ୍ରହ୍ମାଜୀ ଶିବଜୀ ନିଜେ ଆସୁଥିଲେ, କିନ୍ତୁ ଦକ୍ଷଙ୍କର ଆଜି ଏତେ ମତ୍ତତା ଆସିଗଲା, ନିର୍ମତ୍ସର ଅକିଞ୍ଚନ ସାଧୁ ଶିବଜୀଙ୍କୁ ଆଜି ଅବମାନନା କରିଦେଲେ, ନିନ୍ଦା କଲେ। ଏ କାହାର ଗୁଣ? ଧନର ଗୁଣ। ଜଗତରେ କିଏ ଅଛି ଏଭଳି ଧନୀ ହେଇକି ସେ କାହା ନିକଟରେ ଅପରାଧ କରେ ନାହିଁ? ନିଶ୍ଚିତ ମତ୍ତତା ସୃଷ୍ଟି ହେବ, ସେ ଅପରାଧ କରି ପକେଇବ, ପ୍ରଭୁପାଦଜୀ କହୁଛନ୍ତି। ଏବଂ ଆଉ ଗୋଟିଏ ଜିନିଷ ହେଉଛି, ବୈଷ୍ଣବକୁ ଚିହ୍ନି ନପାରି ଆମେ ଅପରାଧ କରୁଛେ। ବୈଷ୍ଣବକୁ ଚିହ୍ନିବାଟା ବଡ଼ କଷ୍ଟ, କାରଣ ଭଗବାନଙ୍କୁ ଚିହ୍ନି ପାରିବେ। ଏ ଯୋଉ ତିନିଟା ଚିନ୍ମୟ ବସ୍ତୁ ଅଛନ୍ତି, ଭକ୍ତି, ଭକ୍ତ, ଭଗବାନ, ତିନିଟା ଭିତରେ ଦୁଇ ଜଣଙ୍କ ଚରିତ୍ର ହେଉଛି କ୍ଲିୟର। ଏ ଶାସ୍ତ୍ର ରଚନା ହେଇଛନ୍ତି, ଭଗବାନଙ୍କର ଲକ୍ଷଣ ରଚନା ହେଇଛନ୍ତି, ଭକ୍ତିର ଲକ୍ଷଣ ରଚନା ହେଇଛନ୍ତି, କିନ୍ତୁ ଭକ୍ତର ସମସ୍ତ ଗୁଣ ଶାସ୍ତ୍ରରେ ନାହାନ୍ତି। ଭକ୍ତି ଚରିତ ଜଣେ ବୁଝିପାରିବ, ଭଗବାନଙ୍କ ଚରିତ ଜଣେ ବୁଝିପାରିବ, କିନ୍ତୁ ଭକ୍ତ ଚରିତ ବୁଝିବା ଦୁର୍ଜ୍ଞ, ବଡ ବିପରୀତ ଜିନିଷ। ସେଥିପାଇଁ ଭକ୍ତ ନିକଟରେ, କାରଣ ଭକ୍ତ ଏଭଳି ଅବସ୍ଥାରେ ଥାଏ, ମହାପ୍ରଭୁ ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ ଠାକୁର ମହାପ୍ରଭୁ କହୁଛନ୍ତି, ଶ୍ରୀବାସ ପଣ୍ଡିତ ବୃନ୍ଦାବନ ଦାସ ଠାକୁର କହୁଛନ୍ତି ଶ୍ରୀଧରଙ୍କ କଥାରେ, କିଏ ବୈଷ୍ଣବକୁ ଚିହ୍ନିବ? ବୈଷ୍ଣବକୁ ଚିହ୍ନିବା ଏତେ ସହଜ ନୁହେଁ। ସେଥିପାଇଁ ବେଳେବେଳେ ଆମେ ନ ଚିହ୍ନି ପାରି ତାଙ୍କ ନିକଟରେ ଅପରାଧ କରିଦେଉଛି। କିଭଳି ଚିହ୍ନି ପାରୁନି? ବର୍ତ୍ତମାନ କହୁଛନ୍ତି, ଧନ ନାହିଁ ଜନ ନାହିଁ ନାହିଁ କ ପାଣ୍ଡିତ୍ୟ, ଧନ ନାହିଁ ଜନ ନାହିଁ ନାହିଁ କ ପାଣ୍ଡିତ୍ୟ, କେ ଚିହ୍ନିବେ ଏ ସକଳ ଚୈତନ୍ୟର ଭୃତ୍ୟ, କେ ଚିହ୍ନିବେ ଏ ସକଳ ଚୈତନ୍ୟର ଭୃତ୍ୟ, କି କରିବେ ବିଦ୍ୟାଧନ ରୂପ ଯଶ କୁଲେ, କି କରିବେ ବିଦ୍ୟାଧନ ରୂପ ଯଶ କୁଲେ, ଅହଙ୍କାର ବାଡ଼ି ସବ ପଡ଼ଇ ନିର୍ମୂଲେ, ଅହଙ୍କାର ବାଡ଼ି ସବ ପଡ଼ଇ ନିର୍ମୂଲେ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି ଶ୍ରୀଧରଙ୍କ କଥାରେ, କିଏ ଭଳିଆ ବୈଷ୍ଣବକୁ ଚିହ୍ନିବ? ବୈଷ୍ଣବ ନିକଟରେ ବୈଷ୍ଣବ ଏମିତି ଭଗବାନ ବୈଷ୍ଣବକୁ ସ୍ଥିତିରେ ରଖିଥାନ୍ତି, ସାଧାରଣ ମାନବ ନିକଟରେ ଏପରିକି ଶରୀର ନିର୍ବାହ କରିବା ପାଇଁ ଯାହା ଯାହା ଦରକାର ଭଗବାନ ବୈଷ୍ଣବକୁ ବେଳେବେଳେ ଦେଇନଥାନ୍ତି ସେ ଜିନିଷ। ସେ ଭକ୍ତ ହେଇଥିବ, ତା ନିକଟରେ ଏଇ ଜିନିଷ ନଥିବ, ବିଦ୍ୟା ନଥିବ, ଧନ ନଥିବ, କେହି ଲୋକ ବି ତା ନିକଟରେ ନଥିବେ, ଫଲୋଅର ବି କେହି ନଥିବେ।
ଏବଂ ବିଦ୍ୟା ନାହିଁ, ଧନ ନାହିଁ, ନାହିଁ କୋ ପାଣ୍ଡିତ୍ୟ, ପଣ୍ଡିତ ବି ନଥିବ। କିଏ ଚିହ୍ନିବ ଏ ସକଳ ଚୈତନ୍ୟର ଭୃତ୍ୟ? ଯଦି କେହି ପ୍ରଶ୍ନ କରନ୍ତି, ଭଗବାନ କାହିଁକି ବୈଷ୍ଣବ ଏଭଳି ରଖିଥାନ୍ତି? ଭଗବାନ ତାଙ୍କୁ ଧନ ଦେବା ଦରକାର, ଜନ ଦେବା ଦରକାର, ବିଦ୍ୟା ଦେବା ଦରକାର ନା? ଭଗବାନ ଏଇଥିପାଇଁ ଭକ୍ତକୁ ଏଇ ଜିନିଷ ଦିଅନ୍ତିନି। କି କରିବେ ବିଦ୍ୟା ଧନ ରୂପ ଯଶ କୂଳ? ରୂପ, ବିଦ୍ୟା, ଧନ, ଯଶ, କୂଳରେ କ'ଣ ହବ? କାରଣ ଏଗୁଡ଼ିକ ସବୁ ଅହଙ୍କାର ସୃଷ୍ଟି କରିବ। ଅହଙ୍କାର ବାଢ଼ି ସବେ କରଇ ନିର୍ମୂଳ। ଅହଙ୍କାର ଯେତେବେଳେ ବଢ଼ିବ, ସବୁ ନିର୍ମୂଳ ହେଇଯିବ। ଦେଖ, ଗଛଟା ଯଦି କଟା ହେଉଛି, ଗଛ କଟା ହେଇଗଲା ପରେ ଆଉ ଠିଆ ହେବାର ଶକ୍ତି ନାହିଁ। ତେଣୁ ଭଗବାନ ବୈଷ୍ଣବକୁ ଏଭଳି ସ୍ଥିତିରେ ରଖିଥାନ୍ତି। ସାଧାରଣ ଆମର ଜଡ଼ ଦୃଷ୍ଟି ଅଛି, ତାକୁ ଦେଖିଦେଲେ କହିବା, ଏ ଏତେ ବର୍ଷ ମଠରେ ବାସ କଲାଣି, ସେ ଗୋଟେ ହରିକଥା ଟିକେ କହିପାରୁନି, ତାର କି ଗୁଣ ଅଛି, କ'ଣ ଭଜନ କରୁଛି, ଏସବୁ ଏତେ ବର୍ଷ ମଠରେ ବାସ କଲାଣି, ଗୋଟେ କୀର୍ତ୍ତନ ଜାଣିନି। ଏସବୁ ଅପରାଧ ବାସ୍ତବିକ। ଭଗବାନ କାହାକୁ କେଉଁ ଗୁଣ ଦେଉଛନ୍ତି ସେ ଦୁସରା ଜିନିଷ। ବୈଷ୍ଣବକୁ ଚିହ୍ନିବା ବହୁତ କଷ୍ଟ। ତେଣୁ ବୈଷ୍ଣବ ବେଳେବେଳେ ଚିହ୍ନି ନପାରେ, ସାଧାରଣ ଆମ ସ୍ତରର କଥା କହୁଛୁ। ଆଉ ଯେଉଁମାନେ ଉନ୍ନତ ଭକ୍ତ, ସେମାନେ ତ ସବୁ ଗୁଣକୁ ସବୁ ଥାଏ, ସବୁ ଲୁଚେଇକି ରଖନ୍ତି। ମହାପ୍ରଭୁ କହୁଛନ୍ତି, ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଦେଖି ମୂର୍ଖ ଦରିଦ୍ର ଯେ ସୁଜନେର ହାସେ, ଦେଖି ମୂର୍ଖ ଦରିଦ୍ର ଯେ ସୁଜନେର ହାସେ, କୁମ୍ଭୀ ପାକ ଯାଏ ସେଇ ନିଜ କର୍ମ ଦୋଷେ, କୁମ୍ଭୀ ପାକ ଯାଏ ସେଇ। ବୈଷ୍ଣବ ଚିନିତେ আছে কাহার শকতি, বৈষ্ণব চিনিতে আছে কাহার শকতি, আছয়ে সকল সিদ্ধি দেখ এ দুর্গতি, আছয়ে সকল সিদ্ধি দেখ এ ଦୁର୍ଗତି। ବୈଷ୍ଣବକୁ ଚିହ୍ନିବା ବଡ଼ କଷ୍ଟ ଏଠି କହୁଛନ୍ତି। ସାଧାରଣ ଲୋକମାନେ ଇଏ ମୂର୍ଖ, ବୈଷ୍ଣବ ମୂର୍ଖ, ଇଏ ଦରିଦ୍ର, ୟାକୁ ଦେଖିକି ହସୁଛନ୍ତି। କିନ୍ତୁ ୟାର ଫଳ ହେଉଛି କୁମ୍ଭୀପାକ ଯାଏ, ସେ କୁମ୍ଭୀପାକ ନରକକୁ ଯିବେ ଯେ ବୈଷ୍ଣବ ଏଭଳି ଉପହାସ କରିବ। ଏବଂ ବୈଷ୍ଣବ ଚିହ୍ନିତେ ଅଛି କାହାର ଶକତି, ଆଛଏ ସକଳ ସିଦ୍ଧି ଦେଖ ଏ ଦୁର୍ଗତି। ବୈଷ୍ଣବ ନିକଟରେ ସବୁ କିଛି ସିଦ୍ଧି ଥିବ, କିନ୍ତୁ ଆମେ ଦେଖିବା ବାହ୍ୟ ଦୃଷ୍ଟିରେ ଏ ଦୁର୍ଗତି, ୟାର କିଛି ନାହିଁ, ଏ ତ ଭଜନ ସାଧନ କିଛି କରୁନି, ଏ ତ ନରକକୁ ପଳେଇବ। ଆମେ ୟା ବିଚାର କରୁଛେ। ଆପଣ ଚିନ୍ତା କରନ୍ତୁ, ଯେଭଳି ମଠରେ ଯିଏ ମଠରେ ବି ବାସ କରୁଛି ବା ଯିଏ ଗୃହରେ ରହୁଛି, ଯେକୌଣସି ବୈଷ୍ଣବ ମାନେ ତା ନିକଟରେ ଜଗତର ଯେତେ ଲୋକ ଅଛନ୍ତି କର୍ମୀ ଲୋକ, ତାଠୁ ଗୋଟେ ଭଲ ଗୁଣ ଅଛି। ତା ନିକଟରେ ସେଇ ଗୁଣଟି ଅଛି ବୋଲି ତ ଭଗବାନଙ୍କର ସେ ଭକ୍ତ ହେଇଛି, ଭଗବାନ ତା ନିକଟରୁ ସେବା ନେଉଛନ୍ତି। ମନ୍ଦିର ଭିତରେ ଯିଏ ବି ରହିଛି ତା ନିକଟରେ ଗୋଟେ କିଛି ଗୁଣ ଅଛି, ଯେଉଁ ଗୁଣଟାକୁ ଭଗବାନ ଭଲ ପାଇଛନ୍ତି, ସେଥିପାଇଁ ତାକୁ ରଖିଛନ୍ତି। ଯେତେବେଳେ ଭଗବାନ ଭଲ ନ ପାଇବେ ସେଠି ରହିପାରିବ ନା। ତେଣୁ ନିଶ୍ଚିତ ବୈଷ୍ଣବ ନିକଟରେ ସୁଗୁଣ ଅଛି, କିନ୍ତୁ ଆମେ କ'ଣ କରୁଛେ ନା ସେ ସୁଗୁଣଟାକୁ ଦେଖୁନେ, ତାର ଭଲ ଗୁଣକୁ ଦେଖୁନେ, ଦୁର୍ଗୁଣକୁ ଦେଖୁଛେ। ତେଣୁ ଅପରାଧ ହେଇଯାଉଛି। ତେଣୁ ବୈଷ୍ଣବ ନ ଚିହ୍ନି ପାରିକି ବି ଅପରାଧ ହୁଏ ଏ ସାଧାରଣ ସ୍ତରରେ। ଏବଂ ଉନ୍ନତ ଭକ୍ତଙ୍କ ନିକଟରେ ତ ସେମାନଙ୍କ ଆଚରଣ ଏଭଳି କେହି ଚିହ୍ନି ହିଁ ପାରିବେ ନା। ଯେମିତି ଆମର ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଆମର ପ୍ରଭୁ କହୁଥିଲେ ଆମକୁ ପୁରୀରେ, କ'ଣ ପ୍ରଭୁ ନା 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 ହଁ, ହରିଦେବ ପ୍ରଭୁ। ହରିଦେବ ପ୍ରଭୁ ମୋତେ ଗୋଟେ ଛୋଟ କଥା କହୁଥିଲେ ଜଣେ ବୈଷ୍ଣବଙ୍କର ବ୍ୟବହାର ସମ୍ବନ୍ଧରେ। ସାଧାରଣ ବୈଷ୍ଣବକୁ ଆମେ କିଭଳି ବିଚାର କରୁଛେ, ସେ କଥାଟା ବହୁତ ପସନ୍ଦ ଲାଗିଲା। ଜଣେ ବୈଷ୍ଣବ ଥାଆନ୍ତି, ସେ ପ୍ରତିଦିନ ମାର୍କେଟକୁ ଯିବେ। ଦେଖନ୍ତୁ ବୈଷ୍ଣବ ମାନଙ୍କୁ କିଭଳି ଚିହ୍ନି ହେବ ନା, ସେ ମାର୍କେଟକୁ ଯିବେ ଲେଟ୍ରେ ଯିବେ, ମାନେ ସକାଳେ ତାଜା ପରିବା, ପୁରୀରେ ସବୁଠୁ ସକାଳେ ଦେଖିବେ ତାଜା ପରିବା ଥାଏ ଲକ୍ଷ୍ମୀ ବଜାରରେ, ସନ୍ଧ୍ୟା ହେଇଗଲା ମାନେ ଯାହା ବଳିତେ ତାକୁ ବିକନ୍ତି।
ଏବଂ ପୁରା ଲେଟ୍ ନାଇଟ୍ ହେଇଗଲା ମାନେ ଲେଟ୍ ନାଇଟ୍ରେ ସବୁ ଯାହା ବଳିଥାଏ ସେଇଟାକୁ ଯିଏ ଗରିବ ଲୋକ ନେଇକି ଯାଆନ୍ତି। କିନ୍ତୁ ଜଣେ ବୈଷ୍ଣବ ଥିଲେ, ସେ ମଠର ପୁଣି ମହନ୍ତ, ସେ ପ୍ରତିଦିନ ଆସିବେ ପୁରା ରାତି ଶେଷରେ, ଯେତେବେଳେ ପୁରା 10ଟା 10:30 ହେଇଯିବ, ସମସ୍ତେ ଦୋକାନ ବନ୍ଦ କରି ଯାଉଥିବେ, ସେଇ ସମୟରେ ଆସିବେ। ଏବଂ ସେଇ ସମୟରେ ଆସି କ'ଣ କରିବେ ନା ଗୋଟେ ନିର୍ଦ୍ଦିଷ୍ଟ ପରିବା ଦୋକାନୀ ନିକଟରୁ ପରିବା ନିଅନ୍ତି। ସେ ପରିବା ଦୋକାନୀ ମନେ ମନେ ଭାବେ, ଦେଖନ୍ତୁ ମୁଁ ଗୋଟେ ସାଧାରଣ ଉଦାହରଣ ଦେଉଛି, ଜଣେ ବୈଷ୍ଣବର ବିଚାରଧାରାକୁ କିଭଳି କେହି ବିଚାର କରିକି ବୁଝିପାରିବେ ନା, ଅପରାଧ କରି ବସି ବସି। ସେ ପରିବା ଦୋକାନୀ ମନେ ମନେ ପ୍ରତିଦିନ ଭାବେ, ଏ ବାବାଜୀ ବୋଧେ ମହାନ କାମ୍ପି ଅଛି, ମଠରେ ମହନ୍ତ ହେଇକି ଏତେ ଟଙ୍କା ମିଳୁଛି, ଭଗବାନଙ୍କ ପାଖରେ ଭୋଗ ଲାଗିବ। ଇଏ ପଚାରେ, ବାବା ଯେ ପରିବା ନେଉଛ କ'ଣ କ'ଣ କରିବ, ଉତ୍ସବ ଫୁତ୍ସବ ଅଛି କି, କାହା ଲୋକ ଖାଇବାକୁ ଦେବାର ଅଛି, ଭଣ୍ଡାର ଅଛି କି? ନା ନା ନା, ଭଗବାନ କତିରେ ଭୋଗ ଲାଗିବ। ଇଏ ପ୍ରତିଦିନ ପଚାରେ ନା, ଭଗବାନ କତିରେ ଭୋଗ ଲାଗିବ, ୟାର ଇଚ୍ଛା ନାହିଁ ଦେବା ପାଇଁ। ଆରେ ଏଭଳିଆ ପୋକା ବାଇଗଣ ଅଛି, ଏସବୁ ଜିନିଷ ଅଛି, ଇଏ କ'ଣ ବାବାଜୀ ୟାକୁ ନେଇକି ଠାକୁର କତିରେ ଭୋଗ ଲାଗିବ, ତାର ମନ ନାହିଁ ବିଲକୁଲ ଦେବା ପାଇଁ। କିନ୍ତୁ ସେ ପ୍ରତିଦିନ ଲେଟ୍ ନାଇଟ୍ରେ ଆସିବେ, ପ୍ରତିଦିନ ସେ ପୋକା ଜିନିଷକୁ ନେଇକି ଯିବେ। ୟା ସହିପାରିଲାନି, ଦିନେ ପଚାରିଲେ, ପରିବା ଦୋକାନୀ ପଚାରୁଛନ୍ତି, ବାବା ମୋର ଗୋଟେ କଥା କହି ଆପଣ ଖରାପ ଭାବିବେନି ତ? ନା ନା, ମୁଁ ଖରାପ ଭାବିନି। ଖରାପ କାହିଁ ଭାବିବି? ନା, ମୁଁ ତ ଦେଖୁଛି ଆପଣଙ୍କ ମଠରେ ବହୁତ ପଇସା ଅଛି, ସୁନ୍ଦର ଭାବରେ ସବୁ ଠାକୁରଙ୍କ ସେବା ପୂଜା ହେଉଛି, କିନ୍ତୁ ଠାକୁରଙ୍କୁ ଭୋଗ ଲଗାଇ ଏଇ ପୋକା ପରିବା ଗୁଡ଼ା କାହିଁକି ନେଇକି ଯାଉଛନ୍ତି? ସିଏ କହୁଛନ୍ତି, ଆରେ ବାପା, ମୋ ପଇସା ଡରରେ ପୋକା ପରିବା ନଉନି। ମାନେ ବୈଷ୍ଣବର ବିଚାରଧାରାଟା କିଭଳି ଦେଖନ୍ତୁ। କୌଣସି ଭକ୍ତକୁ ବି ଆମର ବାସ୍ତବିକ ଯେଉଁଦିନ ଏଇ ଜ୍ଞାନ ଆସିବ ସେଦିନ ଭକ୍ତ ହବା, ସେଦିନ ଭଗବାନଙ୍କୁ ଲାଭ କରିପାରିବା। କୌଣସି ଭକ୍ତ କ'ଣ କରୁଛି ଏଟା ଦୁର୍ଗମ ଜିନିଷ। ତେଣୁ ସେ ବାବା କହୁଛନ୍ତି, ହେ ଦୋକାନୀ, ମୁଁ ପଇସା ଭୟରେ ପୋକା ପରିବା ନଉନି, କାରଣ ମୋର ଅନ୍ତର ଗୋଟେ ଅଲଗା ଜିନିଷ ଅଛି। ନା କ'ଣ ନା, ମୁଁ ଦେଖୁଛି ସକାଳେ ଯେଉଁ ସୁନ୍ଦର ପରିବା ଆସୁଛି ତାକୁ ଯେତେ କର୍ମୀ ଲୋକ ଆସୁଛନ୍ତି ତାକୁ ଦେଖିକି ଯାଉଛନ୍ତି, ଏଇଟା ବଢ଼ିଆ ପରିବା। ସେ ନ ନେଲେ ବି ସେଟା ଦେଖି ଦେଖି ସେ ତ ଭୋଗ କରିଦେଲେ ନା, କର୍ମୀ ତ ତାକୁ ଭୋଗ କରିଦେଲା, ମୁଁ ଭଗବାନଙ୍କ କତିରେ କ'ଣ ଭୋଗ ଲଗେଇବି? ତେଣୁ କର୍ମୀର ଭୋଗ ଦୃଷ୍ଟି ଅଛି, ସିଏ ସବୁ ଭୋଗ କରିସାରିଲା ପରେ ଯାହା ପ୍ରତି ଦୃଷ୍ଟିପାତ କରୁନି, ଯୋଉଟା ଛାଡ଼ି ଦେଇଯାଉଛି, ସେଟା କେହି ଚାହିଁନାହାନ୍ତି, କୌଣସି କର୍ମୀ ଭୋଗ କରିନାହାନ୍ତି, ସେଇଟାକୁ ମୁଁ ନେବି। ମାନେ କୌଣସି ଅଭକ୍ତର ତାପରେ ଦୃଷ୍ଟି ପଡ଼ିନି, କର୍ମୀର ଭୋଗ ପଡ଼ିନି, ମୁଁ ସେଇଟାକୁ ନେବି, ସେଇଟାକୁ ଭଗବାନଙ୍କୁ ରୋଷେଇ କରିଦେବି, ସେଇଟାକୁ ଭଗବାନ ଗ୍ରହଣ କରିବେ ନା। ଆଉ ଭୋଗ ମାନେ ଜଣେ ଭୋଗ କରିକି ପୁଣି ଭୋଗ ଦେବ, ସେଇଟା ଭଗବାନ କେମିତି ଗ୍ରହଣ କରିବେ? କିନ୍ତୁ ପରିବାକୁ କର୍ମୀ ଲୋକମାନେ ସବୁ ଭୋଗ କରିସାରିଛନ୍ତି, ମୁଁ ଆଉ କ'ଣ ଭୋଗ ଦେବି? ତେଣୁ ଜଣେ ବୈଷ୍ଣବର ବ୍ୟବହାରକୁ ବୁଝିବାଟା ବଡ଼ କଷ୍ଟ, ତେଣୁ ଚିହ୍ନିବା ଏତେ ସହଜ ନାହିଁ। ଏବଂ ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ଭାଗବତର ଶେଷରେ ଅନ୍ତିମରେ କହୁଛନ୍ତି, ଅନ୍ତଲୀଳାରେ ନବମ ଅନ୍ତଲୀଳା ନବମ ଅଧ୍ୟାୟରେ କହୁଛନ୍ତି, ଜଣେ ମୁଁ ପୁରୀରେ ଜଣେ ମହନ୍ତଙ୍କର ଏ ଉଦାହରଣ ଦେଲି, ତାଙ୍କର ଭାବ ଏ। ଆଉ ଜଣେ ସିଦ୍ଧ ଭକ୍ତଙ୍କ କଥା ବୃନ୍ଦାବନ ଦାସ ଠାକୁର କହୁଛନ୍ତି ଯେ ସିଦ୍ଧ ବୈଷ୍ଣବ ଯେଉଁମାନେ ଆମର ସାଧୁ ଗୁରୁସ୍ଥାନୀୟ ଲୋକ, ତାଙ୍କ ପ୍ରତି ବହୁତ ସାବଧାନ ରହିବା ଦରକାର ତାଙ୍କ ଆଚରଣରେ। ଜଣେ ମୁଁ ଆମ ଇସ୍କନରେ ଜଣେ ଗୁରୁଦେବଙ୍କର କଥା କହୁଛି, ତାଙ୍କର ଦେହ ତ ବର୍ତ୍ତମାନ ଟିକେ ଅସୁସ୍ଥ ଅଛନ୍ତି, ଭଗବାନଙ୍କ ଦୟାରୁ ପ୍ରଭୁପାଦଙ୍କ ଦୟାରୁ ବର୍ତ୍ତମାନ ସୁସ୍ଥ ହେଲେଣି। ଆମର ଜୟପତାକା ସ୍ୱାମୀ ମହାରାଜଙ୍କର କଥା ମୁଁ କହୁଛି। ଥରେ କ୍ଲାସକୁ ଯାଇଥିଲି, ମନ୍ଦିରରେ ଏମିତି ପ୍ରଣାମ କରିକି ଆସୁଛି, ଜଣେ ଭକ୍ତ ବେଙ୍ଗଲୀ କ୍ଲାସ ଦେଉଥିଲେ, ମୁଁ ଶୁଣୁଥିଲି। ସେ ଉଦାହରଣ ଦେଉଥିଲେ ମହାରାଜଙ୍କର ଗୋଟେ କଥା। ମହାରାଜଙ୍କର ଜଣେ ଶିଷ୍ୟ ଥିଲେ, ସେ ଋତ୍ୱିକ ହେଇଯାଇଛନ୍ତି। ତେଣୁ ସିଏ କ'ଣ କରିଛନ୍ତି, ସିଏ ଆସିଛନ୍ତି ଇସ୍କନ ମାୟାପୁରକୁ ବୁଲିବା ପାଇଁ, ଏବଂ ସେ ମହାରାଜଙ୍କ ନାଁରେ ବହୁତ ଇଣ୍ଟରନେଟରେ ଛାଡ଼ିଛନ୍ତି। ମୁଁ ଗୋଟେ ଛୋଟ, ମୁଁ ଯାହା ଶୁଣିଛି ସେ ଉଦାହରଣ ଗୋଟେ ଦେଉଛି। କେତେ ଦେଖନ୍ତୁ, ସାଧାରଣ ଭକ୍ତମାନଙ୍କର, ଗୁରୁମାନଙ୍କର, ସାଧାରଣ ଗୁରୁ ଯେଉଁମାନେ ଆଚରଣଶୀଳ ବୈଷ୍ଣବ, ତାଙ୍କର ବ୍ୟବହାରକୁ ଆମେ ବୁଝିପାରିବା ନାହିଁ। ସେଇଟାକୁ ଆମେ ଭାବିଦେବା ମାନେ ଆମ ବୁଦ୍ଧିରେ ଏଇଟା ଦୋଷ ହେଇଯିବ, ଅପରାଧ ହେଇଯିବ। ତ ସିଏ କ'ଣ କଲେ ନା, ସେ ଋତ୍ୱିକ ଭକ୍ତଟି ଆସିକି, ତାଙ୍କର ଶିଷ୍ୟ ନୁହେଁ ମନେ হয়, ମୁଁ ଭୁଲ କହୁଛି, ଜଣେ ଋତ୍ୱିକ, ସେ ମହାରାଜଙ୍କ ଏଗନେଷ୍ଟରେ ବହୁତ କିଛି ଲେଖନ୍ତି, ଇସ୍କନ ଏଗନେଷ୍ଟରେ ବହୁତ କିଛି ଲେଖନ୍ତି। କିନ୍ତୁ ସିଏ ଯେତେବେଳେ ଆସିକି ମାୟାପୁରରେ ପହଞ୍ଚିଲେ, ମାୟାପୁରରେ ପହଞ୍ଚିବା ଠାରୁ, ଗେଟ୍ରେ welcome ଠାରୁ ତାଙ୍କର ପ୍ରସାଦ, ତାଙ୍କର ବେଡରୁମ୍, ସେ ଯେଉଁଠି ଯାଆନ୍ତି, ସବୁ ସମୟରେ ତାଙ୍କର ପାଖାପାଖି ରହିଲେ। ସବୁ ମହାରାଜଙ୍କର ଯେତେ ଭକ୍ତମାନେ ଥିଲେ, ଶିଷ୍ୟମାନେ ସବୁ ପୁରା ମାନେ ପରସ୍ପର ଭିତରେ, ଆରେ ସିଏ ଗୁରୁଦେବଙ୍କୁ ନିନ୍ଦା କରେ, ଗୁରୁଦେବ ତାର ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାର ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାକୁ ସ୍ପେଶାଲ କାର ଦଉଛନ୍ତି, ତାକୁ ସଙ୍ଗରେ ନବଦ୍ୱୀପ ନେଇକି ଯାଉଛନ୍ତି, ବୁଲଉଛନ୍ତି। ଏଇଟା କେମିତି ସମ୍ଭବ? ସବୁ ଭକ୍ତଙ୍କ ମାନଙ୍କ ମଧ୍ୟରେ ତାଙ୍କର ଗୋଟେ ରିଭଲ୍ୟୁସନ ଭଳି ହେଇଗଲା। ତେଣୁ ଜଣେ ଭକ୍ତ, ସିନିୟର ଭକ୍ତ, ସେ ଗଲେ ମହାରାଜଙ୍କୁ ପ୍ରଣାମ କରିକି ପଚାରିଲେ, ଗୁରୁଦେବ ଆପଣ ସିଏ ଆପଣଙ୍କ ପ୍ରଭୁପାଦଙ୍କ ଦ୍ରୋହୀ, ଇସ୍କନର ସମସ୍ତ ଗୁରୁଙ୍କର ଦ୍ରୋହୀ, ସିଏ ବୈଷ୍ଣବ ଅପରାଧୀ, ଆପଣ ତାର ଏତେ ସେବା ପୂଜା କରୁଛନ୍ତି, ତାକୁ ଏତେ ସମ୍ମାନ ଦଉଛନ୍ତି, ତା ପଛେ ପଛେ ବୁଲୁଛନ୍ତି। ମହାରାଜ ଗୋଟେ ସୁନ୍ଦର ଶିକ୍ଷା ଦେଲେ, କହିଲେ ଆରେ ମୁଁ ଜାଣେ ସେ ଗୋଟିଏ ବୈଷ୍ଣବ, ଏ ବୈଷ୍ଣବମାନଙ୍କର ଅପରାଧୀ, ବୈଷ୍ଣବ ଦ୍ରୋହୀ, କିନ୍ତୁ ମୁଁ ତୁମକୁ ଦ୍ରୋହୀ କରିବା ପାଇଁ ଚାହୁଁନି, କାରଣ ମୁଁ ତା ପାଖକୁ ରହିଛି ମାନେ ତୁମେମାନେ କେହି ଯିବନି। ମୁଁ ଯେତେବେଳେ ତା ସଙ୍ଗ ଛାଡ଼ିଦେବି ମାନେ ସେ ନୂତନ ଭକ୍ତମାନଙ୍କୁ ପ୍ରିଚିଂ କରି ଆରମ୍ଭ କରିଦେବ। ସେ ଯାହାକୁ ଦେଖିବ ସେ ଭକ୍ତମାନଙ୍କ ବିରୁଦ୍ଧରେ କହିଦେବ ନା, ମୁଁ ଅଛି ମାନେ ସେ କହିପାରିବନି। ତେଣୁ ମୁଁ ତା ସାଙ୍ଗେ ସାଙ୍ଗେ ବୁଲୁଛି ସବୁ ସମୟରେ, ଯେଭଳି କୌଣସି ଭକ୍ତ ଆସିକି ତା ନିକଟରୁ କିଛି ଭକ୍ତି ବିରୋଧ ବିଷୟ ନ ଶୁଣନ୍ତୁ, ସେଥିପାଇଁ ମୁଁ ତା ପାଖରେ ବୁଲୁଛି। ତା ମାନେ ନୁହେଁ ଯେ ମୁଁ ତାକୁ ସପୋର୍ଟ କରୁଛି। ଗୋଟେ ଛୋଟ ଉଦାହରଣ ଦେଖନ୍ତୁ, ସାଧାରଣ ଜଣେ ବୈଷ୍ଣବର ବିଚାରଧାରାଟା କିଭଳି, କିନ୍ତୁ ଆମର ବିଚାରଧାରାଟା କିଭଳି। ତେଣୁ ବୃନ୍ଦାବନ ଦାସ ଠାକୁର କହୁଛନ୍ତି ବହୁତ ସାବଧାନ ହେବାକୁ ପଡ଼ିବ ବୈଷ୍ଣବ ରାଜ୍ୟରେ। ସିଦ୍ଧ ବୈଷ୍ଣବେର ଅତି ବିଷମ ବ୍ୟବହାର, ସିଦ୍ଧ ବୈଷ୍ଣବେର ଅତି ବିଷମ ବ୍ୟବହାର, না বুঝি নিন্দয়ে যেই সকলি ସଂସାର, না বুঝি নিন্দিয়া মরে সকল ସଂସାର। ବୈଷ୍ଣବ ପ୍ରଧାନ ଭୃଗୁ ବ୍ରହ୍ମାର ନନ୍ଦନ, ବୈଷ୍ଣବ ବ୍ରହ୍ମାର ନନ୍ଦନ, ଅହର୍ନିଶି ମନେ ଭାବେ ଯାହାର ଚରଣ, ଅହର୍ନିଶି ମନେ ଭାବେ ଯାହାର ଚରଣ, ସେ ପ୍ରଭୁର ବକ୍ଷେ କରି ଲେନ ପଦାଘାତ, ସେ ପ୍ରଭୁର ବକ୍ଷେ ତଥାପି ବୈଷ୍ଣବ ଶ୍ରେଷ୍ଠ ଦେଖ ସାକ୍ଷାତ, ତଥାପି ବୈଷ୍ଣବ ଶ୍ରେଷ୍ଠ ଦେଖ ସାକ୍ଷାତ। ବୈଷ୍ଣବ ଉଦାହରଣ ଦଉଛନ୍ତି ବୈଷ୍ଣବମାନଙ୍କର କିଭଳି ବିଷମ ବ୍ୟବହାର। ସିଦ୍ଧ ବୈଷ୍ଣବର ଅତି ବିଷମ ବ୍ୟବହାର। ବିଷମ ବ୍ୟବହାର ମାନେ ଶାସ୍ତ୍ର ବିଗହିତ କାର୍ଯ୍ୟ ବେଳେ ବେଳେ କରିଦିଅନ୍ତି। ଆଉ ନା ବୁଝି ନିନ୍ଦିଆ ମରେ ସକଳ ସଂସାର, ଏଟାକୁ ଦେଖିକି ଯିଏ ମାନେ ନିନ୍ଦା କରିଦେବ ସେ ମରିଯିବ। ମୁଁ ତ ସବୁବେଳେ ପ୍ରାୟ ସମୟରେ କୁହେ, ଯେଭଳି ଗୁରୁଦେବ ଥିଲେ, ତାଙ୍କର ପାଦରେ କିଛି ଯେ ଗୋଟେ ଘା ଭଳି ହେଇଥିଲା, ଯନ୍ତ୍ରଣା ଟିକେ ପାଉଥିଲେ। ସେ କଟକ ମେଡ଼ିକାଲରେ ତାଙ୍କୁ ଆଡ଼ମିସନ୍ କରାହେଇଥିଲା। ଗୋଟେ ଥିଲେ କ'ଣ ଡକ୍ଟରଙ୍କ ପାଖରେ ଚାମ୍ବରରେ ଥିଲେ। ବିଷମ ବ୍ୟବହାର। ସବୁ ଭକ୍ତ ଭାବିଲେ ନା ନା ନା, ଗୁରୁଦେବ ତ ଆଉ ବୋଧେ ଦେହ ରକ୍ଷା କରିଦେବେ। ଏବଂ ଯେତେବେଳେ ଡକ୍ଟର ନିକଟରୁ ମେଡ଼ିସିନ ଖାଇଲେ, ଡକ୍ଟର କହିଲେ ଏଇ ଜିନିଷ ଖାଇବ ନା, ତୁମେ ସେଇ ଜିନିଷ ଖାଇବ ନା, ବହୁତ ରେଷ୍ଟ୍ରିକ୍ସନ୍ କଲେ। ଗୁରୁଦେବ ସେତେବେଳେ ଚାହିଁଲେ ପଇଡ଼ ପିଇବା ପାଇଁ। ଗୁରୁଦେବ କହିଲେ ମୋତେ ପଇଡ଼ ଆଣିକି ଦିଅ। ସେଠି ଯେ ସେବକ ଥିଲେ ସେ କହିଲେ, ନା ନା ନା, ଡକ୍ଟର ମନା କରିଛି, ଆପଣ ପଇଡ଼ ପିଇ ପାରିବେନି। ଗୁରୁଦେବ କହିଲେ, ତୁ କ'ଣ ଭାବୁଛୁ ମୁଁ କୃଷ୍ଣ ଦାସ ନୁହେଁ ଡକ୍ଟର ଦାସ? କି ମୋ ଶରୀରଟା କ'ଣ ତୁ ଖରାପ ହେଇଯାଉଛି ତୁ ଭାବୁଛୁ କ'ଣ ମୁଁ କୃଷ୍ଣ ଦାସ ନୁହେଁ ଡକ୍ଟର ଦାସ? ଡକ୍ଟର ଯାକ ତ ସେ କଥା ମାନିବି ନା। ତାହେଲେ ଆପଣଙ୍କର ଏଭଳି କାହିଁ ଦଶା ହେଇଛି? ନା ତୁମମାନଙ୍କର ଭଜନ କରୁନା, ତୁମମାନଙ୍କର ଭଜନ ଫଳଟା ମୋତେ ଭୋଗିବାକୁ ପଡୁଛି, କାରଣ ମୁଁ ତୁମକୁ ଶିଷ୍ୟ ବୋଲି ଗ୍ରହଣ କରିଛି। ଜଣେ ବାହାର ଦୃଷ୍ଟିରେ ଦେଖିଥିଲେ ଏଇଟା ବିଷମ ବ୍ୟବହାର ହେଇଗଲା। ଆଉ ସିଏ ତ ସାଧୁଗୁରୁ ହେଇଛନ୍ତି, ସିଏ ତ ରୋଗ ଭୋଗୁଛନ୍ତି, ଆଉ ବିଷମ ବ୍ୟବହାର। ସାଧୁଗୁରୁଙ୍କର ବଚନ ମୁଁ ଆପଣଙ୍କୁ ଏଇଥିପାଇଁ ଶାସ୍ତ୍ରକୁ ଯାଉନି, ପ୍ରାକ୍ଟିକାଲ ଜିନିଷ ଦେଉଛି। ଯେଭଳି ଏଇ 6 ମାସ ତଳେ ମୁଁ ଯେତେବେଳେ ମାୟାପୁର ଯାଇଥିଲି, ବାଲ୍ୟଗୋପାଳ ପ୍ରଭୁର ମୋର ଯେତେବେଳେ ଯାଇଥିଲି ବୁଲିବା ପାଇଁ, ମୋର ଯେତିକି ସ୍ମରଣ ଅଛି ଏବଂ ପ୍ରାକ୍ଟିକାଲ ଜିନିଷ ଗୁଡ଼ିକ କହୁଛି କିଭଳି ଆମେ ଅପରାଧରୁ ମୁକ୍ତ ରହିବା। ସାଧୁଗୁରୁଙ୍କ ଚରଣରୁ, ବୈଷ୍ଣବ ଚରଣରୁ। ଜଣେ ମୁସଲମାନ ଅଛନ୍ତି, ଆପଣ ଜାଣିଥିବେ, ମଣିପୁର ମନ୍ଦିର ସେ ତିଆରି କରିଥିଲେ, ତାର ନାମ ନୟନା ମିସ୍ତ୍ରୀ। ସେ ମଧ୍ୟ ଆମର ଗୁରୁଦେବଙ୍କର ଆଶ୍ରମ ମାୟାପୁର ସେ ତିଆରି କରିଛନ୍ତି। ଆଉ ମୁଁ ମାୟାପୁର ଗଲା ମାନେ ସେ ନିଶ୍ଚୟ ତାଙ୍କ ଘରକୁ ଡାକିକି ନେବେ। ଯଦି ମୁସଲମାନ ଘରର ଲୋକ ବହୁତ ଆଦର କରନ୍ତି ଏବଂ ମହାମନ୍ତ୍ର ଜପ କରନ୍ତି। ସେ ଗୋଟେ ମହାରାଜଙ୍କର, ଆମର ପୂଜ୍ୟପାଦ ଶ୍ରୀପାଦଜୀ ମହାରାଜଙ୍କର, ଭକ୍ତିସ୍ୱରୂପ ଦାମୋଦର ଗୋସ୍ୱାମୀ ମହାରାଜଙ୍କର ଗୋଟେ କଥା କହିଲେ। ବାଲ୍ୟଗୋପାଳ ପ୍ରଭୁ ବସିଥାଏ, ସେ ତ ବେଙ୍ଗଲୀ ବୁଝିପାରୁନଥାଏ, ମୁଁ ତାକୁ ଟ୍ରାନ୍ସଲେଟ୍ କରି କହୁଥାଏ। ସେ ପଚାରିଲେ, ଏ ପ୍ରଭୁ କିଏ? ମୁଁ ତାଙ୍କୁ ବେଙ୍ଗଲରେ କହିଲି, ଇନି ମହାରାଜା ଶିଷ୍ୟ, ଇନି ଓଡ଼ିଶା থাকেন। ନା, খুব ভালো, খুব ভালো। ମୁଁ କହିଲି, আপনি আর যাবেন না মণিপুর যাবে না? না, আমি এখন আর মণিপুর যাব না, ମୁଁ ଆଉ ମଣିପୁର ଯିବିନି, ମଣିପୁର ମୁଁ କାମ କରିବିନି। ନା, କାହିଁକି? না, মহারাজ ছিলেন, ও আমার মনের কথা জানেন, এখন তো ভক্তরা আমার মনের কথা জানে না, আমরা সেখানে কেন যাব? ସେ କହୁଛନ୍ତି, ଦେଖନ୍ତୁ, ଗୋଟେ ମୁସଲମାନ କୂଳର ପିଲା, ଗୋଟେ କର୍ମୀ, ପଇସା ନେଇ କାମ କରେ, ସେ କହୁଛି ମହାରାଜା ଥିଲେ ଆମର ମନର କଥା ଜାଣୁଥିଲେ, ଆଉ ମହାରାଜ ନାହାନ୍ତି, ଆମେ ସେଠି କାହିଁକି ଯିବୁ? ଆମକୁ ପଇସା ଦେଲେ ବି ଆମେ ଯିବୁ ନା। ସେଠି ସେ ଗୋଟେ ମହାରାଜାଙ୍କର କଥା କହିଲା ନା, ମହାରାଜ କିରକମ ଲୋକ ছিলেন? ସେ ନିଜେ କହୁଛି। ସେ କହିଲେ, ହଲାତ ପ୍ରଭୁ ଶୁଣ, ଆମେ ଯେତେବେଳେ କାମ କରୁଥିଲୁ, ଯେଉଁ ସମୟରେ ଆମେ ଯାଇଥିଲୁ ଫାର୍ଷ୍ଟ ଟାଇମ୍ 2000 ମସିହା ନା, 2000 ମସିହାରେ ମନ୍ଦିର ଇନାଗୁରେସନ ହେଲା, ମହାରାଜ ମୋତେ ନିଜେ ବୋର୍ଡ ଦେଖେଇ କହିଲେ ହଲାଇବୁ, ସେ ମୋତେ ହଲାଇବୁ ଡାକନ୍ତି, ଏଇ ଯୋଉ ବୋର୍ଡ ଦେଖୁଛ ମୁଁ 4 ଥର ଲିଭେଇଛି ଇନାଗୁରେସନ ଡେଟ୍ ଦେଖି, କିନ୍ତୁ ମୁଁ କରିପାରିନି, କିନ୍ତୁ ମୋତେ ବହୁତ ସାହାଯ୍ୟ କରିଛି ଯେଉଁ ମିସ୍ତ୍ରୀ ଆଉ ଭକ୍ତିଚାରୁ ମହାରାଜଙ୍କ ଜଣେ ଶିଷ୍ୟ, ଏ ମାନେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ମୁଁ ଆଜି ମନ୍ଦିର ଇନାଗୁରେସନ ମୋର ବହୁତ ଖୁସି। ସେ ସେଠି ଗୋଟେ ତାଙ୍କର ଜୀବନରେ ଗୋଟେ ମୁଁ ବିଷମ ବ୍ୟବହାର କଥା କହୁଛି, ବୈଷ୍ଣବମାନଙ୍କୁ ନିଜର ବୁଦ୍ଧି ତୁଳନା ଯଦି ଆପଣ ଜ୍ଞାନ କରିବେ ମାନେ ଆପଣ ଅପରାଧ ହେଇଯିବେ। ସେ ଗୋଟେ କଥା କହିଲେ ମହାରାଜ ଯେତେବେଳେ ମନ୍ଦିର ତିଆରି ହେବ ଆମକୁ ଟାଇମ୍ ଦେଲେ ତୁମକୁ 3 ମାସ ଭିତରେ ମନ୍ଦିର କମ୍ପ୍ଲିଟ୍ ହେବ। କାରଣ ମୁଁ ପୂଜାରୀ ଥିଲି, ମୁଁ ନିଜେ ଯେଉଁଦିନ ଲାଷ୍ଟରେ ମାର୍ବଲ ବସିଲା, କାରଣ ରାତିରେ ଆମେ ମନ୍ଦିର ସଫା କଲୁ, ତା ଦେହରେ ଠାକୁର ବସିବେ, ମାର୍ବଲ ବସେଇକି ମିସ୍ତ୍ରୀ ଆସୁଛନ୍ତି, ଆମେ ଘର ଭିତରେ ବସୁଛୁ। ମହାରାଜ କହିଥିଲେ 3 ମାସ ଭିତରେ ତୁମକୁ ସାରିବାକୁ ପଡ଼ିବ। କିନ୍ତୁ ସେମାନେ ଯେତେବେଳେ କାମ କଲେ, ସେମାନେ ମୁସଲମାନ ଲୋକ ନା, ସେମାନେ ଆମିଷ ନହେଲେ କାମ କରେ। ଆଉ କେତେ ଫୁଟ ଉପରେ ମନ୍ଦିରଟା ଚିନ୍ତା କରନ୍ତୁ, ସେମାନେ ତ ଆମିଷ ଖାଇଛନ୍ତି। କିନ୍ତୁ ଆମର ଯେତେବେଳେ ପ୍ରଭୁମାନେ ଥିଲେ, ସେମାନେ କହିଲେ ନା ଏଠି ଆମିଷ ରୋଷେଇ, ମହାରାଜ ନାହାନ୍ତି, ବିଦେଶ ଯାଇଛନ୍ତି, ଆଙ୍କର ଖାଇବା ପିଇବା ସବୁ ବନ୍ଦ କରିଦେଇଛନ୍ତି, ଏଠି ଆମିଷ ଖାଇପାରିବେ। ତେଣୁ ମହାରାଜ ଆସିକି ଦେଖିଲେ, ଆରେ କାମ ତ କ'ଣ ଏତିକି ହେଇଛି, ତ ସରିବନି, ପ୍ଲାଷ୍ଟର ସରିବନି, କିଛି ସରିବନି ତ କାମ। ମିସ୍ତ୍ରୀକି ପଚାରିଲେ ଯେ କାମ କାହିଁକି ହଉନି? ନା ଆଜ୍ଞା କାମ କମ ହଉଛି ଏଇଥିପାଇଁ ଟିକେ ଏମାନେ ସିଏ ଯେ ନୟନା ମିସ୍ତ୍ରୀ, ଝାଡ଼ି ମିସ୍ତ୍ରୀ, ସିଏ ଆମିଷ ଖାଏନି। ସେ ମୁଁ ସିନା ଆମିଷ ଖାଏନି, କିନ୍ତୁ ଏ ତ ଆମିଷ ନ ଖାଇଲେ କାମ କରିପାରିବେ, ଏମାନଙ୍କର ହାବିଟ୍ ସେୟା। କିନ୍ତୁ ଆପଣ ଭକ୍ତମାନେ ମନା କରିଦେଇଛନ୍ତି ଏଠି ସେମାନେ ଆମିଷ ଖାଇପାରିବେନି, ରୋଷେଇ କରିପାରିବେନି। ମହାରାଜ ସାଙ୍ଗେ ସାଙ୍ଗେ ରାଗିଗଲେ, କହିଲେ କିଏ ସେ ମନା କରିଛି? ନା ସିଏ ଭକ୍ତ। ନା ଡାକ ତାକୁ। ତୁମେ କାହିଁକି ମନା କଲ ତାଙ୍କୁ ଆମିଷ ଖାଇବା ପାଇଁ? ଆମର କୃଷ୍ଣ ସେବାଟା ଦରକାର। ସେ ଯଦି ବାହାରେ ଆମିଷ ଖାଇକି ଆସେ, ସେ ମନ୍ଦିରରେ କାମ କରିବ। ସେ ମନ୍ଦିରରେ କାମ କରୁଛି କି ନାହିଁ? ସେ ତୁମ ଆଗରେ ଆସି ଏଇଠି ଯଦି ରୋଷେଇ କରିକି ଖାଉଛି, ଆମର ତ ମନ୍ଦିର ପ୍ରତିଷ୍ଠା ହେଇନି, ମନ୍ଦିର ତ ପ୍ରତିଷ୍ଠା ହେଇନି ନା। ସେ ଯଦି ଆମିଷ ସେଠି ଖାଇକି ଆମର କୃଷ୍ଣଙ୍କର ଅଧିକ ସେବା କଲା, ସେ ତ ଅଧିକ କୃପା ପାଇବ। ଆମର ସେବାଟା ଶୀଘ୍ର ସିଏ ଆମର ସେବା ହବ। ତୁମେ ଭଗବାନଙ୍କ ସେବାର ବାଧକ କଲ, ତାର କ'ଣ ଉପକାର କଲା? ଆରେ, ତୁମେ ଏଇଠି ଆମିଷଟା ବନ୍ଦ କରିଦେଲେ ସେ କ'ଣ ଆମିଷଟା ଛାଡ଼ିଦେବ କି? ଆମର କୃଷ୍ଣଙ୍କର ସେବା ହେଇପାରିବନି, କାରଣ ସେ ଗୋଟେ କର୍ମୀ ଲୋକ। ଆମର କୃଷ୍ଣଙ୍କର ସେବା ଦରକାର। ତେଣୁ ଆମେ ଏଭଳି ନିୟମରେ ଚାଲିଲେ ହେବନି। ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ ସେ ବାଲ୍ୟଗୋପାଳ ପ୍ରଭୁ, ମୁଁ କହୁଥାଏ ଦେଖ, ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ ମହାରାଜ, କହିଲେ ନା, ଆଜିଠୁ ତୁମେ ଆମିଷ ଖାଇବ, କିନ୍ତୁ ଆମର କୃଷ୍ଣ ସେବା ଅଧିକ ଦରକାର, ତୁମେ ଫିନିଶ କରିକି ମନ୍ଦିର ମଧ୍ୟ। କେହି ଜଣେ ସାଧାରଣ ବିଚାରଧାରାରୁ ବିଚାର କରେ, ସେ ସାଧୁ ହେଇ କେମିତି ଆମିଷ ଖାଇବା ପାଇଁ କହିଗଲେ? ନା, ସାଧୁ ଗୁରୁ ତାଙ୍କର ଗୁରୁଙ୍କର ଆଦେଶକୁ ପାଳନ କରିବା ପାଇଁ ହେଲେ ସବୁ କିଛି କରାଯାଇପାରେ। ବୈଷ୍ଣବ ସମାଜରେ ଏଭଳି ବହୁତ ଉଦାହରଣ ଅଛି, ମର୍ଡର କରିକି ମନ୍ଦିର କରିଛନ୍ତି ଗୁରୁଙ୍କ ପାଇଁ। ମୁଁ କହୁଥିଲି, ସେ କହିଛି, ସେ ଲୀଳା ଚୈତନ୍ୟ ଚରିତାମୃତରେ ଥିବ। ଦସ୍ୟୁଗିରି କଲେ, ସବୁ ନୌକାରେ ନେଇଗଲେ ସବୁ ମହାଜନମାନଙ୍କୁ। ନୌକା ମନ୍ତ୍ର ଜାଣିଥିଲେ, ନୌକାକୁ ବୁଡ଼େଇକି ମାରିଦେଲେ, ସେ ଧନ ଆଣିଲେ, ମନ୍ଦିର ତିଆରି କଲେ। କାରଣ ତାଙ୍କ ଗୁରୁ କହିଛନ୍ତି ମନ୍ଦିର କର। ଏମାନେ ଯୋଉଠି ରହିଛନ୍ତି ସେମାନେ ଧନୀ ଲୋକ, ସେମାନେ ଧନ ଦଉନାହାନ୍ତି, ମାରିକି ମନ୍ଦିର କଲେ, ଗୁରୁ ସେବା। ତେଣୁ ବୈଷ୍ଣବ ମାନଙ୍କର ବିଷମ ବ୍ୟବହାରକୁ ଦେଖିବା ଉଚିତ ନାହିଁ। କେତେବେଳେ କ'ଣ କରୁଛନ୍ତି, କାହିଁକି କରୁଛନ୍ତି, ସେଠି why put କର ନା। ସାଧୁଗୁରୁଙ୍କର କାର୍ଯ୍ୟ ଭିତରେ କାହିଁକି ପ୍ରଶ୍ନ କରିବାର ତୁମର ରାଇଟ୍ସ ନାହିଁ। ଯାହା କରିଛନ୍ତି ବାସ୍ ସବୁ ଠିକ। ଆଉ ଯଦି ସନ୍ଦେହ ଆସୁଛି ମାନେ ଛାଡ଼ିଦିଅ, ସେଥିରେ ମୁଣ୍ଡ ପୁରାନି, ପୁରାଇଲା ମାନେ ସବୁ ସର୍ବନାଶ ହେଇଯିବ। ଯେଭଳି ଉଦାହରଣ ଦେଉଛନ୍ତି ଭୃଗୁ। ଭୃଗୁ ହେଉଛନ୍ତି ବୈଷ୍ଣବ ପ୍ରଧାନ, ଅହର୍ନିଶି ଭଗବାନଙ୍କର ଚିନ୍ତା କରୁଛନ୍ତି, କିନ୍ତୁ ଭଗବାନଙ୍କର ବକ୍ଷକୁ ପଦାଘାତ କଲେ କି ସେ ହେଉଛନ୍ତି ଶ୍ରେଷ୍ଠ ବୈଷ୍ଣବ। ଏଇଟା କେମିତି ବିଷମ ବ୍ୟବହାର ହେଲା? ଭଗବାନଙ୍କୁ ସେ ଲାତ ମାରିଲେ, କିନ୍ତୁ ଏକ ନମ୍ବର ବୈଷ୍ଣବ ହେଲେ। କିଭଳି ହେଲେ? କିଭଳି ହେଲେ? ବିଷମ ବ୍ୟବହାର। ଏଥିରେ ମୁଣ୍ଡ ଖର୍ଚ୍ଚ କରିବ ମାନେ ତୁମେ ହାରିଯିବ। ବୃନ୍ଦାବନ ଦାସ ଠାକୁର କେତେ ସୁନ୍ଦର କଥା କହୁଛନ୍ତି। ଏ ତ ବହୁତ ବଡ଼ ଟପିକ, ମୁଁ ସର୍ଟ କରି କହୁଛି, କାରଣ ଆଜି ଏତିକି ବାଟ ଯିବାକୁ ହିଁ ପଡ଼ିବ। ଭୃଗୁ ଯେତେବେଳେ ବ୍ରହ୍ମାଙ୍କ ନିକଟକୁ ଗଲେ, କାରଣ ଭୃଗୁଙ୍କୁ ଅନୁରୋଧ କରିଛନ୍ତି, ତୁମେ ଯା ପରୀକ୍ଷା କର କିଏ ହେଉଛନ୍ତି ଶ୍ରେଷ୍ଠ। ଆପଣ କୁହନ୍ତୁ, ଭୃଗୁ ଯଦି ଭକ୍ତ, ଅହର୍ନିଶି ଚିନ୍ତା କରୁଛନ୍ତି, ସେ ତ ସିଧା ଡିସିସନ ଦେଇ ଦେଇଥାନ୍ତେ ନାରାୟଣ ହେଉଛନ୍ତି ଶ୍ରେଷ୍ଠ। ସେ ପରୀକ୍ଷା କରିବା ପାଇଁ କାହିଁ ଗଲେ? ହଉ, ଯଦି ପରୀକ୍ଷା କରିବା ପାଇଁ ଗଲେ, ତାଙ୍କୁ ପରୀକ୍ଷା କରିବା ପାଇଁ କ'ଣ ଆଉ କିଛି ଏକ୍ଜାମିନେସନ ମିଳିଲାନି? ଏକ ଲାତ ମାରିବା ଗୋଟେ ବଡ଼ ପରୀକ୍ଷା ଏଇଟା। ପୁଣି ତିନି ଜଣଙ୍କ ନିକଟରେ ତିନିଟା ପରୀକ୍ଷା କଲେ, ଯୋଉଟାକି ତାଙ୍କ ସ୍ୱଭାବ ବିରୁଦ୍ଧ କାର୍ଯ୍ୟ। ବ୍ରହ୍ମା ତାଙ୍କର ପିତା ନା, ଯିଏ ଭଗବାନଙ୍କର ଭକ୍ତ ସେ ପିତାଙ୍କୁ କିଭଳି, ପିତାଙ୍କ ନିକଟରେ କିଭଳି କାୟିକ ଅପରାଧ କରିବ? ବାବାଙ୍କୁ ଦେଖିଲେ ହଁ, ମାନସିକ ଅପରାଧ କରିବେ କିଭଳି? ବ୍ରହ୍ମାଜୀ ପଚାରୁଛନ୍ତି, ପୁତ୍ର ଭଲ ଅଛ? ତାଙ୍କ କଥାକୁ କାନ ହିଁ ଦଉନାହାନ୍ତି, ଅନାଦର କରୁଛନ୍ତି, କିଛି ଶୁଣୁନାହାନ୍ତି। ଆଉ କେତୋଟି ଜିନିଷ କରିନାହାନ୍ତି, ବିନୟ ଭାବ ନାହିଁ ତାଙ୍କର, ପୁରା ଦମ୍ଭରେ ଠିଆ ହେଇଛନ୍ତି ବାପାଙ୍କ ନିକଟରେ ଏବଂ ବ୍ରହ୍ମାଙ୍କ ନିକଟରେ। ଆଉ ଗୌରବରେ ଟିକେ ନମସ୍କାର କରୁନାହାନ୍ତି, ଆଉ ସ୍ତୁତି ବି କରୁନାହାନ୍ତି। ଭୃଗୁ ଭଳି ବୈଷ୍ଣବ, ସେ ଏଭଳି ତାଙ୍କର ଏଭଳି ଉଦ୍ଧତ ଭାବ କିଭଳି ଆସିଲା? ଜଣେ ପ୍ରଶ୍ନ କରିବା ଦରକାର। କ'ଣ ପରୀକ୍ଷା କରିବା ପାଇଁ ଭୃଗୁ ଏଇ ଜିନିଷଟା କରିନେବେ? ଜଣେ ଭକ୍ତ ଯାହାକୁ ପରୀକ୍ଷା କରିବା ପାଇଁ ହେଲେ କ'ଣ ତାର ସ୍ୱଭାବ ବିରୁଦ୍ଧ କାର୍ଯ୍ୟ ସେ କରିପାରିବ? କରିପାରିବ। ଯଦି ଆମେ ଏଟାକୁ ବିଚାର କରିବା, ତାହେଲେ ଭୃଗୁଙ୍କ ନିକଟରେ ଅପରାଧ ହେଇଯିବ। ଯେତେବେଳେ ସ୍ତୁତି କଲେ ନା, କାରଣ ଭୃଗୁଙ୍କ ମୁଣ୍ଡରେ ସେତେବେଳେ ପଶିଲା, ମୁଁ ଦେଖିବି କିଏ ପ୍ରାକୃତ ଗୁଣରୁ ଉର୍ଦ୍ଧ୍ୱରେ ଅଛନ୍ତି। ସତ୍ୱ ରଜ ତମ ଏ ତିନି ଗୁଣର ଉର୍ଦ୍ଧ୍ୱରେ କିଏ ଅଛନ୍ତି, ମୁଁ ତାକୁ ପରୀକ୍ଷା କରିବି, ତାହେଲେ ସିଏ ଶ୍ରେଷ୍ଠ। ଏବଂ ବ୍ରହ୍ମାଙ୍କ ନିକଟରେ ଦେଖିଲେ ତାଙ୍କ ନିକଟରେ ରଜ ଗୁଣ ଅଛି, ନିଜ ପିତାଙ୍କ ନିକଟରେ, ତାଙ୍କ ନିକଟରେ ମାନସିକ ଅପରାଧ କଲେ, ଫେରିଲେ। ଫେରି କେଉଁଠି ଗଲେ ନା କୈଳାସଙ୍କ ନିକଟକୁ, କୈଳାସ ପର୍ବତକୁ, ଯେଉଁଠି ମୁଁ ତ ଭୁଲିଗଲି, ବ୍ରହ୍ମାଜୀ ପୁରା କ୍ରୋଧରେ ଏତେ ପ୍ରଜ୍ୱଳିତ ହେଇଗଲେ ସତେକି ଯେଭଳି ଭସ୍ମ କରିଦେବେ ନିଜ ପୁତ୍ର ଭୃଗୁ। କିନ୍ତୁ ଯେତେ ତାଙ୍କର ଭକ୍ତମାନେ ଥିଲେ, ଉପସ୍ଥିତ ମୁନି ଋଷିମାନେ କହିଲେ, ପୁତ୍ର ଯେତେ ଭୁଲ କାମ କଲେ ବି ପିତା କ୍ଷମା ଦବ। ବ୍ରହ୍ମାଜୀ ଶାନ୍ତ ହେଇଗଲେ। ତାରପରେ ଭୃଗୁଜୀ ଜାଣିଦେଲେ, ନା, ମୋ ବାବାଙ୍କର ବି ରଜଗୁଣ ଅଛି। ବର୍ତ୍ତମାନ ଚାଲିଲେ କେଉଁଠିକି? ଶିବଜୀଙ୍କ ନିକଟକୁ। ଶିବଜୀ ସତୀଙ୍କ ପାଖରେ ବସିଛନ୍ତି, ପାର୍ବତୀଙ୍କ ପାଖରେ ଅଛନ୍ତି। ଏବଂ ଶିବଜୀ ଦେଖି, ଭୃଗୁ ହେଉଛନ୍ତି ବଡ଼ ଭାଇ ନା, କିନ୍ତୁ ଭକ୍ତ ହିସାବରେ ଶିବଜୀ ଆଲିଙ୍ଗନ କରିବା ପାଇଁ ଆସୁଛନ୍ତି ବଡ଼ ଭାଇକୁ। ଶିବଜୀ ପାର୍ବତୀଙ୍କୁ ଛାଡ଼ିକି ଆଲିଙ୍ଗନ କରିବା ପାଇଁ ଆସୁଛନ୍ତି। କିନ୍ତୁ ଯେତେବେଳେ ଆଲିଙ୍ଗନ କରିବା ପାଇଁ ଆସୁଛନ୍ତି, ଇଏ ଗାଳି ଦଉଛନ୍ତି। କିଏ? ଭୃଗୁ। ଭୃଗୁ କ'ଣ ଗାଳି ଦଉଛନ୍ତି? ଚୈତନ୍ୟ ଭାଗବତରେ ବହୁତ ସୁନ୍ଦର କଥା କହୁଛନ୍ତି। ଜ୍ୟେଷ୍ଠ ଭାଇ ଗୌରବେ আপনে ত্রিলোচন, জ্যেষ্ঠ ভাই গৌরবে আপনি ত্রিলোচন, প্রেম যোগে উঠিলা করিতে আলিঙ্গন, প্রেম যোগে উঠিলা করিতে আলিঙ্গন। ভৃগু বলে মহেশ পরশ নাই কর, ভৃগু বলে মহেশ পরশ নাই, যতক পাষণ্ড বেশ সব তুমি ধর, যতক পাষণ্ড বেশ সবে তুমি ধর, ভূত প্রেত পিশাচ স্পৃশ্য আছে যত, ভূত প্রেত পিশাচ স্পৃশ্য আছে যত, হেন সব পাষাণ্ড রাখ তুমি কাছ, হেন সব পাষাণ্ড রাখ তুমি কাছ, তোমার পরশে স্নান করিতে যায়, তোমার পরশে স্নান করিতে যা, দূরে থাকো দূরে থাকো অহে ভূতরা, দূরে থাকো দূরে থাকো অহে ভূতরা। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଶିବଜୀଙ୍କୁ ଦେଖି କହୁଛନ୍ତି, ଆରେ ଦୂରେ ଥାକ ଦୂରେ ଥାକ ଓହେ ଭୂତରାୟ, ହେ ଭୂତ ଶ୍ରେଷ୍ଠ ଭୂତଗଣଙ୍କର ନାଥ, ତୁମେ ଦୂରରେ ରୁହ, କାହିଁକି ନା ତୁମେ ଅସ୍ପୃଶ୍ୟ ଲୋକ। ଭୃଗୁ ଏ କଥା କହିପାରିବେ? ଚିନ୍ତା କରି ଦେଖନ୍ତୁ। ଭୃଗୁ କେବେ ନିନ୍ଦା କରନ୍ତି ନା ଶିବଜୀଙ୍କୁ, କିନ୍ତୁ ଏଭଳି କଥା କିଭଳି କହୁଛନ୍ତି? ସିଦ୍ଧ ବୈଷ୍ଣବର ବିଷମ ବ୍ୟବହାର। ଭୃଗୁ କହୁଛନ୍ତି ତୁମକୁ ଛୁଇଁଲେ ତୁମେ ଭୂତ ପ୍ରେତ ପିଶାଚୀ ମାନଙ୍କ ସାଙ୍ଗରେ ରୁହ, ଅସ୍ପୃଶ୍ୟ କାର୍ଯ୍ୟ ସବୁ କର, ତୁମକୁ ଛୁଇଁଲେ ସ୍ନାନ କରିବା ହଉଛି ନିୟମ, ତୁମେ କଣ ମତେ ଆଲିଙ୍ଗନ କରିବାକୁ ଆସିଛ? ଶିବଜୀ ଏ କଥା କହୁଛନ୍ତି। ଅର୍ଥାତ୍ ଏଠି ଦୁଇଟା ଅପରାଧ କଲେ, ମାନସିକ ଅପରାଧ କଲେ, କାୟିକ ଅପରାଧ ବି, ବାଚିକ ଅପରାଧ କଲେ। ବଚନରେ ଗାଳି ଦେଲେ, ମାନସରେ ବି ଘୃଣା କଲେ। ବୈଷ୍ଣବ ତୋଷଣୀରେ ବିଶ୍ୱନାଥ ବୈଷ୍ଣବ ତୋଷଣୀରେ ଜୀବ ଗୋସ୍ୱାମୀ କହୁଛନ୍ତି, ତଦେବಂ ବ୍ରାହ୍ମଣ ସତ୍ୱବାଧମ ରଜଦର୍ଶିତମ ଶିବସ୍ୟ ତମବାଦ ସତ୍ୱବାନ ତମସଦର୍ଶିତମ। ସେ କହୁଛନ୍ତି ବ୍ରହ୍ମ କାହିଁକି ଶିବଜୀଙ୍କ ନିକଟକୁ ଗଲେ ନା, ବ୍ରହ୍ମାଜୀ ଇଏ ଭୃଗୁ ଦେଖିଲେ ବ୍ରହ୍ମାଙ୍କର ନିକଟରେ ରଜଗୁଣ ଅଛି, ପ୍ରାକୃତ ରଜଗୁଣ ଅଛି, ଏବଂ ଶିବଜୀଙ୍କ ନିକଟରେ ଦୁଇଟି ଗୁଣ ଅଛି, ପ୍ରାକୃତ ରଜଗୁଣ ଅଛି ଏବଂ ପ୍ରାକୃତ ତମ ଗୁଣ ମଧ୍ୟ ଅଛି। କାରଣ ତମ ଗୁଣ ଅଛି ବୋଲି ବର୍ତ୍ତମାନ ତାହେଲେ ଶୁଣିଦେଲେ ମୋତେ ଭୂତ ଶ୍ରେଷ୍ଠ କହିଲେଣି, କ'ଣ ଛୁଇଁଲେ ସ୍ନାନ କରିବାକୁ ପଡ଼ିଲେଣି। ଶିବଜୀ ସାଙ୍ଗେ ସାଙ୍ଗେ ତ୍ରିଶୂଳ ଉଠେଇଲେ, ଭାଇକି ମାରିବା ପାଇଁ ବାହାରିଲେ। ସତୀ ଥିଲେ ବୋଲି ରକ୍ଷା ପାଇଗଲା। ସତୀ କହିଲେ କ'ଣ ଭାଇକି ମାରିବା ପାଇଁ ଯାଉଛି, ତୁମର ବାବାଙ୍କର ସେ ପୁତ୍ର, ତୁମେ ତୁମର ନିଜର ଭାଇ ଭକ୍ତ ଶ୍ରେଷ୍ଠ ମାରିବା ପାଇଁ ଯାଉଛ। ସତୀ କହିଲେ ତୁମର କଳଙ୍କ ଲାଗିଯିବ, ଏ କାର୍ଯ୍ୟ କରନି। ସତୀ ଅନୁରୋଧ କଲେ ବୋଲି ଶିବଜୀ ରହିଲେ, ନହେଲେ ତ ମାରି ଦେଇଥାନ୍ତେ ଭୃଗୁ। ସେଠି ଭୃଗୁ ବି ବୁଝିଗଲା, ଆଚ୍ଛା ଭାଇର କେତେ ଯେ ତାକତ ମୁଁ ବି ବୁଝିନେଲି। ବାପାଙ୍କ କଥା ବୁଝିନେଲେ, ଭାଇଙ୍କ କଥା। ବର୍ତ୍ତମାନ ଚାଲିଲେ ସିଧା ବୈକୁଣ୍ଠକୁ। ଏବଂ ବୈକୁଣ୍ଠ କେଉଁଠି ଗଲେ? ଯେଉଁଠି ଲକ୍ଷ୍ମୀ ପାଦ ଚାପୁଛନ୍ତି, ନାରାୟଣଙ୍କର ସିଧା ବେଡରୁମକୁ ଚାଲିଲେ। ବେଡରୁମକୁ ଗଲେ ଆଉ କଥା ଭାଷା ନାହିଁ, ଅଲକ୍ଷ୍ୟରେ ଗୋଟେ ଲାତ ଲଗେଇଲେ। ଚାହିଁ ଜାଣି ଶୁଣିକି ଗୋଟେ ଚାପଡ଼ା ମାରିବା ଆଉ ନ ଜାଣିକି ଚାପଡ଼ା ମାରିବା କେତେ ପାର୍ଥକ୍ୟ ଦେଖନ୍ତୁ। ଜାଣି ଶୁଣିକି ମାରିଥିଲେ ତ ବରଂ ବିଷ୍ଣୁ ଟିକେ ଜାଣିଥାନ୍ତେ, ଅଜାଣତରେ ଗଲେ ହଠାତ୍ ଗୋଟେ ଲଗେଇଦେବେ। ଆଗେ ଜାଣିଥିବେ ବିଷ୍ଣୁଙ୍କର କ'ଣ ଅବସ୍ଥା ହେଇଥିବ, ଏବାର ଧ୍ୟାନ ଫ୍ୟାନ ଭାଙ୍ଗି ଯାଇଥିବ ସବୁ। ଗୋଟେ ଲାତ ଲଗେଇଦେଲେ। ସଂସାର ଜୀବମାନେ ଏତେ ଦୁଃଖରେ ରହିଛନ୍ତି, ଏଠି ଲକ୍ଷ୍ମୀଙ୍କର ଘଷା ମୋଡ଼ା ଖାଇକି ଆରାମରେ ଅଛନ୍ତି, କାହାର ଦୁଃଖ ବୁଝିବାର ନାହିଁ, କ୍ଷୀର ସାଗର ଶୋଇକି ବଡ଼ ଆରାମରେ ରହିଛନ୍ତି। ଇଏ ଭଗବାନଙ୍କ ଲୋକ ଜଗତରେ ପୂଜା କରୁଛନ୍ତି। ଭଗବାନ ଲଗେଇଲେ ଗୋଟେ, ମାରି ସାରି କଥା କହୁଛନ୍ତି। ଭଗବାନ ତ ଉଠିଲେ ସାଙ୍ଗେ ସାଙ୍ଗେ ଗୋଟେ ଅପରାଧୀ ଭଳି, ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଗୋଟେ ଅପରାଧୀ ଭଳି ନିଜେ ଲକ୍ଷ୍ମୀଙ୍କ ସହିତ ଚରଣ ଧୋଇଲେ ଏବଂ ଅପରାଧ କ୍ଷମା କଲେ। ଆଜ୍ଞା ଆପଣ ବୈଷ୍ଣବ ପ୍ରବର, ମାନେ କଥା ବହୁତ ବିସ୍ତାର ଅଛି, ସୁନ୍ଦର ସୁନ୍ଦର, ଆପଣ ପଢ଼ି ନେବେ ଚୈତନ୍ୟ ଭାଗବତ ନବମ ଅଧ୍ୟାୟ ଅନ୍ତରୀଳା। ଆପଣ ବୈଷ୍ଣବ ପ୍ରବର, ଆପଣ ଆସିବାର ଖବରଟା ମୁଁ ପାଇଲିନି, ମୋର ଅପରାଧ ହେଇଗଲା, ଆପଣ ମୋତେ ଟିକେ କ୍ଷମା କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ପାଦ ଧୋଇଲେ, ତାଙ୍କର ଜଡ଼କୁ ମସ୍ତକରେ ଦେଲେ ଏବଂ ମସ୍ତକରେ ଦେଇ କହୁଛନ୍ତି, ବର୍ତ୍ତମାନ ମୁଁ ପବିତ୍ର ହେଇଗଲି, ମୁଁ ପବିତ୍ର ହେଇଗଲି। ପ୍ରଥମେ କହୁନାହାନ୍ତି, ଯେତେ ବ୍ରହ୍ମାଣ୍ଡ ମୋ ଶରୀରରେ ଅଛନ୍ତି ଏବଂ ଯେତେ ଦିଗପାଳ ମାନେ ଅଛନ୍ତି, ମୁଁ ପବିତ୍ର ହେଲି, ଏ ବ୍ରହ୍ମାଣ୍ଡ ପବିତ୍ର ହେଲା, ପ୍ରତ୍ୟେକ ଜୀବମାନେ ପବିତ୍ର ହେଲେ, ଆଉ ଦିଗପାଳ ମାନେ ପବିତ୍ର ହେଇଗଲେ। କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ହେଲା, ତୁମେ ସମସ୍ତଙ୍କୁ ପବିତ୍ର କରିଦେଲ, ଆଉ ମୁଁ ତୁମ ପାଇଁ ଗୋଟିଏ ପ୍ରାର୍ଥନା କରୁଛି ସବୁ ସମସ୍ତଙ୍କ ନିକଟରେ, ପାଦୋଦକ ଦିଆ ଆଜି କରିଲ ପବିତ୍ର, ଅକ୍ଷୟ ହୋଇଆ ରହୁ ତୁମାର ଚରିତ୍ର। ତୁମେ ତୁମର ପାଦୋଦକ ଦେଇକି ମୋତେ ପବିତ୍ର କଲ, ସମସ୍ତଙ୍କୁ ପବିତ୍ର କଲ। ହେ ବୈଷ୍ଣବ ପ୍ରବର, ମୁଁ ପ୍ରାର୍ଥନା କରୁଛି ତୁମର ଚରିତ୍ରଟା ସବୁଦିନ ପାଇଁ ଏଭଳି ପବିତ୍ର ଅକ୍ଷୟ ହେଇକି ରହୁ, ସମସ୍ତେ ଘୋଷନ୍ତୁ ତୁମର ନାମ। ଯେ ଭଗବାନଙ୍କୁ ଇଏ ଲାତ ଏଇଥିପାଇଁ ମାରିଥିଲା ଯେ ଭଗବାନ ପ୍ରକୃତରେ ଆକୁ ରିସେପସନ୍ ଠିକ୍ସେ ଦେଇପାରିଲେନି, ଆଟଲିଷ୍ଟ ରିସେପସନ୍ ରୁମ୍ରେ କାହାକୁ ରଖିନଥିଲେ ଯେ ଭୃଗୁ ଆସିଲେ ବୋଲି ଜଣେଇ ନଥିଲେ। ଭଗବାନ ଭୁଲ କରିଛନ୍ତି। ତୁମେ ଏଇଟାକୁ ଜଗତରେ କୀର୍ତ୍ତି, ଯେତେବେଳେ କିଏ ଭୃଗୁଙ୍କ ଚରିତ୍ର ଜାଣିବ, ସେ ଜାଣିବ ଯେ ଭଗବାନ ଅପରାଧ କରିଛନ୍ତି ଭୃଗୁ ନିକଟରେ, ଆଉ ତୁମର କୀର୍ତ୍ତି ଘୋଷିତ ହଉ ଯେ ଭଗବାନ ଏଇଭଳି କହୁଛନ୍ତି। ମନୋଭାବଟା ବାସ୍ତବିକ ଭଗବାନଙ୍କର ଏଇଆ। ଭଗବାନ ଜଗତର ସବୁ ଜୀବଠାରୁ ହିଁ ହେଉଛନ୍ତି ତାଙ୍କର ମନୋଭାବ ଅତି ନୀଚ, ସବୁବେଳେ ସବୁବେଳେ ନିଜକୁ ହୀନ ଜ୍ଞାନ କରନ୍ତି। ଆଉ ଜଗତରେ ସବୁଠୁ ଖତରନାକ ପ୍ରାଣୀ ମଣିଷ, ସବୁଠୁ ହୀନ ହେଇଛି, ସବୁଠୁ ଉତ୍ତମ ଜ୍ଞାନ କରେ। ଭଗବାନ କେବେ ହେଲେ ନିଜକୁ ଶ୍ରେଷ୍ଠ ଜ୍ଞାନ କରିନାହାନ୍ତି, ସବୁବେଳେ ନିଜକୁ ଅଧମ ଭାବନ୍ତି। ଆଉ ମଣିଷ ତ ଭଗବାନ ଏମିତି ଗୋଟେ ଜନ୍ତୁ ସୃଷ୍ଟି କରିଛନ୍ତି, କିଛି ଗୁଣ ନଥିଲେ ବି ଆମେ ଉତ୍ତମ ଜ୍ଞାନ କରୁଛେ। ତେଣୁ ଭଗବାନ ଯେତେବେଳେ ଏଭଳି ସରିଯାଇଛନ୍ତି, ଏ ଲୀଳାଟି ସରିଯାଇଛନ୍ତି, ବର୍ତ୍ତମାନ ବୃନ୍ଦାବନ ଦାସ ଠାକୁର ସୂକ୍ଷ୍ମ ସୂକ୍ଷ୍ମ ପ୍ରଶ୍ନ ଉଠାଉଛନ୍ତି। ଆଚ୍ଛା, ଜଣେ ଯୁକ୍ତି କରୁ, ଭୃଗୁ ଭଳି ବୈଷ୍ଣବ କାହିଁକି ଏଭଳି ଉପାୟ ଗ୍ରହଣ କଲେ? ସିଦ୍ଧ ବୈଷ୍ଣବର ବିଷମ ବ୍ୟବହାର। ଭୃଗୁ ତାଙ୍କର ସ୍ୱଭାବ ବିରୁଦ୍ଧ କାମ କଲେ। ଭୃଗୁ ଯେହେତୁ ଶ୍ରେଷ୍ଠ ଭକ୍ତ, ସେ ବାବାଙ୍କୁ କେବଳ ଅପରାଧ କରିପାରିବେ ନା, ବାପାଙ୍କୁ କେବଳ ମାନସିକ ଭାବରେ ବାପାଙ୍କୁ ସମ୍ମାନ ନ ଦେଇକି ରହିପାରିବେ ନା, ଆଉ ଶିବଜୀଙ୍କୁ ଏଭଳି ଗାଳି ଦେଇକି ମନରେ ଖରାପ ଭାବିପାରିବେ ନା, କିମ୍ବା ବିଷ୍ଣୁଙ୍କ ନିକଟରେ କାୟିକ ବାଚିକ ମାନସିକ ପାଦରେ ଲାତ ମାରିଲେ, ମୁଖରେ ଗାଳି ଦେଲେ, ମନରେ ତ କହିଲେ ଇଏ ପୁରା ଅଳସୁଆ ଶୋଇକି ଏଠି ରହିଛନ୍ତି। କାୟିକ ବାଚିକ ମାନସିକ ତିନୋଟି ଅପରାଧ କଲେ, ଏଇଟା ସମ୍ଭବ କିଭଳି? ବୃନ୍ଦାବନ ଠାକୁର କହୁଛନ୍ତି ଏହାର ବିଚାର କିଛି କରିହବ ନା, ନା ଇଏ ଅଗମ୍ୟ ଜିନିଷ। କାରଣ ବୈଷ୍ଣବଙ୍କର ବ୍ୟବହାର ଭିତରେ କେହି ପ୍ରବେଶ କରିପାରିବେ ନା। ଏଠି କହୁଛନ୍ତି ଅବୋଧ୍ୟ ଅଗମ୍ୟ ଅଧିକାରୀ ବ୍ୟବହାର, ଅବୋଧ ଅଗମ୍ୟ ଅଧିକାରୀ ବ୍ୟବହାର, ଇୟା ବଇ ସିଦ୍ଧାନ୍ତ ନା ଦେଖ ଇୟାର, ଇୟା ବଇ ସିଦ୍ଧାନ୍ତ ନା ଦେଖି କିଛି ଆର, ମୂଲେ କୃଷ୍ଣ ପ୍ରବସିଆ ଭୃଗୁତ ଦେହତେ, ମୂଳେ କୃଷ୍ଣ ପ୍ରବେଶିଆ ବୃନ୍ଦାବନ ଦାସ ଠାକୁର କହୁଛନ୍ତି ଅବୋଧ୍ୟ ଅବୋଧ୍ୟ ଅଗମ୍ୟ, ତା ଭିତରେ ପଶି ହେବ ନା। ବୈଷ୍ଣବମାନେ କ'ଣ ବ୍ୟବହାର କରନ୍ତି, ସେ ବୋଧଗମ୍ୟ ନୁହେଁ କିମ୍ବା ତାଙ୍କ କାର୍ଯ୍ୟ ଭିତରେ ମଥା ଖେଳେଇକି ବି ଜାଣି ହେବ ନା। ଦେଖନ୍ତୁ ତାର ସମାଧାନ ଗୋଟିଏ। କ'ଣ ସମାଧାନ ସେ କହୁଛନ୍ତି ନା, ଭୃଗୁ ଯେତେବେଳେ ମୁନି ଋଷିମାନେ ସମସ୍ତେ କହିଲେ ତୁମେ ଯାଅ, କିଏ ଶ୍ରେଷ୍ଠ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ କିଏ ଶ୍ରେଷ୍ଠ ଦେବତା ତୁମେ ପରୀକ୍ଷା କର। ଯେଉଁ ସମୟରେ ଏଇ ଆଦେଶ ପାଇଛନ୍ତି ଭୃଗୁ ଚିନ୍ତା କରନ୍ତି ମୁଁ ଯିବି, ଭୃଗୁଙ୍କ ଶରୀରରେ କୃଷ୍ଣ ପ୍ରବେଶ କଲେ। ଭୃଗୁଙ୍କ ଶରୀରରେ ଭଗବାନ ଶ୍ରୀକୃଷ୍ଣ ପ୍ରବେଶ କରିଛନ୍ତି। ଏଠି କହୁଛନ୍ତି ମୂଲେ କୃଷ୍ଣ ପ୍ରବେଶିଆ ଭୃଗୁତ ଶରୀରେ, କୃଷ୍ଣ ଭୃଗୁଙ୍କ ଶରୀରରେ ପ୍ରବେଶ କଲେ। ଆଉ କାହିଁକି ପ୍ରବେଶ କଲେ ନା, କରାଇତେ ଭକ୍ତିର ମହିମା ପ୍ରକାଶିତେ, ଭକ୍ତିର ମହିମାଟାକୁ ପ୍ରକାଶ କରିବେ। କାରଣ ଭୃଗୁ ଭଗବାନ ଜାଣିଲେ ଭୃଗୁ ଯାଉଛି ମାନେ ପରୀକ୍ଷା କରିବା ପାଇଁ, ଆରେ ବ୍ରହ୍ମାଜୀ ବି ମୋର ଭକ୍ତ, ଶିବଜୀ ବି ମୋର ଭକ୍ତ, ଆଉ ଭୃଗୁ ତ ନିଜେ ଭକ୍ତ, ଆଉ ଯିଏ ପ୍ରଶ୍ନ ପଚାରିଛନ୍ତି ସେ ବି ଭକ୍ତ। ବର୍ତ୍ତମାନ ମୋତେ ବଡ଼ କରିବେ, ବିଷ୍ଣୁ କନଫର୍ମ ହେଇଗଲେଣି, ମୋତେ ଯେତେବେଳେ ବଡ଼ କରିବେ, ଆରେ ମୁଁ ତ ଭକ୍ତକୁ ବଡ଼ କରିବା ଦରକାର ନା। ଆରେ ବ୍ରହ୍ମାଜୀ ଶିବଜୀ ଯଦି ବଡ଼ ଛୋଟ ହେଇଯିବେ, ବଡ଼ ମୁଁ କାହାକୁ କରିବି? ତେଣୁ ଯିଏ ପରୀକ୍ଷା କରିବା ପାଇଁ ଯାଉଛି ମୁଁ ତାକୁ ବଡ଼ କରିବି। ତେଣୁ ଭଗବାନ କ'ଣ କଲେ, ଯେତେବେଳେ ଭୃଗୁଜୀ ଗଲେ ଭଗବାନଙ୍କୁ ବଡ଼ କରିବା ପାଇଁ, ଭଗବାନ ଜାଣିଦେଲା ଇଏ ଆସୁଛି ମାନେ ବ୍ରହ୍ମାଜୀ ଶିବଜୀ କେବେ ବଡ଼ କରିବେନି, ମୋତେ ହିଁ ବଡ଼ କରିକି ଯିବ। ପ୍ରକୃତରେ ଜଗତରେ ମୁଁ ବଡ଼, ଆରେ ମୁଁ କାହିଁ ବଡ଼ ହେବି, ମୋ ଭକ୍ତ ତ ବଡ଼ ନା। ତେଣୁ ଭୃଗୁ କ'ଣ, ଭଗବାନ କୃଷ୍ଣ କ'ଣ କଲେ ନା ଭୃଗୁଙ୍କ ଶରୀରରେ ବସିଗଲେ। ମୂଳେ କୃଷ୍ଣ ପ୍ରବେଶିଆ ଭୃଗୁର ଶରୀରେ କରାଇଲ ଭକ୍ତିର ମହିମା ପ୍ରକାଶିତ। ତେଣୁ ଭୃଗୁ ଶରୀରରେ ଭଗବାନ ବସିଗଲେ। ତେଣୁ ଭୃଗୁର ଯେଉଁ ପିତାଙ୍କ ପ୍ରତି ଯେଉଁ ଭାବନା ଆସିଛି, ଶିବଜୀ ଭାଇଙ୍କ ପ୍ରତି ଯେଉଁ ଭାବନା ଆସିଛି, ଏଇଟା ଭଗବାନ ଶ୍ରୀକୃଷ୍ଣ ଜାଣି ଶୁଣି କରିଛନ୍ତି। ଆଚ୍ଛା, ଭଗବାନ ଏଇଟା କାହିଁ କଲେ ନା ଭକ୍ତର ମାହାତ୍ମ୍ୟ ବଢ଼ିବା ପାଇଁ। ଭକ୍ତର ମାହାତ୍ମ୍ୟ କ'ଣ ବଢ଼ିଲା ଏଥିରେ ନା ଭୃଗୁ ଯେତେବେଳେ ଲାତ ମାରିଛନ୍ତି, ଭଗବାନ ଦେଖାଉଛନ୍ତି ଦେଖ ସିଏ ବଡ଼ କରିବା ପାଇଁ ଆସିଥିଲା ମୋତେ, କିନ୍ତୁ ଇଏ ମୋ ଠାରୁ କେତେ ବଡ଼, ଇଏ ମୋ ଠାରୁ କେତେ ବଡ଼। ଜଗତରେ ସବୁ ମୁନି ଋଷିମାନେ କିଏ ପୂଜ୍ୟ ଏଇଟା ବିଚାର କରିବା ପାଇଁ ଆସିଥିଲେ, କିନ୍ତୁ ତୁମେ ସବୁ ମୁନି ଋଷି ଜାଣିବା ଦରକାର ଭକ୍ତ ମୋର ପୂଜ୍ୟ। ସେଥିପାଇଁ ଭୃଗୁଙ୍କୁ ପୂଜା କଲେ, ପାଦ ଚରଣ ଧୋଇକି ନିଜେ ପବିତ୍ର ହେଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଭୃଗୁଙ୍କ ଶରୀରରେ ପଶିକି କାର୍ଯ୍ୟ କରିଛନ୍ତି। କିନ୍ତୁ ସେ ଏତେ ଏତେ ବଡ଼ କାର୍ଯ୍ୟ କରିସାରିଲା ପରେ ଜଣେ ବିଚାର କରିବ, ଆରେ ଭୃଗୁ କେମିତି ଶ୍ରେଷ୍ଠ ଭକ୍ତ ହେଲେ? ଏବଂ ଭଗବାନ ତ ଆଶୀର୍ବାଦ ଦେଇ କହିଲା ଆଜିଠୁ ତୁମର ଅକ୍ଷୟ କୀର୍ତ୍ତି ରହିବ ଏବଂ ବକ୍ଷରେ ବାମ କରରେ ଆଜି ବି ଶ୍ରୀବତ୍ସ ଲାଞ୍ଛନ, ଗୋଟିଏ ସ୍ୱର୍ଣ୍ଣ ଲକ୍ଷ୍ମୀ ରହିଛନ୍ତି, ସ୍ୱର୍ଣ୍ଣରେଖା ଅଛି ଭଗବାନଙ୍କର ଯେଉଁ ବକ୍ଷ ଦେଶର ଉପର ଭାଗରେ ବାମ କଡ଼ରେ ଗୋଟିଏ ସ୍ୱର୍ଣ୍ଣ ଚିହ୍ନ ଅଛି, ସ୍ୱର୍ଣ୍ଣ ଚିହ୍ନ ସେ ଶ୍ରୀବତ୍ସଙ୍କର ଅଛି, ଆଜି ଭଗବାନ ଧାରଣ କରି ରଖିଛନ୍ତି। ଆରେ ମୋତେ ଜଗତରେ ପୂଜ୍ୟ କରିବା ପାଇଁ ମୁନି ଋଷିମାନେ ପଠେଇଥିଲେ, କିନ୍ତୁ ଦେଖ ଭକ୍ତ ମୋର ପୂଜ୍ୟ। ତେଣୁ ବୃନ୍ଦାବନ ଦାସ ଠାକୁର କହୁଛନ୍ତି ବୈଷ୍ଣବକୁ ନ ଚିହ୍ନି ପାରିଲା ଏଭଳି ଅପରାଧ ହେଇଯିବ, ସିଦ୍ଧ ବୈଷ୍ଣବର ବିଷମ ବ୍ୟବହାର। ସେଥିପାଇଁ କ'ଣ କରିବା ଦରକାର ଏତିକି କହି ଆମେ କଥାକୁ ବିଶ୍ରାମ ଦେବା। ବୃନ୍ଦାବନ ଦାସ ଠାକୁର ଅଧ୍ୟାୟ ଶେଷରେ, ଚୈତନ୍ୟ ଭାଗବତ ଶେଷରେ ଏଇ କଥା କହୁଛନ୍ତି, ସାବଧାନ ଯେ ଅଧିକାରୀ ବୈଷ୍ଣବେର ନା ବୁଝି ବ୍ୟବହାର, ଅଧିକାରୀ ବୈଷ୍ଣବେର ନା ବୁଝି ବ୍ୟବହାର, যে জন নিন্দই তার নাহি নিস্তার, যে জন নিন্দই তার নাহি নিস্তার, অধম জনের আচার যেন ধর্ম, অধম জনের আচার যেন ধর্ম, অধিকারী বৈষ্ণবে করে সেই কর্ম, অধিকারী বৈষ্ণবে করে সেই কর্ম।
କୃପାତେ ଇହା ଜାନିବାରେ ପାରେ, କୃଷ୍ଣ କୃପାତେ ଇହା ଜାନିବାରେ ପାରେ। ଏ ବଡ଼ ସଙ୍କଟେ କେହ ମରେ ଅବା ତରେ, ଏ ବଡ଼ ସଙ୍କଟେ କେହ ମରେ ଅବା ତରେ। ଏ ବଡ଼ ସଙ୍କଟ। ଅଧିକାରୀ ବୈଷ୍ଣବର ନା ବୁଝି ବ୍ୟବହାର, ଯେ ଜନ ନିନ୍ଦଇ ତାର ନାହିକ ନିସ୍ତାର। ଅଧିକାରୀ ବୈଷ୍ଣବର ବ୍ୟବହାରକୁ ନ ବୁଝିପାରି ଯଦି ନିନ୍ଦା କରିଦେଲେ, ତାହେଲେ ଅଧମ ଜନେର ଆଚାର ଜନ ଧର୍ମ, ଅଧିକାରୀ ବୈଷ୍ଣବ କରେ ସେଇ କର୍ମ। ଅଧିକାରୀ ବୈଷ୍ଣବ ମାନେ ଅଧମ ଲୋକ ଯାହା କରନ୍ତି ସେ କାମ କରନ୍ତି। ଯଦି ନ ବୁଝିକି ଏଟାକୁ ନିନ୍ଦା କରିଦେଲ, କୃଷ୍ଣ କୃପାରେ ଏହା ଜାଣିବାରେ ପାରେ, ଏସବୁ ସଙ୍କଟ, ଏ ବଡ଼ ସଙ୍କଟ କିଏ ମରେ କିଏ ତରେ। କିଏ ତରିଯିବ, କିଏ ମରିଯିବ, ତରି ପଳେଇବେ କେହି। ଯଦି ବୈଷ୍ଣବ ଚରଣରେ କିଏ ଅପରାଧ, ଶୁଦ୍ଧ ବୈଷ୍ଣବ ଚରଣ ଅପରାଧ କରିଦେଲେ, ସାଧୁ ବୈଷ୍ଣବ ଯଦି କହିବେ ଏଇଟା ଅପରାଧୀଟାରେ ୟାକୁ ଉଦ୍ଧାର କରିବି। ଯେଭଳି ହରିଦାସଙ୍କ ନିକଟକୁ ରାମଚନ୍ଦ୍ର ଖାଁ ବେଶ୍ୟାକୁ ପଠେଇଲେ, କାରଣ ସାଧୁଙ୍କର ସୌରୀ କୃପା, ଇଚ୍ଛାମୟ କୃପା। ସାଧୁ ହରିଦାସ ରାମଚନ୍ଦ୍ର ଖାଁକୁ କୃପା କଲେନି, କିନ୍ତୁ ବେଶ୍ୟା କୃପା କରିଦେଲେ। ଦେଖ, ଏ ସୌରୀ କୃପା, ଇଚ୍ଛାମୟ କୃପା। ଯେଉଁ ଜଡ଼ ଭରତ ତାଙ୍କର ଭାଇଙ୍କୁ କୃପା କରିନଥିଲେ, ବୈଷ୍ଣବ ସମାଜକୁ କୃପା କଲେ ନା, ବ୍ରାହ୍ମଣମାନଙ୍କୁ କୃପା କଲେ ନା, କିନ୍ତୁ ତାଙ୍କୁ ନିନ୍ଦା କରି ଭର୍ତ୍ସନା କରୁଥିବା ସେ ବିଷୟ ରାଜା ରହୁଗଣକୁ କୃପା କରିଦେଲେ, ତରିଗଲେ। କିନ୍ତୁ ଆମେ ମରିଯିବା। ଏସବୁ ସଙ୍କଟ କେହ ମରେ କେହ ତରେ, କାରଣ ବିଷମ ବ୍ୟବହାର। ଆମେ ଗୁରୁଦେବଙ୍କର, ମୁଁ ତ ନିଜେ ଭୁକ୍ତଭୋଗୀ। ଆମର ସେତେବେଳେ ନୂଆ ଗାଡ଼ି ତିଆରି ହେଉଥାଏ, ହଁ, ନୂଆ ଗାଡ଼ି ଗୌରନିତାଇ ବସ୍ ତିଆରି ହେଉଥାଏ। ମଦନ ପ୍ରଭୁ ଥାନ୍ତି କଟକରେ। ମୋତେ ଗୁରୁଦେବ ପଠେଇଲେ, ତୁମେ ଗାଡ଼ିରେ ଯା, ପଦଯାତ୍ରା ହେଉଛି। ଆମର କାମ ଥିଲା ଗୁରୁଦେବଙ୍କ ଜିନିଷକୁ ନେଇ ଗୋଟେ ପଦଯାତ୍ରାରେ ଗୋଟେ ଆଇବିରୁ ଆଉ ଗୋଟେ ଆଇବିରେ ରଖିବୁ। ଯେତେବେଳେ କେନ୍ଦ୍ରାପଡ଼ା ଆଇବିରେ ପହଞ୍ଚିଲୁ, ସେଠୁ ଜିନିଷ ଆମେ ନେଇକି ଯିବୁ ଆଳିକୁ, ଗାଡ଼ି ଏମିତି ବୁଲିକି ଆସିବ। ସେଠି ଜଣେ ବୈଷ୍ଣବ ଥାନ୍ତି। କ'ଣ କେନ୍ଦ୍ରାପଡ଼ା ଯିବା, ସେ ମହାରାଜ କେନ୍ଦ୍ରାପଡ଼ା ଯିବ ମହାରାଜ, ହଁ, ଭକ୍ତଚରଣ ମହାରାଜ ସେ ଥାନ୍ତି। ଗୁରୁଦେବ ଯେତେବେଳେ ସାଧୁପ୍ରଭୁ ଥାନ୍ତି, ଭକ୍ତମାନେ ଥାନ୍ତି, ତିନି ଜଣ ଗଲେ। ଆମେ କହିଲୁ ଆମେ ଟିକେ, ସାଧୁପ୍ରଭୁ କହିଲେ ଏମାନେ ଯିବେ ଟିକେ ଦେଖିବା ନେଇ ମହାରାଜ। କହିଲେ ନା, ଗୁରୁଦେବ କହିଲେ ନା, ଏମାନେ ଯାଇପାରିବେ, ତୁମେ ଗାଡ଼ି ନେଇ ତୁମେ ଜିନିଷ ଧରିକି ଯାଅ। ନା କାହିଁକି? ନା ସେ ଅଧିକାରୀ ବୈଷ୍ଣବ, ଇଏ ମାନେ ଗଲା ମାନେ ତାଙ୍କ ଦୋଷ ଦେଖିବେ, ଏଇଟା ମରିଯିବେ, ଅପରାଧ କରି ପକେଇବେ। ଧ୍ରୁବ ମହାରାଜ କୁହନ୍ତି, ସେ ଅତି ସରଳ ଛୋଟ ପିଲା ଭଳି। ତାଙ୍କୁ ପଚାରିଲେ ଧ୍ରୁବ ମହାରାଜ, କହିଲେ ମହାରାଜ ଆପଣ ପାନ ଗୁଡ଼ାକ ଆଉ ବିଡ଼ି ଗୋଟେ ଗୋଟେ ମଝିରେ କାହିଁକି ଟାଣୁଛନ୍ତି? ମହାନ ବିଦ୍ୱାନ ସିଏ, ଯଦି ଏତେ ରସିକ ଏତେ ବିଦ୍ୱାନ, କାନ୍ଦିବେ ଭୋ ହେଇକି, ଆଉ ଖାଲି ଖରାପ ଭାଷାରେ ତାଙ୍କର ଶିଶୁକୁ ଗାଳି ଦେବେ। ମଇଆ ନା ନା, ହଁ ମଇଆ ମଇଆ ଡାକୁଥିବେ ଖାଲି ଦୁଇ ଅକ୍ଷରୀ ଭାଷାରେ, ଆଉ ନାମ କରିବେ ମାନେ ମହାପ୍ରଭୁଙ୍କ କଥା କହିବେ ମାନେ ତାଙ୍କ ଦେହରୁ ମୋ ଟାଙ୍କୁରି ଟିକେ ବୋଉ ହେଇ କାନ୍ଦିବେ। ରାଷ୍ଟ୍ରପତି ପୁରସ୍କାର ପାଇଥିଲେ ସଂସ୍କୃତରେ ସେ। କେହି ଭାରତବର୍ଷରେ କେହି ଜଣେ ବିଦ୍ୱାନ ନଥିଲେ ତାଙ୍କୁ ଚ୍ୟାଲେଞ୍ଜ କରିବେ। ଆଉ ସେ ଗୁରୁଦେବଙ୍କୁ ବହୁତ ଭଲ ପାଆନ୍ତି। ଗୁରୁ ଗୋବିନ୍ଦ କେବେ ଆସିବ, ସବୁବେଳେ ଚିଠି ଲେଖି, ଆସ ତୁମେ ଆସ, ମୁଁ ମହାପ୍ରଭୁଙ୍କ କଥା କହିବି, ଆଉ ମୋତେ ସୁଯୋଗ ପାଉନି। ଗୁରୁଦେବ ଯେତେବେଳେ ସୁଯୋଗ ପାଆନ୍ତି ଯାଆନ୍ତି। ଗୁରୁଦେବ ଯେତେବେଳେ ଆମକୁ ମନା କଲେ ଆମେ ଗଲୁ। ଧ୍ରୁବ ମହାରାଜ ଥରେ ପଚାରିଲେ, ମହାରାଜ ଆପଣ ଏଇ ବିଡ଼ି ଗୁଡ଼ାକ ପାନ ଗୁଡ଼ାକ ଖାଉଛନ୍ତି, ଶିଶୁ ଗୁଡ଼ା? ସେ କହିଲେ, ରେ ପିଲା, ମୁଁ କ'ଣ ବିଡ଼ି ଗୋଟେ ନିଶାରେ ଖାଉଛି ନା କ'ଣ? ନାଇଁ, ପାନଟା ଦାନ୍ତ ଗୁଡ଼ାକ ହୁଗୁଳି ଗଲାଣି ତ, ଏ ବିଡ଼ି ଧୂଆଁ ମତେ ଗୋଟେ ଡାକ୍ତର କହିଲେ ବିଡ଼ି ଧୂଆଁଟା ବାଜିଲେ ଆଉ ଦାନ୍ତ ପୀଡ଼ା ହବନି, କାରଣ ରାତିରେ ଉଠିକି ମୁଁ ଟିକେ ସ୍ତବସ୍ତୁତି ଟିକେ ପାଠ କରିପାରୁନି, ଦାନ୍ତଟା ଖାଲି ଛଟ ଛଟ ହେଇକି ବିନ୍ଧୁଛି, ଆଉ ବିଡ଼ି ଧୂଆଁଟା ବାଜିଲେ ସିଏ ଦାନ୍ତ ମୂଳଟା ଟିକେ ଷ୍ଟ୍ରଙ୍ଗ ହବ, ତାହେଲେ ଟିକେ ଆଉ ଯନ୍ତ୍ରଣା ରାତିରେ ତ ମୁଁ ଶୋଇପାରୁନି। ମୁଁ କ'ଣ ବିଡ଼ି ଖାଏ ମୋର ଅଭ୍ୟାସ ଥିଲା ନା କ'ଣ, ଛୁଆ ଢେଳ ତାକୁ ଛାଡ଼ିଛି। କିନ୍ତୁ ବୁଢ଼ା ବୟସରେ ମୋତେ କହୁଛି ଡାକ୍ତର ଗୋଟେ ଗୋଟେ ଖାଅ, ସେ ଧୂଆଁଟା ଟିକେ ବାଜୁ। ଆମେ ଦେଖିଲେ ହେ ଏଇଟା ବିଡ଼ି ଖିଆ ବାବାଜି, ଆମେ କହିଦେବୁ। ଅଧିକାରୀ ବୈଷ୍ଣବର ବି ସମ ବ୍ୟବହାର। ବଂଶୀଦାସ ବାବାଜୀ ମହାରାଜ ଶୁଖୁଆ ଶୁଖେଇକି ଭଜନ କରୁଥିଲେ, ଶୁଖୁଆ ଶୁଖେଇ ଦେବେ ଗଙ୍ଗା କୂଳରେ ବସିକି ଭଜନ କରିବେ। କାହିଁକି ନା ଏ ବିଷୟ ଲୋକଟା ଆସିବେ ଧନ ମାଗିବେ, ମୋର ପୁଅ ହଉନି, ମୋର ଝିଅ ହଉନି, ମୋର ଟଙ୍କା ହଉନି, ଏଇଟା ଆସିକି ଏ ଜାଣନ୍ତୁ ଏଇଟା ଶୁଖୁଆ ଖିଆ ବାବାଜୀ କେହି ନ ଆସନ୍ତୁ, ସବୁ ମୋତେ ପଳାନ୍ତୁ, ମୁଁ ଟିକେ ଶାନ୍ତିରେ ଭଜନ କରିବି।
ବ୍ୟବହାର, ସାଧୁକୁ ଚିହ୍ନି ପାରିବା ନା। ସେଥିପାଇଁ ସେ କହୁଛନ୍ତି ଅଧିକାରୀ ବୈଷ୍ଣବର ଅଧମ ଜନର ଆଚାର ଜନ ଧର୍ମ ଅଧିକାରୀ ବୈଷ୍ଣବ କରେ ସେଇ କର୍ମ। ଅଧମ ଲୋକ ଯାହା କରନ୍ତି, ଅଧିକାରୀ ବୈଷ୍ଣବ ମାନେ ବେଳେବେଳେ ସେଇ କର୍ମ କରନ୍ତି। କୃଷ୍ଣ କୃପାରେ କେହ କେହ ଜାଣିବାରେ ପାରେ, ଏସବୁ ସଙ୍କଟ କେହ ମରେ କେହ ତରେ। ଯଦି କୃଷ୍ଣ କୃପା କରିଦେବେ ଆପଣ ଜାଣିଦେବେ, ଆରେ ଇଏ ବିଷମ ଜିନିଷ ନୁହେଁ, ଆପଣ ସତର୍କ ହେଇଯିବେ, ନହେଲେ ମରିଯିବେ। ତାହେଲେ କେମିତି ଏଭଳି ମତି ଆସିବ କୃଷ୍ଣ କୃପା କରି ଆମେ ବୈଷ୍ଣବକୁ ଚିହ୍ନିବା? ଶେଷରେ ଦୁଇଟି କଥା କହି କଥାକୁ ଆମେ ବିଶ୍ରାମ ଦେବା। ସବେ ଇଥେ ଦେଖିଏ ଏକ ମହାପ୍ରତିକାର, ସବ ଇଥେ ଦେଖି ଏକ ମହାପ୍ରତିକାର, ସବାରେ କରିବ ସ୍ତୁତି ବିନୟ ବ୍ୟବହାର, ସବାରେ କରିବ ସ୍ତୁତି ବିନୟ ବ୍ୟବହାର, ଅଜ୍ଞ ହଇଲ ଏବେକ ନାମେର ଶରଣ, ଅଜ୍ଞ ହଇଲ ବେକ ନାମେର ଶରଣ, ସାବଧାନେ ଶୁଣିବେକ ମହନ୍ତ ବଚନ, ସାବଧାନେ ଶୁଣିବେକ ମହନ୍ତ ବଚନ, তবে কৃষ্ণ তান দেহ হেন শুভমতি, তবে হেন কৃষ্ণ তান দেহ দিব্যমতি, সর্বত্র নিস্তার পায় নাঠে কয়ে কতি, সর্বত্র নিস্তার পায় নাঠে কয়ে কতি। ଏ ତିନିଟି ଜିନିଷ କହିଲେ ବୈଷ୍ଣବ ଅପରାଧ ଯେଉଁ ଆମେ ନ ଚିହ୍ନିକି ଅଜ୍ଞାତରେ ହେଇଯାଉଛେ, ଏ କହୁଛନ୍ତି ସବାଇତେ ଦେଖି ଏକ ମହାପ୍ରତିକାର, ସବାରେ କରିବେ ସ୍ତୁତି ବିନୟ ବ୍ୟବହାର। ଯେଉଁ ବୈଷ୍ଣବ ଦେଖୁଛନ୍ତି ତାଙ୍କୁ ସ୍ତୁତି କରିବେ, ବିନୟ ବ୍ୟବହାର କରିବେ, ଏବଂ ଅଜ୍ଞ ହେଇ ରହିବେ ଏକ ନାମେର ଶରଣ, ସାବଧାନ ଶୁଣିବେ ଏକ ମହନ୍ତ ବଚନ। ଯେତେବେଳେ ନାମ କରୁଛନ୍ତି ମୁଁ ହେଉଛି ଅଜ୍ଞ, ଏଇ ଜ୍ଞାନରେ ଭଗବାନଙ୍କର ନାମ କରିବେ। ଆଉ ମହନ୍ତ ବଚନ, ସାଧୁଗୁରୁଙ୍କ ମୁଖରୁ ଯେତେବେଳେ ହରିକଥା ଶୁଣୁଛନ୍ତି, ସାବଧାନ ସାବଧାନ ଶୁଣିବେ ଏକ ମହନ୍ତ ବଚନ, ଅଜ୍ଞ ହେଇ ଲଇବେ ଏକ ନାମର ଶରଣ। ଯଦି ଏଇ ଦୁଇଟା ଜିନିଷ କରୁଥିବେ, ତିନୋଟି ସାଧନ ଦେଲେ, ସବାରେ କରିବ ସ୍ତୁତି ବିନୟ ବ୍ୟବହାର, ପ୍ରତ୍ୟେକ ଜୀବକୁ ସମ୍ମାନ ଦେବେ, ବୈଷ୍ଣବମାନଙ୍କୁ ସ୍ତୁତି ଆଉ ବିନୟ ବ୍ୟବହାର କରିବେ। ଏବଂ ଦ୍ୱିତୀୟରେ କହୁଛନ୍ତି ଅଜ୍ଞ ହେଇକି ନାମ କରିବେ, ନାମର ଶରଣ ନେବେ, ଆଉ ମହନ୍ତ ବଚନକୁ ସାବଧାନ ଶୁଣିବେ। ଯଦି ଏତିକି କାର୍ଯ୍ୟ କରିବେ, ତାପରେ କହୁଛନ୍ତି ତବେ କୃଷ୍ଣ ତାନ ଦେହ ହେନ ଦିବ୍ୟମତି, ସର୍ବତ୍ର ନିସ୍ତାର ପାୟ ନା ଠେକ ଏକତି। ତାହେଲେ କୃଷ୍ଣ ତାକୁ ଏଭଳି ଦିବ୍ୟମତି ଦେବେ, ସେ ମହାନ ମହାନ ବିପଦରୁ ସେ ଉଦ୍ଧାର ପାଇଯିବ, କେବେ ହେଲେ ସେ ବୈଷ୍ଣବ ଅପରାଧ କରିବା ନାହିଁ। ତେଣୁ ଆଜି ଆମେ ଏଠି ଶୁଣିଲେ ଏଇ ଯେଉଁ 8ଟି କାରଣ ବୈଷ୍ଣବ ଅପରାଧ କାହିଁକି ହୁଏ, ପ୍ରାୟ ବୈଷ୍ଣବ ନ ଚିହ୍ନି ପାରି, ତାଙ୍କର ବ୍ୟବହାରକୁ ନ ଜାଣିପାରି, ଏସବୁ ଜିନିଷ ଆମେ ଶୁଣିଲେ। କାଲିକି ଶୁଣିବା ଯେ ବୈଷ୍ଣବ ଅପରାଧର ପରିଣାମଟା କ'ଣ, ଏବଂ କାଲି ହିଁ ଆମେ ଆରମ୍ଭ କରିବା ବୈଷ୍ଣବ ଅପରାଧ କେତେ ପ୍ରକାର ଏବଂ ତାର ଡିଭିଜନ ଗୁଡ଼ିକ କ'ଣ କ'ଣ କିଭଳି, ଏଗୁଡ଼ିକ ଆମେ କାଲି ହିଁ ଆରମ୍ଭ କରିବା। ଆଜି ଏଠି କଥାକୁ ବିଶ୍ରାମ ଦେବା। ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତେ ପ୍ରସାଦ ନେଇକି ଯିବେ।
ଆଜି ପ୍ରସାଦ ଦେଇଛନ୍ତି ଆମର ଭକ୍ତ ସୂର୍ୟା ପ୍ରଭୁଜୀ, ଆମର ଷ୍ଟଲ୍ କରିଛନ୍ତି, ସେ ଆଜି ପ୍ରସାଦ ଦେଇଛନ୍ତି। ପ୍ରସାଦ ପାଇଁ ସାହାଯ୍ୟ କରିଥିବା ଭକ୍ତମାନେ ହେଲେ ଶିକ୍ଷିତ ପ୍ରଭୁ 300 ଟଙ୍କା ଦେଇଛନ୍ତି ଏବଂ ଅଚ୍ୟୁତାନନ୍ଦ ପ୍ରଭୁ 300 ଟଙ୍କା ଭିକ୍ଷା ଦେଇଛନ୍ତି ଏକାଦଶୀ ପ୍ରସାଦ ପାଇଁ। ଦାମୋଦର ପଣ୍ଡିତ ପ୍ରଭୁ 200 ଟଙ୍କା ଭିକ୍ଷା ଦେଇଛନ୍ତି ଏବଂ ଭରଦ୍ୱାଜ ଦାସ ପ୍ରଭୁ 200 ଟଙ୍କା ଭିକ୍ଷା ଦେଇଛନ୍ତି। ଦୁର୍ଯ୍ୟୋଧନ ଦାସ ପ୍ରଭୁ 200 ଟଙ୍କା ଭିକ୍ଷା ଦେଇଛନ୍ତି ଏବଂ ପଙ୍କଜ ପଞ୍ଚଜନ୍ୟ ଦାସ ପ୍ରଭୁ 100 ଟଙ୍କା ଭିକ୍ଷା ଦେଇଛନ୍ତି ଏବଂ ସନ୍ତୋଷ କୁମାର ଦାସ।